ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖୁଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable, yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି ନା କୋର୍ 8ର selection question series, yes or no? Selection question ସିରିଜର ଏଇଟା ହେଉଛି ଲେକ୍ଚର ନମ୍ବର 10। ଅଲରେଡ଼ି ନଅଟା ଲେକ୍ଚର ତୁମମାନଙ୍କୁ ଦେଇଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ଆଜିର ଲେକ୍ଚର ନମ୍ବର 10ରେ ଆମେମାନେ କ'ଣ ଡିସ୍କସନ୍ କରିବା ନା 8 ମାର୍କିଆ ଯେଉଁ ତୁମମାନଙ୍କୁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି, ସେଇ 8 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ ନମ୍ବର 9କୁ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ। ଏବଂ ଆଜି ହେଉଛି ଆମର ସିଲେକ୍ସନ୍ କୋଶ୍ଚିନ୍ ସିରିଜର ଡେ 9, ୟେସ୍ ଅର୍ ନୋ? ଏବଂ ଏଇ ଡେ 9ରେ ଆଜି ଆମେମାନେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସକୁ ଦେଖୁଛେ। କ'ଣ ନା explain feedback regulations of hormone secretion with example. Feedback regulations କହିଲେ ଆମେମାନେ କ'ଣ ବୁଝୁଛେ, ହେଲା, ଏବଂ ହରମୋନ କିପରି ଫିଡବ୍ୟାକ୍ ରେଗୁଲେସନ୍ସ କରିବାରେ ହେଲ୍ପ କରୁଛି, ତାର ବିଭିନ୍ନ ପ୍ରକାର ଯାହା ଏକ୍ଜାମ୍ପଲ ଅଛି, ତାକୁ ଆଜି ଆମେମାନେ ଡିସ୍କସନ୍ସ କରିବା। ତ ଚାଲ, ବର୍ତ୍ତମାନ ଆମେମାନେ ଡେରି ନକରି ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 9। ଆଚ୍ଛା, ତୁମମାନେ ସମସ୍ତେ ଏଇ ଜାଗାରେ ଦେଖିପାରୁଥିବ, ଏଇଟା ହେଉଛି ତୁମର feedback regulation of hormone secretion with example. ଏକୁ ମୁଁ ତୁମମାନଙ୍କୁ ପଢେଇବି, କିନ୍ତୁ ତୁମମାନେ ସମସ୍ତେ ଜାଣିଛ, କନସେପ୍ଟ ନ କହିଲା ପର୍ଯ୍ୟନ୍ତ ମୁଁ ଏକୁ ପଢେଇବି ନାହିଁ, ୟେସ୍ ଅର୍ ନୋ? ତ ଆଗ ତୁମମାନଙ୍କୁ ମୁଁ କନସେପ୍ଟ କହିବି, କନସେପ୍ଟ ପରେ ପରେ ତୁମମାନଙ୍କୁ ଏସବୁ ଜିନିଷ ପଢେଇଦେବି, ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଆମେମାନେ କନସେପ୍ଟ ଉପରକୁ ଯିବା, ୟେସ୍ ଅର୍ ନୋ? ଆଚ୍ଛା, କନସେପ୍ଟଟାକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି, ତମେମାନେ ଜାଣିପାରିବ। ତୁମେମାନେ ଏଠି ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ତମକୁ ଦେଖେଇଛି କ'ଣ? ତମେ କହିବ, ସାର୍, ଏଇଟା ଆପଣ ଆଗରୁ ପଢେଇଛନ୍ତି ମଧ୍ୟ। ୟେସ୍, ତୁମମାନଙ୍କୁ ଆଗରୁ ମୁଁ ଏକଥା ପଢେଇଛି। କ'ଣ ନା this is hypothalamus, this is infundibulum, this is pituitary. ତମେମାନେ ସମସ୍ତେ ଜାଣିଛ, ୟେସ୍ ଅର୍ ଜାଣିଛ, ଶୁଣିଛ। ହାଇପୋଥାଲାମସ୍ ତୁମର ପିଟ୍ୟୁଟାରୀକୁ କଣ୍ଟ୍ରୋଲ କରେ, ଏକଥା ବି ତମେମାନେ ଆଗରୁ ପଢିଛ। ହାଇପୋଥାଲାମସକୁ କୁହନ୍ତି ମାଷ୍ଟର ଅଫ ମାଷ୍ଟର ଗ୍ଲାଣ୍ଡ। ପିଟ୍ୟୁଟାରୀକୁ କୁହନ୍ତି କ'ଣ ନା କ'ଣ ମାଷ୍ଟର ଗ୍ଲାଣ୍ଡ। ତମେମାନେ ଜାଣିଛ କାହିଁକି? କାରଣ ହାଇପୋଥାଲାମସ୍ ତୁମର ପିଟ୍ୟୁଟାରୀକୁ କ'ଣ କରୁଛି? କଣ୍ଟ୍ରୋଲ କରୁଛି, ୟେସ୍ ଅର୍? ଏକଥା ତୁମମାନେ ଆଗରୁ ଜାଣିଛ, କ୍ଲିଅର? ଆଚ୍ଛା, ଏକଥା ବି ତମମାନେ ପଢିଛ, ହାଇପୋଥାଲାମସରୁ ଗୋଟେ ସର୍କ୍ୟୁଲେସନ ବାହାରେ, ଯାହା ନାଁ ହେଲା କ'ଣ ନା ହାଇପୋଫାଇଜିଆଲ ପୋର୍ଟାଲ ସର୍କ୍ୟୁଲେସନ ବା ହାଇପୋଫାଇଜିଆଲ ପୋର୍ଟାଲ ସିଷ୍ଟମ, ଯୋଉଥିରେ କି ତୁମର ଦୁଇ ପ୍ରକାର କାପିଲାରି ଥାଏ। ଗୋଟେ କାପିଲାରି ତୁମର ହାଇପୋଥାଲାମସ ଭିତରେ ଥାଏ, ଅଲରେଡି ପଢେଇଛି ତମମାନଙ୍କୁ, ଏବଂ ଆଉ ଗୋଟେ କାପିଲାରି ତୁମର ଆଣ୍ଟେରିୟର ପିଟ୍ୟୁଟାରୀରେ ଥାଏ, ୟେସ୍ ଅର୍ ନୋ? ଆଚ୍ଛା, ଏଇ ଯୋଉ କାପିଲାରି ହାଇପୋଥାଲାମସରେ ରହିଲା, ତାକୁ ଆମେମାନେ କହିଲେ ପ୍ରାଇମାରୀ କାପିଲାରି ପ୍ଲେକ୍ସସ୍, ଆରେ ହଁ ନା ନାହିଁ? ଏବଂ ଏଇ ଯୋଉ କାପିଲାରି ତୁମର ଆଣ୍ଟେରିୟର ପିଟ୍ୟୁଟାରୀ ଭିତରେ ରହିଲା, ତାକୁ ଆମେମାନେ କହିଲେ ସେକେଣ୍ଡାରୀ କାପିଲାରି ପ୍ଲେକ୍ସସ୍। ଏକଥା ବି ତମମାନଙ୍କୁ କହିଥିଲି, ହାଇପୋଥାଲାମସର ମାନେ ନିଜ ପୁଅ କିଏ ନା ପଷ୍ଟେରିୟର ପିଟ୍ୟୁଟାରୀ, ଯାହାକୁ ଆମେମାନେ କହୁଛେ ନ୍ୟୁରୋ ହାଇପୋଫାଇସିସ୍। ଏବଂ ତୁମେ ଆଗଟାକୁ ଦେଖିପାରୁଥିବ, ଯାହାକୁ ଆମେମାନେ କହୁଛେ ଆଣ୍ଟେରିୟର ପିଟ୍ୟୁଟାରୀ। ସେ ଆଣ୍ଟେରିୟର ପିଟ୍ୟୁଟାରୀ ସହିତ ତୁମର ହାଇପୋଥାଲାମସର କିପରି କନେକ୍ସନ ଥାଏ ନା ପୋର୍ଟାଲ ସିଷ୍ଟମର କନେକ୍ସନ। ଏକଥା ତୁମମାନଙ୍କୁ ଭଲସେ ମୁଁ ବୁଝେଇଛି। ଆଚ୍ଛା, ମତେ କୁହ, ଯୋଉ ଆଣ୍ଟେରିୟର ପିଟ୍ୟୁଟାରୀ ଆମେ କହିଦଉଛେ, ଆକ୍ଚୁଆଲି କଣ ତା ନାଁ ଆଣ୍ଟେରିୟର ପିଟ୍ୟୁଟାରୀ? ତମେ କହିବ, ନାଇଁ ସାର୍, ତା ନାଁ ଆଣ୍ଟେରିୟର ପିଟ୍ୟୁଟାରୀ ନୁହଁ। ତମେ କହିବ, ସାର୍, କଣ? ଦେଖ, ବୁଝିବା ପାଇଁ ଚେଷ୍ଟା କର। ଏଇ ଆଗ ଲୋବଟାକୁ ପିଟ୍ୟୁଟାରୀ ଆମେମାନେ କଣ କହୁଛେ? ଆଡେନୋ ହାଇପୋଫାଇସିସ୍, ମନେ ପକାଅ, ହେଲା। ଆଉ ଏ ପଛ ଲୋବଟାକୁ ଆମେ କଣ କହୁଛେ? ନ୍ୟୁରୋ ହାଇପୋଫାଇସିସ୍। ଆଡେନୋ ହାଇପୋଫାଇସିସ୍କୁ ଆମେମାନେ ଦେଖିଥିଲେ ଦୁଇଟି ତମର କଣ ତା ଭିତରେ ଥିଲା, ଗୋଲ ଗୋଲ ଥିଲା ଷ୍ଟ୍ରକ୍ଚର, ଯାହାକୁ ଆମେମାନେ କହିଥିଲେ ପାର୍ସ ଡିଷ୍ଟାଲିସ୍, ଆଉ ଗୋଟେକୁ ଆମେମାନେ କଣ କହିଥିଲେ? ପାର୍ସ ଇଣ୍ଟରମିଡିଆ। ମନେ ପକାଅ, ପାର୍ସ ଡିଷ୍ଟାଲିସ୍, ପାର୍ସ ଇଣ୍ଟରମିଡିଆ, କ୍ଲିଅର? ଆଚ୍ଛା, ଏଇଟାକୁ ଆମେମାନେ କଣ କହିଥିଲେ? ପାର୍ସ ନର୍ଭୋସା। ମନେ ଅଛି ନା ନାଇଁ? କଣ କହିଲି? ପାର୍ସ ନର୍ଭୋସା, ହେଲା। ପାର୍ସ ନର୍ଭୋସାକୁ ତ ଆମେମାନେ ପୋଷ୍ଟେରିୟର ପିଟ୍ୟୁଟାରୀ କହିଦବା, କିନ୍ତୁ ଆଣ୍ଟେରିୟର ପିଟ୍ୟୁଟାରୀ କାହାକୁ କହିବା ନା ପାର୍ସ ଡିଷ୍ଟାଲିସ୍। କଣ ମାନେ ଯାହା ଲେଖା ହେଇକି ଅଛି, ହେଲା। କିନ୍ତୁ ଆମେ ହୋଲ ଭାବରେ ଏଇଟାକୁ କହିଦଉଛେ ଆଣ୍ଟେରିୟର ପିଟ୍ୟୁଟାରୀ। କହିଦେଲା ବେଳେ କହିଦଉଛେ କହିବାରେ କ'ଣ ପଇସା ଯାଉଛି? ଯାଉନି। ତ ଆମେମାନେ କହିଦଉଛେ, କିନ୍ତୁ ଆକ୍ଚୁଆଲି ପାର୍ସ ଡିଷ୍ଟାଲିସ୍ ହେଉଛି ଆଣ୍ଟେରିୟର ପିଟ୍ୟୁଟାରୀ। ଆଉ ଗୋଟେ ତୁମମାନେ ଯୋଉ ଏଇଠି ଦେଖୁଛ ଷ୍ଟ୍ରକ୍ଚର, ଏଇଟାକୁ ଆମେ କହୁଛେ ପାର୍ସ ଇଣ୍ଟରମିଡିଆ। କ'ଣ କହୁଛେ? ପାର୍ସ ଇଣ୍ଟରମିଡିଆ। ପୁରା କ୍ଲିୟରଲି ବୁଝିପାରିଲ କି ଏତିକି ଆଗ ଭଲସେ ବୁଝିଲ? ଆଚ୍ଛା, ଆଉ କ'ଣ କହିଥିଲି ତମମାନଙ୍କୁ? ହାଇପୋଥାଲାମସ୍ ତୁମର ପିଟ୍ୟୁଟାରୀ ସହିତ କେମିତି କନେକ୍ଟ ହେଲା? କେମିତି କନେକ୍ଟ ହେଲା? ଥ୍ରୁ ଏ ଷ୍ଟକ୍, ମାନେ ଗୋଟେ ଦଣ୍ଡା ଲାଇକ୍ ଷ୍ଟ୍ରକ୍ଚର, ଯାହାକୁ ଆମେ କ'ଣ କହୁଛେ? ଇନଫଣ୍ଡିବ୍ୟୁଲମ। ଜାଣିଛ, କହିଛି ଅଲରେଡି ତମମାନଙ୍କୁ। ପୁରା କ୍ଲିୟର ହଉଛି? କନସେପ୍ଟ କ୍ଲିୟର ହଉଛି? ଆଚ୍ଛା, ଏତିକି ତ ତମମାନେ ଭଲସେ ବୁଝିଗଲ, ୟେସ୍ ଅର୍ ନୋ? ପୁରା କ୍ଲିୟର। ଆଚ୍ଛା, ବର୍ତ୍ତମାନ ଦେଖ, ଏତିକି ଜାଣି ସାରିଲା ପରେ ଆମମାନେ ଦେଖ, ନେକ୍ସଟ ପଢିଥିଲେ ଯେ ହାଇପୋଥାଲାମସର ନିଜ ପୁଅ ହେଲା କିଏ ନା ପୋଷ୍ଟେରିୟର ପିଟ୍ୟୁଟାରୀ। ଆଚ୍ଛା, ଆଣ୍ଟେରିୟର ପିଟ୍ୟୁଟାରୀ କ'ଣ ନା ତାର ସଉତୁଣୀର ପୁଅ। ଯଦି ହାଇପୋଥାଲାମସ ଗୋଟେ କ'ଣ ହୁଏ, ଲେଡି ହୁଏ ଏବଂ ତାର ନିଜ ପୁଅ କିଏ ନା ପୋଷ୍ଟେରିୟର ପିଟ୍ୟୁଟାରୀ, ଏବଂ ତମର ଆଣ୍ଟେରିୟର ପିଟ୍ୟୁଟାରୀ କ'ଣ ତା ସଉତୁଣୀର ପୁଅ। ସଉତୁଣୀ ମାନେ ତମମାନେ ଜାଣିଛ, ତ ତମମାନଙ୍କୁ ଆଉ ବୁଝେଇବାକୁ ପଡିବ ନାହିଁ। ବୁଝିପାରିଲେ ଯାହା କହିଲି? ଆଚ୍ଛା, ଲକ୍ଷ୍ୟ କର, ଏଇ ଯୋଉ ଆଣ୍ଟେରିୟର ପିଟ୍ୟୁଟାରୀ ତମମାନେ ଦେଖୁଛ, ଯେହେତୁ ଏ ସଉତୁଣୀର ପୁଅ, ତ ତାକୁ ବେଶୀ କାମ କରେଇବ କିଏ କହିଲେ? ହାଇପୋଥାଲାମସ। କିନ୍ତୁ ନିଜ ପୁଅକୁ ଜମା କାମ କରେଇବ ନାହିଁ। ଆଚ୍ଛା, ତମେ କହିବ କାମ ସାର୍ କ'ଣ? ଏମାନେ କ'ଣ ଯିବେ କୋଉଠିକି ଦିନ ମଜୁରୀ ଭାବରେ କାମ କରିବାକୁ ଯିବେ ନା? ଏଙ୍କର କାମ କ'ଣ ନା ହରମୋନ ପ୍ରଡକ୍ସନ କରିବା। ବୁଝିବାକୁ ଚେଷ୍ଟା କର। ତ ଆଣ୍ଟେରିୟର ପିଟ୍ୟୁଟାରୀ ତୁମର ହରମୋନ ପ୍ରଡକ୍ସନ କରେ, ପୋଷ୍ଟେରିୟର ପିଟ୍ୟୁଟାରୀ ବି ତୁମର ହରମୋନ ପ୍ରଡକ୍ସନ କରେ। କିନ୍ତୁ ମନେ ରଖିବ, ଆଣ୍ଟେରିୟର ପିଟ୍ୟୁଟାରୀ ବହୁତ ସାରା ହରମୋନ ପ୍ରଡକ୍ସନ କରେ। କାହିଁକି? କାରଣ ହାଇପୋଥାଲାମସ ତାକୁ ବହୁତ ସାରା ହରମୋନ ପ୍ରଡକ୍ସନ କରିବା ପାଇଁ କୁହେ ଏବଂ ତାକୁ କୌଣସି ପ୍ରକାର ହେଲ୍ପ କରେ ନାହିଁ। କିନ୍ତୁ ପୋଷ୍ଟେରିୟର ପିଟ୍ୟୁଟାରୀକୁ ହାଇପୋଥାଲାମସ ହେଲ୍ପ କରେ। କ'ଣ ନା ପୋଷ୍ଟେରିୟର ପିଟ୍ୟୁଟାରୀ ଯେହେତୁ ହାଇପୋଥାଲାମସର ନିଜ ପୁଅ, କୋଉ ପୁଅ? ନିଜ ପୁଅ। ସେଥିପାଇଁ ତୁମର ପୋଷ୍ଟେରିୟର ପିଟ୍ୟୁଟାରୀ ଡାଇରେକ୍ଟଲି ତୁମର କ'ଣ କରେ ନା କିଛି ହରମୋନ ପ୍ରଡକ୍ସନ କରିଦିଏ। ନିଜେ ହାଇପୋଥାଲାମସ ହରମୋନ ପ୍ରଡକ୍ସନ କରିଦବ ଏବଂ ତାକୁ କହିଦବ, ପୋଷ୍ଟେରିୟର ପିଟ୍ୟୁଟାରୀ, ତୁ ଏକୁ ଷ୍ଟୋର କରେ, ଯେତେବେଳେ କହିବି ସେତେବେଳେ ରିଲିଜ କରିବୁ। ବୁଝିପାରୁଛ ନା ନାହିଁ? ଯେମିତି ତମମାନେ ଦେଖିଥିବ, ଯଦି ତମମାନଙ୍କର ଯୋଉ ଦେଖିଥିବ ପିଲାଦିନେ, ଯେତେବେଳେ ତମେ ଛୋଟ ପିଲା ଥିଲ, ତୁମକୁ ଗୋଟେ ହୋମୱାର୍କ ଦିଆଗଲା ମାନେ ଘର ଲୋକ କରିଦଉଥିଲେ, ମା କରିଦଉଥିଲେ କି ବାପା କରିଦଉଥିଲେ, ତମେ ଯାଇକି ସେଟାକୁ ସ୍କୁଲରେ ସବମିଟ କରିଦଉଥିଲ। ୟେସ୍ ଅର୍ ନୋ? ଠିକ ସେଇଭଳିଆ କିଛି ଜିନିଷ ଏଠି। ପୋଷ୍ଟେରିୟର ପିଟ୍ୟୁଟାରୀର ନିଜ ପୁଅ ଯେହେତୁ ପୋଷ୍ଟେରିୟର ପିଟ୍ୟୁଟାରୀ କାହାର? ହାଇପୋଥାଲାମସର। ହାଇପୋଥାଲାମସ କ'ଣ କରେ? କିଛି ନ୍ୟୁରନ୍ ତୁମର ହାଇପୋଥାଲାମସ ଭିତରକୁ ଯାଇଥାଏ ଏବଂ ସେ ନ୍ୟୁରନ୍ କ'ଣ କରେ ନା ହରମୋନ ପ୍ରଡକ୍ସନ କରେ। ଏବଂ ସେ ହରମୋନଟା ଯେତେବେଳେ ପ୍ରଡକ୍ସନ ହେଲା, ବୁଝିବା ପାଇଁ ଚେଷ୍ଟା କର, ତୁମର ଦିଆଗଲା କାହାକୁ ନା ପୋଷ୍ଟେରିୟର ପିଟ୍ୟୁଟାରୀକୁ। ପୋଷ୍ଟେରିୟର ପିଟ୍ୟୁଟାରୀ କ'ଣ କଲା? ସେଇ ହରମୋନକୁ ଷ୍ଟୋର କଲା। ତାପରେ ତାକୁ ଯେତେବେଳେ କୁହାଗଲା, ସେ ସେତେବେଳେ ତାକୁ ରିଲିଜ କଲା। ଇଏ ହଉଛି କଥା। ବୁଝିପାରୁଥିବ ଭଲସେ, ଜାଣି ମଧ୍ୟ ପାରୁଥିବ, ହେଲା? ଏସବୁ ଜିନିଷ ତମମାନଙ୍କୁ ବୁଝେଇଥିଲି। ତ ବର୍ତ୍ତମାନ ତୁମେମାନେ ଆଜି ଯେହେତୁ ଫିଡବ୍ୟାକ୍ ମେକାନିଜିମ୍ ବୁଝିବ, ଫିଡବ୍ୟାକ୍ କଣ୍ଟ୍ରୋଲ କହିଲେ ଆମେମାନେ କ'ଣ ବୁଝୁଛେ, ହରମୋନ କିପରି ଫିଡବ୍ୟାକ୍ କଣ୍ଟ୍ରୋଲ କରେ, ଯେହେତୁ ଆମେ ତା ବିଷୟରେ ଆଜି ଷ୍ଟଡି କରିବା, ତ ବର୍ତ୍ତମାନ ଆମେ ଗୋଟିକରୁ ଷ୍ଟାର୍ଟ କରିବା, ହେଲା ନାହିଁ? ଦେଖ, ତୁମମାନେ ଲକ୍ଷ୍ୟ କରିପାରୁଥିବ, ମୁଁ ଏଇଠି ତମମାନଙ୍କୁ କ'ଣ ଦେଖେଇଛି ନା ହାଇପୋଥାଲାମସ୍ ଦେଖେଇଛି। କ'ଣ ଦେଖେଇଛି? ହାଇପୋଥାଲାମସ୍। ହାଇପୋଥାଲାମସ୍ ତୁମର ଯୋଉ ବି ହରମୋନ ରିଲିଜ କରେ, ମନେ ରଖିବ, ସେ ହରମୋନର ଲାଷ୍ଟକୁ ଗୋଟେ ୱାର୍ଡ ତୁମେ ପାଇବ, that is releasing hormone. ଆଉ ଗୋଟେ ୱାର୍ଡ ତୁମେମାନେ ପାଇବ, that is ଇନହିବିଟିଂ ହରମୋନ। କ'ଣ କହିଲି? ରିଲିଜିଂ ହରମୋନ, ଆଉ ଗୋଟେ କ'ଣ? ଇନହିବିଟିଂ ହରମୋନ ତମେ ପାଇବ, ହେଲା, ଲାଷ୍ଟକୁ। ତାପରେ ତୁମେମାନେ ଏଇଠି ଲକ୍ଷ୍ୟ କରିପାରୁଥିବ, ତମମାନଙ୍କୁ ଅଲରେଡି କହିଲି ଯେ ଆଣ୍ଟେରିୟର ପିଟ୍ୟୁଟାରୀ ଏବଂ ପୋଷ୍ଟେରିୟର ପିଟ୍ୟୁଟାରୀ ହରମୋନ ପ୍ରଡକ୍ସନ କରନ୍ତି। କରନ୍ତି ନା କରନ୍ତିନି? କରନ୍ତି। କିନ୍ତୁ ହାଇପୋଥାଲାମସ୍ କହିଲେ ହିଁ କରିବେ। ଆଚ୍ଛା, ତମେମାନେ ଆଗରୁ ଜାଣିଛ ଆଣ୍ଟେରିୟର ପିଟ୍ୟୁଟାରୀ ତୁମର ହାଇପୋଥାଲାମସ୍ ସହିତ କେମିତି କନେକ୍ଟ ଅଛି ନା ଥ୍ରୁ ପୋର୍ଟାଲ ସର୍କୁଲେସନ। କୋଉ circulation? Portal circulation, yes or no? ଆଚ୍ଛା, ପୋଷ୍ଟେରିୟର ପିଟ୍ୟୁଟାରୀ ଡାଇରେକ୍ଟଲି ତୁମର ନ୍ୟୁରନ୍ ଦେଇଥାଏ କାହାକୁ? ପୋଷ୍ଟେରିୟର ପିଟ୍ୟୁଟାରୀକୁ। ଆରେ, ତୁମର ହାଇପୋଥାଲାମସ୍ ଡାଇରେକ୍ଟଲି ତୁମର ନ୍ୟୁରନ୍ ସହିତ କନେକ୍ଟେଡ ଥାଏ କ'ଣ? କାହା ସହିତ ନା ତୁମର ହାଇପୋଥାଲାମସ୍ ତୁମର ଡାଇରେକ୍ଟଲି ପୋଷ୍ଟେରିୟର ପିଟ୍ୟୁଟାରୀ ସହିତ ଡାଇରେକ୍ଟଲି ନ୍ୟୁରାଲ କନେକ୍ସନ ଥାଏ। ଆମମାନେ ମଧ୍ୟ ଏଇନା ଦେଖିଲେ, ୟେସ୍ ଅର୍ ନୋ? ତ ଜାଣିପାରିଲ ଏତିକି ଆଗ। ତାପରେ ଦେଖ, ତମମାନଙ୍କୁ ଏଇଠି କହିବା କଥା ହେଲା, ପିଟ୍ୟୁଟାରୀ ଯୋଉ ବି ହରମୋନ ରିଲିଜ କରେ, ଜେନେରାଲି ଯେମିତି ତମମାନଙ୍କୁ କହିଲି, ହାଇପୋଥାଲାମସ ଯୋଉ ହରମୋନ ରିଲିଜ କରେ, ଲାଷ୍ଟକୁ ତୁମେମାନେ ଦୁଇଟି ୱାର୍ଡ ପାଇବ। ଗୋଟେ ହେଲା ରିଲିଜିଂ ହରମୋନ, ଆଉ ଗୋଟେ କ'ଣ? ଇନହିବିଟିଂ ହରମୋନ। କିନ୍ତୁ ତୁମର ମନେ ରଖିବ, ଯୋଉ ପିଟ୍ୟୁଟାରୀ ଯୋଉ ହରମୋନ ରିଲିଜ କରେ, ସେଥିରେ ତୁମେ ଗୋଟେ ବଢିଆ ୱାର୍ଡ ପାଇବ। କ'ଣ ଜାଣିଛ? ଷ୍ଟିମ୍ୟୁଲେଟିଂ ହରମୋନ। କ'ଣ ପାଇବ? ଷ୍ଟିମ୍ୟୁଲେଟିଂ ହରମୋନ। ବୁଝିବା ପାଇଁ ଚେଷ୍ଟା କର, କ'ଣ ୱାର୍ଡ ପାଇବ? ଷ୍ଟିମ୍ୟୁଲେଟିଂ ହରମୋନ, କିମ୍ବା ତମମାନେ ଟ୍ରପିନ୍ସ ୱାର୍ଡ ପାଇବ। ଆଉ କ'ଣ ପାଇବ? ଆଉ କ'ଣ ପାଇବ ନା ଟ୍ରପିକ ହରମୋନ ପାଇବ। ତ ଏଇ ଯୋଉ ତିନୋଟି ୱାର୍ଡ ତୁମମାନଙ୍କୁ କହିଲି, ଜେନେରାଲି ପିଟ୍ୟୁଟାରୀ ଯୋଉ ହରମୋନ ରିଲିଜ କରେ, ତୁମମାନେ ଏଇ ୱାର୍ଡ ସେଥିରେ ଦେଖିବାକୁ ପାଇବ। ବୁଝିହେଲା ଯାହା କହିଲି? ଏବଂ ସବୁଥିରେ ତ ମାନେ ପାଇବନି, କିନ୍ତୁ ମ୍ୟାକ୍ସିମମ୍ ହରମୋନ ତୁମର ଦେଖିବ, ଯଦି ଲେଖା ହେଇଥିବ ଷ୍ଟିମୁଲେଟିଂ ହରମୋନ, ତାହେଲେ ସେ କୋଉଠୁ ରିଲିଜ ହେଇଥିବ? ପିଟ୍ୟୁଟାରୀ।
ବୁଝିହେଲା? କିନ୍ତୁ ରିଲିଜିଂ ହରମୋନ କିମ୍ବା ଇନହିବିଟିଂ ହରମୋନ ଯଦି ସେ ୱାର୍ଡରେ ଆସିଗଲା, ଜାଣିବ ଯେ ସେଟା କିଏ ରିଲିଜ କରିଛି? ହାଇପୋଥାଲାମସ୍ ରିଲିଜ କରିଛି। ଏତିକି ବୁଝିଗଲ? ପୁରା କ୍ଲିୟରଲି ଜାଣିପାରିଲ? ତାପରେ ଦେଖ, ବର୍ତ୍ତମାନ ଆମେମାନେ ଆଗକୁ ଆଗକୁ ବଢିବା। ମୁଁ ତୁମମାନଙ୍କୁ ଆଜି ଯେହେତୁ ଫିଡବ୍ୟାକ୍ ମେକାନିଜିମ୍ ପଢେଇବି ବା ଫିଡବ୍ୟାକ୍ ରେଗୁଲେସନ କ'ଣ କହିବି, ସେଥିପାଇଁ ତମମାନଙ୍କୁ ହାଇପୋଥାଲାମସର ସବୁ ହରମୋନ, ପିଟ୍ୟୁଟାରୀର ସବୁ ହରମୋନ ତୁମର ମୁହଁରେ ଥିବା ଦରକାର। ସେଥିପାଇଁ ମୁଁ ତୁମମାନଙ୍କୁ ଏଇଠି ହାଇପୋଥାଲାମସର ସବୁ ହରମୋନ ବିଷୟରେ ବୁଝେଇବି, ପିଟ୍ୟୁଟାରୀର ସବୁ ହରମୋନ ବିଷୟରେ ମଧ୍ୟ ତୁମମାନଙ୍କୁ ଆଗୁଆ କହିବି। ତାପରେ ଆମେ ଥିଓରିଟିକାଲ ଜିନିଷ ପଢିବା, ଭଲସେ ତୁମମାନେ ବୁଝିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ତୁମମାନେ ଏଠି ଲକ୍ଷ୍ୟ କର, ବୁଝିବା ପାଇଁ ଚେଷ୍ଟା କର। ଏଇ ଜାଗାରେ ମୁଁ ତୁମମାନଙ୍କର ସବୁ କ'ଣ ଲେଖିଛି, ବୁଝିବା ପାଇଁ ଚେଷ୍ଟା କର। ଶୁଣ, ଏଇ ଜାଗାରେ ମୁଁ ତୁମମାନଙ୍କୁ ଯେହେତୁ ହାଇପୋଥାଲାମସର ହରମୋନ ବିଷୟରେ ବୁଝେଇବି, ପିଟ୍ୟୁଟାରୀର ହରମୋନ ବିଷୟରେ ବୁଝେଇବି, ତ ସେଥିପାଇଁ ଦେଖ, ମୁଁ ଏଠି ତିନୋଟି କଲମ କରିଛି। କେତୋଟି କଲମ? ତିନୋଟି କଲମ। କ'ଣ କ'ଣ ସେ ତିନୋଟି କଲମ? ଦେଖ, ଏପଟ କଲମ ନାଁ ହେଲା ହାଇପୋଥାଲାମିକ ହରମୋନ, ମଝି କଲମ ନାଁ ହେଲା ପିଟ୍ୟୁଟାରୀ, ଆରେ ହଁ ନା ନାଇଁ? ଆଉ ଲାଷ୍ଟ କଲମ ନାଁ ହେଲା ଟାର୍ଗେଟ। ଟାର୍ଗେଟ ମତଲବ ତମେ ସମସ୍ତେ ଜାଣିଛ, ହରମୋନ ତୁମର ଆକ୍ଟ କରିବା ପାଇଁ ଗୋଟେ ଟାର୍ଗେଟ ଅର୍ଗାନ ଖୋଜୁଥାଏ। ତ ଯୋଉ ଅର୍ଗାନ ଉପରେ ସେ ଆକ୍ଟ କରିବ, ସେଇ ଅର୍ଗାନ ଉପରେ ହିଁ ସେ ଆକ୍ଟ କରିବ। କିଏ? ଆମର ହରମୋନ। ତ ଆମକୁ ସେଇ ଅର୍ଗାନ ଜାଣିବାକୁ ପଡିବ। ୟେସ୍ ଅର୍ ନୋ? ଆଚ୍ଛା, ମନେ ରଖ, ହାଇପୋଥାଲାମସ୍ ତୁମର କେତୋଟି ହରମୋନ ରିଲିଜ କରେ ଆଣ୍ଟେରିୟର ପିଟ୍ୟୁଟାରୀ ପାଇଁ? ଦେଖ, ବୁଝିବା ପାଇଁ ଚେଷ୍ଟା କର, ହାଇପୋଥାଲାମସ୍ ଆଣ୍ଟେରିୟର ପିଟ୍ୟୁଟାରୀ ପାଇଁ କେତୋଟି ହରମୋନ ରିଲିଜ କରେ, ସେ ବିଷୟରେ ବର୍ତ୍ତମାନ ତୁମମାନଙ୍କୁ ମୁଁ ବୁଝେଇବି। ତ ଭଲସେ ମନ ଦେଇକି ବୁଝ, କାରଣ ତମମାନଙ୍କୁ ପୁଣି ଥିଓରି ବୁଝିବାର ଅଛି। ବୁଝିହେଲା? ଦେଖ, ପ୍ରଥମ ହରମୋନ ନାଁ କ'ଣ? ଦେଖ, ଏଇଠି ଲେଖିଲା ଗ୍ରୋଥ ହରମୋନ ରିଲିଜିଂ ହରମୋନ। ବୁଝିବା ପାଇଁ ଚେଷ୍ଟା କର, ହାଇପୋଥାଲାମସର ପ୍ରଥମ ହରମୋନ ନାଁ କ'ଣ? Growth hormone releasing hormone. Clear ହେଲା? ଆଚ୍ଛା, ଯୋଉ ଗ୍ରୋଥ ହରମୋନ ରିଲିଜିଂ ହରମୋନକୁ ଆମେମାନେ ଆଉ ସର୍ଟକଟରେ କ'ଣ କହିପାରିବା ନା GHRH। କ'ଣ କହିବା? GHRH। Yes or no? ଆଚ୍ଛା, ଯେତେବେଳେ hypothalamus growth hormone releasing hormone production କରିବ, ସେତେବେଳେ ତୁମର ଯୋଉ ପିଟ୍ୟୁଟାରୀ ଦେଖୁଛ, ପିଟ୍ୟୁଟାରୀର ତମେ ଜାଣିଛ, ଆଣ୍ଟେରିୟର ପିଟ୍ୟୁଟାରୀ ଭିତରେ ଦୁଇଟି ଲୋବ ରହିଲା, ଗୋଲ ଗୋଲ ଲୋବ ଥିଲା। ଆଚ୍ଛା, ଦିଟା ଯୋଉ ରସଗୋଲା ଥିଲା, ଗୋଟେ ରସଗୋଲା ନାଁ ହେଲା ପାର୍ସ ଡିଷ୍ଟାଲିସ୍, ଆଉ ଗୋଟେ ରସଗୋଲା ନାଁ ହେଲା ପାର୍ସ ଇଣ୍ଟରମିଡିଆ। ତ ଯୋଉ ପାର୍ସ ଡିଷ୍ଟାଲିସ୍ ରହିଲା, ତାକୁ ଆମେ କ'ଣ କହୁଛେ? ଆଣ୍ଟେରିୟର ପିଟ୍ୟୁଟାରୀ କହୁଛେ। କହୁଛେ ନା କହୁନେ? ଆଣ୍ଟେରିୟର ପିଟ୍ୟୁଟାରୀ କହୁଛେ। ତ ସେ ଯୋଉ ଆଣ୍ଟେରିୟର ପିଟ୍ୟୁଟାରୀ ଯାହାକୁ ଆମେ କହୁଛେ, ଯେଟା କ'ଣ ଏଇଟା? ପାର୍ସ ଡିଷ୍ଟାଲିସ୍। ୟେସ୍ ଅର୍? ତ ସେଇ ପାର୍ସ ଡିଷ୍ଟାଲିସ୍ କ'ଣ କରେ ନା ତୁମର ଗ୍ରୋଥ ହରମୋନ ପ୍ରଡ୍ୟୁସ କରେ। ମନେ ରଖିବ, କ'ଣ ପ୍ରଡ୍ୟୁସ କରେ? ଗ୍ରୋଥ ହରମୋନ ପ୍ରଡ୍ୟୁସ କରେ, ଯାହାକୁ ଆମେମାନେ ସାଇଣ୍ଟିଫିକ ୱାର୍ଡରେ କହୁଛେ ସୋମାଟୋଟ୍ରପିନ୍। କ'ଣ କହୁଛେ? ସୋମାଟୋଟ୍ରପିନ୍। କ'ଣ କହୁଛେ? ସୋମାଟୋଟ୍ରପିନ୍। କ୍ଲିୟର ହେଲା? ଆଚ୍ଛା, ଏଇ ଯୋଉ ସୋମାଟୋଟ୍ରପିନ୍ ତୁମର କିଏ ରିଲିଜ କଲା ନା ପିଟ୍ୟୁଟାରୀ ଯୋଉ ରିଲିଜ କଲା, ଯାହାକୁ ଆମେମାନେ କହୁଛେ ପିଟ୍ୟୁଟାରୀର କୋଉ ପାର୍ଟ ନା ପାର୍ସ ଡିଷ୍ଟାଲିସ୍ ପାର୍ଟ ଯେତେବେଳେ ରିଲିଜ କରେ, ତମେମାନେ ସମସ୍ତେ ଜାଣିଥିବ ଗ୍ରୋଥ ହରମୋନ ବିଷୟରେ। ତ ସେଇ ଗ୍ରୋଥ ହରମୋନ ତୁମର ଯାଇକି ସିଧା କାହା ଉପରେ ଆକ୍ଟ କରେ ନା ମସଲ ଉପରେ ଆକ୍ଟ କରେ, ଲିଭର ଉପରେ ଆକ୍ଟ କରେ, ବୋନ୍ ଉପରେ ଆକ୍ଟ କରେ ଏବଂ ବଡି ଭିତରେ ଥିବା କନେକ୍ଟିଭ ଟିସ୍ୟୁ ଉପରେ ଆକ୍ଟ କରେ, ଯୋଉଥିପାଇଁ ସେମାନଙ୍କର ସବୁ କ'ଣ ହୁଏ? ଗ୍ରୋଥ ହବା ଷ୍ଟାର୍ଟ ହେଇଯାଏ। ତ ଆମେ କହିଦେଇ ପାରିବା, ହାଇପୋଥାଲାମସ୍ ଯେତେବେଳେ growth hormone releasing hormone release କରିବ, ଆଣ୍ଟେରିୟର ପିଟ୍ୟୁଟାରୀ ବା ଯାହାକୁ ଆମେ କହୁଛେ ପାର୍ସ ଡିଷ୍ଟାଲିସ୍ ତୁମର ରିଲିଜ କରିବ କ'ଣ ନା ଗ୍ରୋଥ ହରମୋନ। ଗ୍ରୋଥ ହରମୋନକୁ ଆଉ କ'ଣ କହୁଛେ ନା ସୋମାଟୋଟ୍ରପିନ୍। ଏଇ ଯୋଉ ସୋମାଟୋଟ୍ରପିନ୍, ଯାହାକୁ ଆମେମାନେ କହୁଛେ ଗ୍ରୋଥ ହରମୋନ, ସେ ତୁମର ଯାଇକି କାହା ଉପରେ ଆକ୍ଟ କରେ ନା ତୁମର muscle, liver, bone, connective tissue ଉପରେ ଆକ୍ଟ କରେ, ଯୋଉଥିପାଇଁ ଏମାନଙ୍କର ଗ୍ରୋଥ ହବା ଷ୍ଟାର୍ଟ ହୁଏ। ଏତିକି ବୁଝିଗଲ? ନେକ୍ସଟ ଦେଖ, ତମମାନେ ସମସ୍ତେ ଜାଣିଛ, ସବୁଥିରେ ଅତିଟା ହଉଛି ଖରାପ। ତା ଅର୍ଥ ବଡି ଭିତରେ ମଧ୍ୟ ସେମିତିଆ ସବୁ ହରମୋନ ଗୋଟେ ବାଲାନ୍ସ ଲେବୁଲରେ ରହିବା ଦରକାର। ୟେସ୍ ଅର୍ ନୋ? ତାହେଲେ ମତେ କୁହ, ଯଦି ବଡି ଭିତରେ ଅଧିକ ଗ୍ରୋଥ ହରମୋନ ହବ, ତାହେଲେ କ'ଣ ହବ? ପୁରା ଡେଙ୍ଗା ହେଇଯିବ, ସାଂଘାତିକ ଗ୍ରୋଥ ହବ। ତ ସେମିତି ଗ୍ରୋଥ ହେଲେ ବଡି ଡ୍ୟାମେଜ ହେଇଯିବ, ଜାଣିପାରୁଥିବ ତମେ। ତ ସେଥିପାଇଁ ବଡି କ'ଣ କରେ? ତୁମର ହାଇପୋଥାଲାମସ୍ କ'ଣ କରେ? ମନେ ରଖିବ, ହାଇପୋଥାଲାମସ୍ ତୁମର ଆଉ ଗୋଟେ ପ୍ରକାର ହରମୋନ ପ୍ରଡ୍ୟୁସ କରେ, that is growth hormone inhibiting hormone. କ'ଣ କହିଲି? Growth hormone inhibiting hormone. ଆଚ୍ଛା, ଗ୍ରୋଥ ହରମୋନ ଇନହିବିଟିଂ ହରମୋନ ଯେତେବେଳେ ପ୍ରଡ୍ୟୁସ କରିବ, ଇଏ କ'ଣ କରିବ? ସିଧା ପିଟ୍ୟୁଟାରୀକୁ ମନା କରିବ, ହେ ପିଟ୍ୟୁଟାରୀ, ତୁମେ ଆଉ ଗ୍ରୋଥ ହରମୋନ ପ୍ରଡକ୍ସନ କର ନାହିଁ। ଯଦି ଗ୍ରୋଥ ହରମୋନ ଆଉ ପ୍ରଡକ୍ସନ ନ ହବ, ତାହେଲେ ଏମାନଙ୍କର ଗ୍ରୋଥ କ'ଣ ହେଇଯିବ? ରହିବ, ମାନେ ଅଧିକ ଆଉ ଗ୍ରୋଥ ହବନି। ୟେସ୍ ଅର୍ ନୋ? ତ ସବୁଥିରେ ଗୋଟେ ଲିମିଟଟା ଇମ୍ପୋର୍ଟାଣ୍ଟ। କ୍ଲିୟରଲି ବୁଝିପାରିଲ? ତା ଅର୍ଥ ଆମେ ତୁମେ ଏଇ ଜାଗାରେ ଦେଖିପାରୁଥିବ, ଯଦି ବୁଝିବାକୁ ଚେଷ୍ଟା କର, ଯଦି ଗ୍ରୋଥ ହରମୋନ ରିଲିଜିଂ ହରମୋନ କ୍ଷରଣ ହୁଏ, ତାହେଲେ ତୁମର ଆଣ୍ଟେରିୟର ପିଟ୍ୟୁଟାରୀ, ଯାହାକୁ ଆମେ କହୁଛେ ପାର୍ସ ଡିଷ୍ଟାଲିସ୍, କୋଉ ହରମୋନ ପ୍ରଡକ୍ସନ କରେ? ଗ୍ରୋଥ ହରମୋନ ପ୍ରଡକ୍ସନ କରେ। ତ ଆମମାନେ ଏଠି କହିଦେଇ ପାରିବା, GHRH ତୁମର ପଜିଟିଭ ଫିଡବ୍ୟାକ୍ ଦିଏ କାହାକୁ? ତୁମର ଗ୍ରୋଥ ହରମୋନ। ବୁଝିପାରୁଛ ନା ନାଇଁ? ତା ଅର୍ଥ ପଜିଟିଭ ସିଗ୍ନାଲ ଦିଏ କାହାକୁ ନା ଆଣ୍ଟେରିୟର ପିଟ୍ୟୁଟାରୀକୁ, ଯୋଉଥିପାଇଁ ଆଣ୍ଟେରିୟର ପିଟ୍ୟୁଟାରୀ କଣ ରିଲିଜ କରେ? ତୁମର ଗ୍ରୋଥ ହରମୋନ ରିଲିଜ କରେ। ତ ଏଇ ଜାଗାରେ ଦେଖ, ତୁମେ ଲକ୍ଷ୍ୟ କର, ଏଇ ଜାଗାରେ ଗୋଟେ ପଜିଟିଭ ସାଇନ୍ ଆସିଲା କାହାକୁ? ଗ୍ରୋଥ ହରମୋନକୁ। କ୍ଲିୟରଲି ବୁଝିହେଲା? ଆଚ୍ଛା, ଯଦି ତୁମର growth hormone inhibiting hormone release ହବ, ତାହେଲେ ଏଠି ଗୋଟେ ନେଗେଟିଭ ସାଇନ୍ ଆସିବ। ନେଗେଟିଭ ସାଇନ୍ ମତଲବ ଇଏ ଚାହିଁବ ଯେ ପିଟ୍ୟୁଟାରୀ ତୁମର ସୋମାଟୋଟ୍ରପିନ୍ ବା ଗ୍ରୋଥ ହରମୋନ ଆଉ ପ୍ରଡକ୍ସନ ନ କରୁ। ୟେସ୍ ଅର୍ ନୋ? ଯଦି ପ୍ରଡକ୍ସନ ନ ହବ, ତାହେଲେ ଆସ୍ତେ ଆସ୍ତେ ତୁମର ତାର ଯୋଉ ଆଗରୁ ଅଧିକ ଅଧିକ ପ୍ରଡ୍ୟୁସ ଥିଲା, ବର୍ତ୍ତମାନ ପୁରା କମି କମି ଯିବ। ୟେସ୍ ଅର୍ ନୋ? ତ ତାକୁ ଇନହିବିଟ୍ କଲା। କଣ କଲା? ଇନହିବିଟ୍ କଲା। ତ ଏଇ ଜାଗାରେ ଆମମାନେ କହିଦେଇ ପାରିବା, growth hormone releasing hormone positive sign ଦେଲା କାହାକୁ? ଆଣ୍ଟେରିୟର ପିଟ୍ୟୁଟାରୀକୁ ରିଲିଜ କରିବା ପାଇଁ। ଏବଂ ତୁମର ଦେଖିପାରୁଥିବ, ଗ୍ରୋଥ ହରମୋନ ଇନହିବିଟିଂ ହରମୋନ ଗୋଟେ ନେଗେଟିଭ ସାଇନ୍ ଦେଲା କାହାକୁ? ତୁମର ଆଣ୍ଟେରିୟର ପିଟ୍ୟୁଟାରୀକୁ। କଣ କରିବା ପାଇଁ? ଗ୍ରୋଥ ହରମୋନ ରିଲିଜ ନ କରିବା ପାଇଁ। ବୁଝିଲା ଯାହା କହିଲି? ତ ଜାଣିଗଲ, ହାଇପୋଥାଲାମସର ଦୁଇଟି ହରମୋନ, ପିଟ୍ୟୁଟାରୀର ଗୋଟିଏ ହରମୋନ ଆମେ କମ୍ପ୍ଲିଟ କଲେ। କ୍ଲିୟର? ତାପରେ ବର୍ତ୍ତମାନ ଆମେ ନେକ୍ସଟ ଯିବା। ହାଇପୋଥାଲାମସର ପୁଣି ଆହୁରି ଦୁଇଟି ହରମୋନ ଆସିଲା। ବୁଝିବା ପାଇଁ ଚେଷ୍ଟା କର। ଆହୁରି ଦୁଇଟି ହରମୋନ ଆସିଲା। କଣ କଣ? ଗୋଟେ ହେଲା ପ୍ରୋଲାକ୍ଟିନ୍ ରିଲିଜିଂ ହରମୋନ। କୋଉ ହରମୋନ? Prolactin releasing hormone. ବୁଝିବା ପାଇଁ ଚେଷ୍ଟା କର। ପ୍ରୋଲାକ୍ଟିନ୍ ରିଲିଜିଂ ହରମୋନ, ଯାହାକୁ ଆମେ ସର୍ଟକଟରେ କହୁଛେ PRH, ଏବଂ ପ୍ରୋଲାକ୍ଟିନ୍ ଇନହିବିଟିଂ ହରମୋନ, ଯାହାକୁ ଆମେ ସର୍ଟକଟରେ କଣ କହୁଛେ? PIH। ବୁଝିଲା? ଆଚ୍ଛା, ହାଇପୋଥାଲାମସ ଯେତେବେଳେ prolactin hormone releasing hormone produce କରିବ ବା ପ୍ରୋଲାକ୍ଟିନ୍ ରିଲିଜିଂ ହରମୋନ ପ୍ରଡ୍ୟୁସ କରିବ, ସେତେବେଳେ ମନେ ରଖିବ, ଇଏ ପଜିଟିଭ ସାଇନ୍ ଦବ କାହାକୁ କହିଲ? ଆଣ୍ଟେରିୟର ପିଟ୍ୟୁଟାରୀ ବା ଯାହାକୁ ଆମେ କହୁଛେ ପାର୍ସ ଡିଷ୍ଟାଲିସ୍, ଟୁ ରିଲିଜ କଣ? ପ୍ରୋଲାକ୍ଟିନ୍, ଟୁ ରିଲିଜ ପ୍ରୋଲାକ୍ଟିନ୍। ତ ପ୍ରୋଲାକ୍ଟିନ୍ ରିଲିଜ କରିବା ପାଇଁ ଗୋଟେ ପଜିଟିଭ ସାଇନ୍ ଆସିଲା କାହାଠାରୁ? ତୁମର ହାଇପୋଥାଲାମସକୁ। ତା ଅର୍ଥ ହାଇପୋଥାଲାମସ କହୁଛି ପିଟ୍ୟୁଟାରୀକୁ, ହେ ପିଟ୍ୟୁଟାରୀ, ତୁମେ ପ୍ରୋଲାକ୍ଟିନ୍ ପ୍ରଡକ୍ସନ କର। ତମେ କହିବ, ସାର୍, ପ୍ରୋଲାକ୍ଟିନ୍ ପ୍ରଡକ୍ସନ ହେଲେ କଣ ହବ କଣ? ଶୁଣ, ଯେତେବେଳେ ପ୍ରୋଲାକ୍ଟିନ୍ ବଡି ଭିତରେ ପ୍ରଡକ୍ସନ ହବ, ମନେ ରଖିବ, ଜେନେରାଲି ଫିମେଲ ମାନଙ୍କ କେସରେ ହିଁ ହୁଏ, ହେଲା। ପ୍ରୋଲାକ୍ଟିନ୍ ଯେତେବେଳେ ବଡିରେ ପ୍ରଡକ୍ସନ ହବ, ଆଉ ସେ ଯୋଉ ପ୍ରୋଲାକ୍ଟିନକୁ ଆମେ ସର୍ଟକଟରେ କଣ କହିଥାଉ? PRL। କଣ କହିଥାଉ? PRL। ବୁଝିଲା? ଏଇ ପ୍ରୋଲାକ୍ଟିନ୍ କଣ କରିବ? ସିଧା ତୁମର ମାମାରି ଗ୍ଲାଣ୍ଡ, କୋଉ ଗ୍ଲାଣ୍ଡ କହିଲି? ମାମାରି ଗ୍ଲାଣ୍ଡ। କୋଉ ଗ୍ଲାଣ୍ଡ? ମାମାରି ଗ୍ଲାଣ୍ଡ। ମାମାରି ଗ୍ଲାଣ୍ଡ ଭିତରେ ତମେ ଜାଣିପାରୁଥିବ, ହେଲା, ମାମାରି ଗ୍ଲାଣ୍ଡ ଭିତରେ ତୁମର ମିଲ୍କକୁ ପ୍ରଡକ୍ସନ କରିବାରେ ହେଲ୍ପ କରେ। ଦେଖିପାରୁଥିବ, ଏଇ ଜାଗାରେ ମାମାରି ଗ୍ଲାଣ୍ଡ ଦେଖେଇଛି। ମାମାରି ଗ୍ଲାଣ୍ଡ ଭିତରେ ତୁମର ମାମାରି ଲୋବ ଥାଏ। ତମେ ପଢିଥିବ +2 ଲେବୁଲରେ ମାମାରି ଲୋବ। ମାମାରି ଲୋବ ଭିତରେ ତୁମର ମାମାରି ଆଲଭିଓଲି ଥାଏ। ଏ ଯୋଉ ମାମାରି ଆଲଭିଓଲି ଭିତରେ ତୁମର କଣ ପ୍ରଡକ୍ସନ ହୁଏ? ମିଲ୍କ ପ୍ରଡକ୍ସନ ହୁଏ। ବୁଝିପାଇଲ? ମାନେ ପ୍ରେଗନାନ୍ସି ଯେତେବେଳେ ହବ ତୁମର, ଯେତେବେଳେ ପ୍ରେଗନାନ୍ସି ଗୋଟେ ଫିମେଲ ଯେତେବେଳେ ତାର ଚାଇଲ୍ଡକୁ ବା ତାର ବେବିକୁ ଯେତେବେଳେ ସେ ବାର୍ଥ ଦବ, ସେତେବେଳେ ତାର ମାମାରି ଗ୍ଲାଣ୍ଡ ଭିତରେ ତୁମର ମିଲ୍କ ବନିବା ଷ୍ଟାର୍ଟ ହୁଏ ଡ୍ୟୁ ଟୁ କୋଉ ହରମୋନ? ପ୍ରୋଲାକ୍ଟିନ୍ ହରମୋନ। ବୁଝିଲା ଯାହା କହିଲି? ଏତିକି ତମମାନେ ଜାଣିପାରୁଥିବ। କିନ୍ତୁ ଦେଖିବ, ସବୁ ଜିନିଷର ଗୋଟେ ଲିମିଟ ଅଛି। ତ ସେଥିପାଇଁ ପ୍ରୋଲାକ୍ଟିନର ହରମୋନକୁ କଣ୍ଟ୍ରୋଲ କରିବା ପାଇଁ ବା ତାକୁ କ'ଣ ଗୋଟେ ଲେବୁଲ ଅଫ ମେଣ୍ଟେନ କରିବା ପାଇଁ ତୁମର କ'ଣ କରେ? ସେଇ ହାଇପୋଥାଲାମସ ପ୍ରୋଲାକ୍ଟିନ୍ ଇନହିବିଟିଂ ହରମୋନ ରିଲିଜ କରେ, ଯୋଉଥିପାଇଁ ଇଏ ତାକୁ ନେଗେଟିଭ ସାଇନ୍ ଦିଏ, ବାବା ରହିଯା, ଯେତିକି ରିଲିଜ କରୁଛୁ ସେତିକି ରିଲିଜ କରିଥା, ଏବେ ଆଉ ରିଲିଜ କରେ ନାହିଁ। ତା ଅର୍ଥ ଆମେ କହିଦେଇ ପାରିବା, ପ୍ରୋଲାକ୍ଟିନ୍ ହରମୋନର ରେଗୁଲେସନ କିଏ କରୁଛି? ହାଇପୋଥାଲାମସ କରୁଛି। କେମିତି କରୁଛି ନା ପ୍ରୋଲାକ୍ଟିନ୍ ରିଲିଜିଂ ହରମୋନ ଏବଂ ପ୍ରୋଲାକ୍ଟିନ୍ ଇନହିବିଟିଂ ହରମୋନଟା ପ୍ରଡକ୍ସନ କରିକି ଏସବୁ କାମ ତୁମର ହଉଛି। ବୁଝିହେଲା? ତ ପ୍ରୋଲାକ୍ଟିନ୍ is necessary ଫର କ'ଣ? Milk production. କାହା କେସରେ? In case of female. Clearly ବୁଝିହେଲା? ତାପରେ ତୁମମାନେ ଦେଖିପାରୁଥିବ ଆଉ ଗୋଟେ ହରମୋନ। ଆଚ୍ଛା, ବର୍ତ୍ତମାନ ମତେ କୁହ, ଏଇ ଜାଗାରେ ତମମାନଙ୍କୁ ଯୋଉ ପଢେଇଲି, ଆଗରୁ ହାଇପୋଥାଲାମସର ଦିଟା ହରମୋନ କହିଲି, ଏଠେଇ ହାଇପୋଥାଲାମସର ଦିଟା ହରମୋନ କହିଲି, କେତେଟା ହେଲା? ଚାରିଟା। ଆଚ୍ଛା, ପିଟ୍ୟୁଟାରୀର କେତେଟା ହରମୋନ ପଢେଇଲାଣି? ଚାରିଟା ହାଇପୋଥାଲାମସର ହରମୋନ ଦେଖିଲେ ଏବଂ ପିଟ୍ୟୁଟାରୀର ଦୁଇଟା ହରମୋନ ଦେଖିଲେ। ପ୍ରଥମ ହରମୋନ ନାଁ କଣ କହିଲି? Growth hormone. Second hormone ନାଁ କଣ? ପ୍ରୋଲାକ୍ଟିନ୍। ବୁଝିହେଲା ଯାହା କହିଲି? ପୁରା କ୍ଲିୟରଲି ବୁଝିଲ? ତାପରେ ଦେଖ, ବର୍ତ୍ତମାନ ଆମମାନେ ଯିବା ନେକ୍ସଟ, that is hypothalamus ପୁଣି ଆହୁରି ଦୁଇଟି ହରମୋନ ପ୍ରଡକ୍ସନ କରେ। ତମେ କହ, ସାର୍ କଣ? ଶୁଣ, ହାଇପୋଥାଲାମସ ଭିତରେ ମୁଁ କହିଥିଲି ଦୁଇଟି ରସଗୋଲା ଥିଲା। ସରି, ହାଇପୋଥାଲାମସ କହୁଛି, ପିଟ୍ୟୁଟାରୀ ଭିତରେ। କୋଉ ପିଟ୍ୟୁଟାରୀ? ଆଣ୍ଟେରିୟର ପିଟ୍ୟୁଟାରୀ ଭିତରେ ଦୁଇଟି ରସଗୋଲା ଥିଲା। ଗୋଟେ ରସଗୋଲା ନାଁ ହେଲା କଣ? ପାର୍ସ ଡିଷ୍ଟାଲିସ୍। ଆଉ ଗୋଟେ ରସଗୋଲା ନାଁ କଣ? ପାର୍ସ ଇଣ୍ଟରମିଡିଆ। ତ ପାର୍ସ ଡିଷ୍ଟାଲିସ୍ ତୁମର ଏପର୍ଯ୍ୟନ୍ତ ହରମୋନ ସବୁ କ୍ଷରଣ କଲା। କଣ କଣ କହିଲି? ଗୋଟେ ହେଲା ତୁମର ଗ୍ରୋଥ ହରମୋନ, ଆଉ ଗୋଟେ ହେଲା ପ୍ରୋଲାକ୍ଟିନ୍। କିନ୍ତୁ ଦେଖ, ଏଇ ଜାଗାରେ ତୁମେ ଲକ୍ଷ୍ୟ କରିପାରୁଥିବ ପାର୍ସ ଇଣ୍ଟରମିଡିଆ। କୋଉ ମିଡିଆ? ପାର୍ସ ଇଣ୍ଟରମିଡିଆ। ତମମାନଙ୍କୁ ଯୋଉ ଦୁଇଟି ରସଗୋଲା କହିଲି, ଗୋଟେ ହେଲା ପାର୍ସ ଡିଷ୍ଟାଲିସ୍, ଯୋଉଟା କି ତୁମର ଏପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଦୁଇଟି ହରମୋନ ତାର ଦେଖିଲେ। ଗୋଟେ ହେଲା କଣ? ଗ୍ରୋଥ ହରମୋନ, ଆଉ ଗୋଟେ ହେଲା ପ୍ରୋଲାକ୍ଟିନ୍।
କିନ୍ତୁ ପାର୍ସ ଇଣ୍ଟରମିଡିଆ ତୁମର ଗୋଟେ ହରମୋନ ପ୍ରଡକ୍ସନ କରେ, ଯାହାକୁ ଆମେମାନେ କହିଥାଉ କଣ କହିଲ? ଏମଏସଏଚ୍। କଣ କହିଥାଉ? ଏମଏସଏଚ୍ କହିଥାଉ। କିନ୍ତୁ ବୁଝିବା ପାଇଁ ଚେଷ୍ଟା କର, ଏଇ ଯୋଉ ଏମଏସଏଚ୍ ର ପ୍ରଡକ୍ସନ ପାଇଁ ହାଇପୋଥାଲାମସ୍ ତୁମର ଦୁଇଟି ହରମୋନ ପ୍ରଡକ୍ସନ କରେ। ତୁମେ କହିବ, ସାର୍ କଣ? ଦେଖ, ପ୍ରଥମ ହରମୋନ ନାଁ ହେଲା ମେଲାନୋସାଇଟ୍ ଷ୍ଟିମୁଲେଟିଂ ହରମୋନ ଆଉ ଷ୍ଟିମୁଲେଟିଂ ରିଲିଜିଂ ହରମୋନ। ବୁଝିବା ପାଇଁ ଚେଷ୍ଟା କର, ହାଇପୋଥାଲାମସ୍ ରିଲିଜ କଲା ମେଲାନୋସାଇଟ୍ ଷ୍ଟିମୁଲେଟିଂ ରିଲିଜିଂ ହରମୋନ, ଯାହାକୁ ଆମେ କହୁଛେ ଏମଆରଏଚ୍, ଏବଂ ଆଉ ଗୋଟେ କଣ? ମେଲାନୋସାଇଟ୍ ଷ୍ଟିମୁଲେଟିଂ ଇନହିବିଟିଂ ହରମୋନ। ବୁଝିଲା ଯାହା କହିଲି? ଆଚ୍ଛା, ଯେତେବେଳେ ମେଲାନୋସାଇଟ୍ ଷ୍ଟିମୁଲେଟିଂ ରିଲିଜିଂ ହରମୋନ ପ୍ରଡକ୍ସନ ହବ, ସେତେବେଳେ ହାଇପୋଥାଲାମସ୍ ଗୋଟେ ପଜିଟିଭ ସିଗ୍ନାଲ ଦବ କାହାକୁ କହିଲ? ଆଣ୍ଟେରିୟର ପିଟ୍ୟୁଟାରୀ, ମତଲବ ପିଟ୍ୟୁଟାରୀ ହେଲା। ପିଟ୍ୟୁଟାରୀ ଭିତରେ ଥିବା ପାର୍ସ ଇଣ୍ଟରମିଡିଆ, କୋଉ ମିଡିଆ? ପାର୍ସ ଇଣ୍ଟରମିଡିଆ କଣ ପ୍ରଡକ୍ସନ କରିବ? ମେଲାନୋସାଇଟ୍ ଷ୍ଟିମୁଲେଟିଂ ହରମୋନ ପ୍ରଡକ୍ସନ କରିବ। ମେଲାନୋସାଇଟ୍ ଷ୍ଟିମୁଲେଟିଂ ହରମୋନ ଯେତେବେଳେ ପ୍ରଡକ୍ସନ ହବ, ଏଇ ଯୋଉ ହରମୋନ ସିଧା ଯାଇକି କାହା ଉପରେ ଆକ୍ଟ କରିବ ଜାଣିଛ? ତୁମ ସ୍କିନରେ ଥିବା ସେଲ୍ସ କଲ୍ଡ ଆଜ ମେଲାନୋସାଇଟ୍। କଣ କହିଲି? ସ୍କିନରେ ଥିବା ସେଲ୍ସ କଲ୍ଡ ଆଜ ମେଲାନୋସାଇଟ୍। ତ ମେଲାନୋସାଇଟ୍ କଣ ପ୍ରଡ୍ୟୁସ କରିବ ନା ମେଲାନିନ୍ ପ୍ରଡ୍ୟୁସ କରିବ। ଆଚ୍ଛା, ମେଲାନିନ୍ କଣ କରେ? ତୁମ ସ୍କିନ ର ପିଗମେଣ୍ଟେସନ କଜ କରେ। ତମେ କହ, ସାର୍ କେମିତି? ଦେଖ, ଗୋଟେ କଳା ଲୋକ, ଗୋଟେ ବହୁତ କଳା ଦେଖାଯାଉଥିବା ଲୋକ ବଡିରେ ମେଲାନିନର ମାତ୍ରା ଅଧିକ ଥାଏ ଏବଂ ଗୋଟେ ଧଳା ଦେଖାଯାଉଥିବା ଲୋକ ବଡିରେ ମେଲାନିନର ମାତ୍ରା କମ ଥାଏ। ତ ମେଲାନିନର ସିକ୍ରେସନ କୋଉଠି ନା କୋଉଠି ତୁମର କିଏ କଣ୍ଟ୍ରୋଲ କରୁଛି? ପିଟ୍ୟୁଟାରୀ କଣ୍ଟ୍ରୋଲ କରୁଛି। ଆଚ୍ଛା, ପିଟ୍ୟୁଟାରୀକୁ କିଏ କହୁଛି ନା ତୁମର ହାଇପୋଥାଲାମସ୍ କହୁଛି। ବୁଝିହେଲା? ତାପରେ ତୁମେମାନେ ଲକ୍ଷ୍ୟ କରିପାରୁଥିବ, ତମେ ଜାଣିଛ ସବୁ ଜିନିଷରେ ଅତିଟା ଭଲ ନୁହଁ। ଠିକ ସେଇଭଳିଆ ତୁମର ମେଲାନୋସାଇଟ୍ ଷ୍ଟିମୁଲେଟିଂ ରିଲିଜିଂ ହରମୋନ ଯେତେବେଳେ ରିଲିଜ ହେଲା, ତୁମର ମେଲାନୋସାଇଟ୍ ଷ୍ଟିମୁଲେଟିଂ ହରମୋନ ପ୍ରଡକ୍ସନ କଲା କିଏ? ଆଣ୍ଟେରିୟର ପିଟ୍ୟୁଟାରୀ, ମାନେ ପିଟ୍ୟୁଟାରୀ ପ୍ରଡକ୍ସନ କଲା। ପିଟ୍ୟୁଟାରୀ କାହା ସେ ଯୋଉ ହରମୋନ କୋଉଠି ଗଲା? ମେଲାନୋସାଇଟ୍ ପାଖକୁ। ମେଲାନୋସାଇଟ୍ କଣ ପ୍ରଡ୍ୟୁସ କଲା? ମେଲାନିନ୍ ପ୍ରଡ୍ୟୁସ କଲା। ମେଲାନିନ୍ କଣ କଜ କଲା? ସ୍କିନ୍ ପିଗମେଣ୍ଟେସନ କଜ କଲା। ଏତିକି ବୁଝିଲା ଯାହା କହିଲି? ନେକ୍ସଟ ଦେଖ, ଯେତେବେଳେ ତୁମର ମେଲାନୋସାଇଟ୍ ଷ୍ଟିମୁଲେଟିଂ ଇନହିବିଟିଂ ହରମୋନ ଯେତେବେଳେ ତୁମର ହାଇପୋଥାଲାମସ ବନେଇବ, ଇଏ ଆଉ ଗୋଟେ ହରମୋନ ହେଲା, ଯେତେବେଳେ ବନେଇବ, ସେତେବେଳେ ତୁମର ମେଲାନୋସାଇଟ୍ ଷ୍ଟିମୁଲେଟିଂ ହରମୋନ ଆଉ ରିଲିଜ ହବ ନାହିଁ। ମତଲବ ଗୋଟେ ନେଗେଟିଭ କଣ ସାଇନ୍ ଗଲା କାହା ପାଖକୁ? ପିଟ୍ୟୁଟାରୀ ପାଖକୁ। ପିଟ୍ୟୁଟାରୀର କିଏ ନା ପାର୍ସ ଇଣ୍ଟରମିଡିଆ। ବୁଝିଲା ଯାହା କହିଲି? ଯୋଉଥିପାଇଁ ଆମେମାନେ କହିଦେଇ ପାରିବା, ଏ ଯୋଉ ମେଲାନୋସାଇଟ୍ ଷ୍ଟିମୁଲେଟିଂ ହରମୋନର କଣ ସିକ୍ରେସନଟା କଣ୍ଟ୍ରୋଲ ହେଇଯିବ। ବୁଝିଲା ଯାହା କହିଲି? ତାପରେ ତୁମର ମେଲାନିନର ମାତ୍ରା ବି ଆସ୍ତେ ଆସ୍ତେ କମିବ। ତ ଆମେ ଦେଖିପାଇଲେ ହାଇପୋଥାଲାମସର ଏପର୍ଯ୍ୟନ୍ତ ବର୍ତ୍ତମାନ ମତେ କୁହ କେତେଟା ହରମୋନ ଦେଖିଲେ? ଦେଖ, ପ୍ରଥମେ ଦେଖିଲେ ଗ୍ରୋଥ ହରମୋନ ରିଲିଜିଂ ହରମୋନ, ତାପରେ ସେଇଥିରେ ଦେଖିଲେ ଗ୍ରୋଥ ହରମୋନ ଇନହିବିଟିଂ ହରମୋନ, ତାପରେ ଆମେ ଦେଖିଲେ ପ୍ରୋଲାକ୍ଟିନ ରିଲିଜିଂ ହରମୋନ, ଆଉ ଗୋଟେ ହେଲା ପ୍ରୋଲାକ୍ଟିନ ଇନହିବିଟିଂ ହରମୋନ। କେତେଟା ହେଲା? ଚାରିଟା। ଇଏ ଦିଟା, କେତେଟା? ଛଅଟା। ତ ଛଅଟା ହରମୋନ ଆମେମାନେ ହାଇପୋଥାଲାମସରେ ଦେଖିଲେ। ପିଟ୍ୟୁଟାରୀର କେତେଟା ଦେଖିଲେ? ତିନିଟା। କେମିତି ଦେଖୁନା, ପ୍ରଥମଟା ହେଲା ଗ୍ରୋଥ ହରମୋନ, ନେକ୍ସଟ ହରମୋନ ନା କଣ? ପ୍ରୋଲାକ୍ଟିନ। ଥାର୍ଡ ହରମୋନ ନା କଣ ଏଇଠି? ମେଲାନୋସାଇଟ୍ ଷ୍ଟିମୁଲେଟିଂ ହରମୋନ, ଯାହାକୁ ଆମେମାନେ କହୁଛେ ଏମଏସଏଚ୍। କ୍ଲିୟରଲି ବୁଝି ହେଲା? ଭାବୁଛି ତମେମାନେ ବୁଝିପାରିଥିବ, ହେଲା। ତାପରେ ତମେମାନେ ଦେଖ, ତାପରେ ଦେଖ, ହାଇପୋଥାଲାମସର ଆଉ ଗୋଟେ ହରମୋନ ବିଷୟରେ ଆଜି ଆମେ ଡିସ୍କସନ ପୁଣି ଆଉଥରେ କରିବା। କଣ ନା ଗୋଟେ ହେଲା ଥାଇରଏଡ ଷ୍ଟିମୁଲେଟିଂ ରିଲିଜିଂ ହରମୋନ। ଦେଖିପାରୁଛ କଣ କହିଲି? ଥାଇରଏଡ ଷ୍ଟିମୁଲେଟିଂ ରିଲିଜିଂ ହରମୋନ। ଆଚ୍ଛା, ଥାଇରଏଡ ଷ୍ଟିମୁଲେଟିଂ ରିଲିଜିଂ ହରମୋନକୁ ଆମେମାନେ କଣ କହୁଛେ? ଟିଆରଏଚ୍। କଣ କହୁଛେ? ଟିଆରଏଚ୍। ବୁଝିଲା ଯାହା କହିଲି? ବୁଝିପାରୁଛ? ଟିଆରଏଚ୍। ଆଚ୍ଛା, ଟିଆରଏଚ୍ ଯେତେବେଳେ ରିଲିଜ ହବ, ବୁଝିବାକୁ ଚେଷ୍ଟା କର, କିଏ ରିଲିଜ କରିବ? ହାଇପୋଥାଲାମସ୍। ସେଇ ଟିଆରଏଚ୍ କଣ କରିବ? ମନେ ରଖିବ, ତୁମର ପିଟ୍ୟୁଟାରୀ, ପିଟ୍ୟୁଟାରୀର କିଏ? ପାର୍ସ ଡିଷ୍ଟାଲିସ୍ ହେଲା। ପାର୍ସ ଡିଷ୍ଟାଲିସ୍ କୁ ପୁଣି ଯାଇକି କହିବ। ଆଉ ପାର୍ସ ଇଣ୍ଟରମିଡିଆ ନୁହଁ, ପାର୍ସ ଇଣ୍ଟରମିଡିଆ ଗୋଟେ ହରମୋନ ପ୍ରଡକ୍ସନ କରେ, that is melanocyte stimulating hormone. କିନ୍ତୁ ପାର୍ସ ଡିଷ୍ଟାଲିସ୍ ତମେ ଦେଖିପାରୁଥିବ ଏଇ ଜାଗାରେ, ଯେତେବେଳେ hypothalamus thyroid stimulating releasing hormone production କରେ, ସେତେବେଳେ ତୁମର ଏଇ ଯୋଉ ଟିଆରଏଚ୍, ଯାହାକୁ ଆମେ କହିଲେ ଥାଇରଏଡ ଷ୍ଟିମୁଲେଟିଂ ରିଲିଜିଂ ହରମୋନ, ସେତେବେଳେ ତୁମର କଣ କଲା? ଏଇ ଯୋଉ ପିଟ୍ୟୁଟାରୀ ତମେ ଦେଖୁଛ, ଇଏ ଗୋଟେ ହରମୋନ ପ୍ରଡକ୍ସନ କଲା, ଯାହା ନାଁ ହେଲା ଟିଏସଏଚ୍। ତମମାନଙ୍କୁ ଅଲରେଡି ପଢେଇଛି, ଥାଇରଏଡ ଷ୍ଟିମୁଲେଟିଂ ହରମୋନ ବା ତାକୁ କେହି କେହି କୁହନ୍ତି ଥାଇରୋଟ୍ରୋପିନ। କଣ କୁହନ୍ତି? ଥାଇରୋଟ୍ରୋପିନ। ବୁଝିଲା? ଆଚ୍ଛା, ଏଇ ଯୋଉ ଟିଆରଏଚ୍, ଟିଏସଏଚ୍ ଯାହାକୁ ଆମେ କହିଲେ, ଇଏ କଣ କରିବ? ସିଧା ତୁମର ଥାଇରଏଡ ଗ୍ଲାଣ୍ଡ ଉପରେ ଆକ୍ଟ କରିବ। ଥାଇରଏଡ ଗ୍ଲାଣ୍ଡ ବିଷୟରେ ପଢେଇଛି, ଯୋଉଟା କି ବେକ ରିଜନରେ ଥାଏ, ୟେସ୍ ଅର୍ ନୋ? ଫ୍ୟାରିଙ୍ଗସର ଆଗରେ ଥାଏ। ବୁଝିହେଲା? ତ ଥାଇରଏଡ ଗ୍ଲାଣ୍ଡ କଣ? ଥାଇରଏଡ ଗ୍ଲାଣ୍ଡକୁ ଯେତେବେଳେ ଟିଏସଏଚ୍ ଷ୍ଟିମୁଲେଟ କରିବ, ଥାଇରଏଡ ହରମୋନ ପ୍ରଡକ୍ସନ ହବ। ତମେ କହିବ ଥାଇରଏଡ ହରମୋନ କଣ? କହିଛି T3 T4 production ହବ। ଆଚ୍ଛା, ମନେ ରଖ, ଏଇ ଜାଗାରେ ତମେ ଜାଣିଛ ସେମିତି ବଡି ପାଇଁ ସବୁବେଳେ ଅଧିକଟା କଣ ନୁହଁ, ଭଲ ନୁହଁ। ମତେ କୁହ, ଏଇ ଜାଗାରେ ତମେ ଲକ୍ଷ୍ୟ କରିପାରୁଥିବ, ଯେତେବେଳେ ବଡି ଭିତରେ ଟିଏସଏଚ୍ ର ଲେବୁଲ ଅଧିକ ହେଇଯିବ, ବୁଝିବା ପାଇଁ ଚେଷ୍ଟା କର, ତାହେଲେ ବଡି ପାଇଁ ଖରାପ ନା ନାହିଁ? ମତେ କୁହ କାହିଁକି? କାରଣ ତୁମ ଥାଇରଏଡ ହରମୋନ ବଡି ଭିତରେ ବଢିଯିବ।
କାରଣ ଯେତେବେଳେ TSH ବଢିବ, ଥାଇରଏଡ ହରମୋନ ବି ବଢିବ। ବୁଝିପାରୁଛ ନା ବୁଝିପାରୁନ? କିନ୍ତୁ ତମେ ଜାଣିଛ, ବଡିରେ ସବୁଠୁ ଅଧିକଟା ଭଲ ନୁହଁ, ସବୁଥିରେ ଅତିଟା ଖରାପ। ତା ଅର୍ଥ ମତେ କୁହ ତ, ଏଠି ତୁମର ହାଇପୋଥାଲାମସ୍ ଏଠି ତୁମର thyroid stimulating inhibiting hormone production କଲା କି ନା? ଏଠି ଆଉ ଇନହିବିଟିଂ ହରମୋନ ଆଇଲା ନାହିଁ। ବୁଝିପାରୁଛ? କିନ୍ତୁ ଦେଖ, ସବୁଥିରେ ବର୍ତ୍ତମାନ ତୁମର ଦିଟା ହରମୋନ ଆସୁଥିଲା, ଗୋଟେ ରିଲିଜିଂ ଆଉ ଗୋଟେ କ'ଣ? ଇନହିବିଟିଂ। କିନ୍ତୁ ଥାଇରଏଡ ହରମୋନ କେସରେ ଆଉ ଇନହିବିଟିଂ ହରମୋନ ନାହିଁ। ଯଦି ଇନହିବିଟିଂ ହରମୋନ ନାହିଁ, ତାହେଲେ ମତେ କୁହ, ଥାଇରଏଡ ହରମୋନ ତାହେଲେ ବଡିରେ ବଢିବ। ବଢିବ, ବଢିଲେ କ'ଣ ହବ? ଅସୁବିଧା ହବ ନା? ଥାଇରଏଡ ହରମୋନ ବଢିଲେ ବହୁତ ସାରା ଡିଜିଜ ହୁଏ, ତମେ ଜାଣିଛ। କିନ୍ତୁ ତାକୁ ବଡି କଣ୍ଟ୍ରୋଲ କରେ କେମିତି ଜାଣିଛ? ଦେଖ, ଏଇ ଯୋଉ ଥାଇରଏଡ ହରମୋନ ଯେତେବେଳେ ବଡିରେ ବଢିଯିବ, ଏଇ ଥାଇରଏଡ ହରମୋନ ନିଜେ ଯାଇକି କାହାକୁ ମନା କରିବ କହିଲ? ପିଟ୍ୟୁଟାରୀକୁ କହିବ। କହିବ, ହେ ପ୍ରଭୁ, ହେ ପିଟ୍ୟୁଟାରୀ, ଆଉ ରିଲିଜ କର ନାହିଁ, ଅଲରେଡି ବଡି ଭିତରେ ଥାଇରଏଡ ହରମୋନ ଜାଦା ହେଇଗଲାଣି। ସେମିତି ଏଇ ଥାଇରଏଡ ହରମୋନ ଯେତେବେଳେ ଅଧିକ ହେଇଯିବ, ଇଏ ହିଁ ନିଜେ ଯାଇକି ମନା କରିବ କାହାକୁ? ହାଇପୋଥାଲାମିକ ହରମୋନକୁ, ହାଇପୋଥାଲାମସକୁ ମନା କରିବ। କଣ କହିବ? କହିବ, ପ୍ରଭୁ, ରିଲିଜ କର ନାହିଁ ଆଉ TRH। ହେଲା ତ? ଏଇ ଜାଗାରେ ତୁମେ ଦେଖ, ନେଗେଟିଭ ଆସିଲା, ନେଗେଟିଭ ସାଇନ୍ ଆସିଲା। ତ ଆମେ ଏକୁ କଣ କହିବା କହିଲ? ନେଗେଟିଭ ଫିଡବ୍ୟାକ୍। କଣ କହିବା? ନେଗେଟିଭ ଫିଡବ୍ୟାକ୍ ବା ନେଗେଟିଭ ସାଇନ୍ ତମେ କହିଦେଇ ପାରିବ। ପଜିଟିଭ ସାଇନ୍ ଆଉ ନେଗେଟିଭ ସାଇନ୍। ବୁଝିପାରିଲ? ଏଇନା ଯେତେବେଳେ ଫିଡବ୍ୟାକ୍ ପଢେଇବି, ତମେ ମାନେ ଜାଣିପାରିବ, ହେଲା? ଥିଓରି ପଢେଇବି, ହେଲା? ଦେଖ, ତାପରେ ଦେଖ, ପୁଣି ହାଇପୋଥାଲାମସର ମତେ କୁହ କେତେଟା ହରମୋନ ଦେଖିଲେ କୁହ। ହାଇପୋଥାଲାମସର ପ୍ରଥମ ଦିଟା ହରମୋନ ଦେଖିଲେ, ପୁଣି ଦିଟା ହରମୋନ ଦେଖିଲେ, ପୁଣି କେତେଟା ହରମୋନ ଦେଖିଲେ? ଦିଟା ହରମୋନ ଦେଖିଲେ। କଣ କଣ sir? Growth hormone releasing, growth hormone inhibiting. ସେମିତି ତମେ ଦେଖିଲ prolactin releasing, prolactin inhibiting, melanocyte stimulating releasing, melanocyte stimulating inhibiting. ତାପରେ ଦେଖିଲେ ଥାଇରଏଡ ହରମୋନ ରିଲିଜିଂ ହରମୋନ। ବୁଝିଲା? ଟୋଟାଲ କେତେଟା ହେଲା? 2 2 4 2 6 7ଟା। ସାତଟା ତୁମର ହାଇପୋଥାଲାମସର ହରମୋନ। ଆଚ୍ଛା, ସାତଟାରୁ ତୁମର ପିଟ୍ୟୁଟାରୀର କେତେଟା ହରମୋନ ଦେଖ, କେତେଟା? ଚାରିଟା। କାହିଁକି? ଗ୍ରୋଥ ହରମୋନ, ତାପରେ ଆଉ ଗୋଟେ ହେଲା କଣ? ପ୍ରୋଲାକ୍ଟିନ୍। ତାପରେ ଆଉ ଗୋଟେ କଣ ହେଲା ନା ତୁମର ପ୍ରୋଲାକ୍ଟିନ୍, ତାପରେ ଆଉ ଗୋଟେ ହେଲା କଣ? ମେଲାନୋସାଇଟ୍ ଷ୍ଟିମୁଲେଟିଂ ହରମୋନ, MSH। ଆରେ ହଁ ନା ନାହିଁ? ତାପରେ ଆଉ ଗୋଟେ ହେଲା କଣ? TSH, thyroid stimulating hormone. ତାପରେ ଦେଖ, ହାଇପୋଥାଲାମସ ଆଉ ଗୋଟେ ହରମୋନ ପ୍ରଡକ୍ସନ କରେ, that is gonadotropins releasing hormone, ବା ଯାହାକୁ ଆମେ ସର୍ଟକଟରେ କହିଥାଉ GnRH। ମନେ ରଖିବ, କଣ କହୁଛି? GnRH, ଯାହାକୁ ଆମେ କହିଲେ ଗୋନାଡୋଟ୍ରପିନ୍ ରିଲିଜିଂ ହରମୋନ। ଇଏ କିଏ ପ୍ରଡକ୍ସନ କରେ? ହାଇପୋଥାଲାମସ। ଆଚ୍ଛା, GnRH ଯେତେବେଳେ ପ୍ରଡକ୍ସନ କରିବ, କିଏ ପ୍ରଡକ୍ସନ କରିବ? ହାଇପୋଥାଲାମସ ଯେତେବେଳେ GnRH production କରିବ, ସେତେବେଳେ କଣ ହବ ଦେଖ। ହାଇପୋଥାଲାମସ ଯେତେବେଳେ GnRH production କରିବ, ଏଇ GnRH ତୁମର ଗୋନାଡୋଟ୍ରପିନ୍ ରିଲିଜିଂ ହରମୋନ ସିଧା ଯାଇକି ପିଟ୍ୟୁଟାରୀକୁ କହିବ, ପିଟ୍ୟୁଟାରୀ, କାହିଁ ଶୋଇଛ? ଶୀଘ୍ର ରିଲିଜ କର। କଣ ରିଲିଜ କର? ଗୋନାଡୋଟ୍ରପିନ୍ସ। କଣ ରିଲିଜ କର? ଗୋନାଡୋଟ୍ରପିନ୍ସ। ଗୋନାଡୋଟ୍ରପିନ୍ସ କଣ କଣ? ଗୋଟେ ହେଲା FSH, ଆଉ ଗୋଟେ କଣ? LH। ଜାଣିଛ FSH କଣ ନା ଫଲିକଲ ଷ୍ଟିମୁଲେଟିଂ ହରମୋନ, ପଢେଇଛି ପ୍ରିଭିୟସ ଲେକ୍ଚରରେ ମଧ୍ୟ, କ୍ୱେଶ୍ଚିନ୍ସ ବି ଥିଲା। ଏବଂ LH ମତଲବ ଲ୍ୟୁଟେନାଇଜିଂ ହରମୋନ। ବୁଝିଲା? ଆଚ୍ଛା, ଏଇ ଯୋଉ FSH, LH ତୁମର କାହା ଉପରେ ଆକ୍ଟ କରେ ନା ଦୁଇଟି ଅର୍ଗାନ ଦେଖ, ଗୋଟେ ହେଲା ତୁମର ଟେଷ୍ଟିସ୍, ଦେଖିପାରୁଥିବ, ଆଉ ଗୋଟେ ତୁମର ହେଲା ଓଭାରି। ତ ଦେଖ, ଏଇ ଯୋଉ LH and FSH ତୁମର ଟେଷ୍ଟିସ୍ ଏବଂ ଓଭାରି ଉପରେ ଆକ୍ଟ କରେ। ବୁଝିହେଲା? ଆଚ୍ଛା, ଟେଷ୍ଟିସ୍ ଉପରେ ଯେତେବେଳେ ତୁମର LH FSH act ହବ, ସେତେବେଳେ ଟେଷ୍ଟିସ୍ ଗୋଟେ ମେଲ୍ ହରମୋନ ପ୍ରଡକ୍ସନ କରେ, ଯାହା ନାଁ ହେଲା ଟେଷ୍ଟୋଷ୍ଟିରନ୍। ଜାଣିଛ? ସେମିତି ଯେତେବେଳେ LH FSH ତୁମର ଓଭାରି ଉପରେ ଆକ୍ଟ କରିବ, ଓଭାରି ତୁମର ଫିମେଲ ହରମୋନ ପ୍ରଡକ୍ସନ କରେ, ଯାହାକୁ ଆମେମାନେ ଆଗରୁ ଜାଣିଛେ, that is estrogen and progesterone. Yes or no? ତ ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟିରନ୍। ବୁଝିଲା ଯାହା କହିଲି? କିନ୍ତୁ ମତେ କୁହ, ଏଇ ଜାଗାରେ ହାଇପୋଥାଲାମସ କଣ ଇନହିବିଟିଂ ହରମୋନ ପ୍ରଡକ୍ସନ କଲା କି? କଲାନି। ତାହେଲେ ମତେ କୁହ, ଯଦି ହାଇପୋଥାଲାମସ ଇନହିବିଟିଂ ହରମୋନ ପ୍ରଡକ୍ସନ କଲା ନାହିଁ, ତାହେଲେ ଏମାନଙ୍କର କଣ୍ଟ୍ରୋଲ ହବ କେମିତିଆ? ତ ସେଥିପାଇଁ ମନେ ରଖ, ସେଇ ହରମୋନ କୋଉଟା? ଟେଷ୍ଟୋଷ୍ଟିରନ୍ ଆଉ ଇଷ୍ଟ୍ରୋଜେନ, ପ୍ରୋଜେଷ୍ଟିରନ୍ ଯେତେବେଳେ ବଡି ଭିତରେ କଣ ହେଇଯିବ? ଅଧିକ ହେଇଯିବ, ଏମାନେ କଣ କରିବେ? ତୁମର ନେଗେଟିଭ ସିଗ୍ନାଲ ସେଣ୍ଡ କରିବେ। କାହାକୁ? ତୁମର ହାଇପୋଥାଲାମସ ଏବଂ ପିଟ୍ୟୁଟାରୀକୁ। କଣ କହିବେ? କହିବେ, ପ୍ରଭୁ, ଆଉ ରିଲିଜ କର ନାହିଁ, ହେଲା, ରିଲିଜ ବନ୍ଦ କର, ହେଲା। ତ ଏକୁ ଆମେ ନେଗେଟିଭ ଫିଡବ୍ୟାକ୍ କହୁଛେ। ମାନେ ତମମାନଙ୍କୁ ଯେତେବେଳେ ପଢେଇବି, ତମମାନେ ଜାଣିପାରିବ। ଏତିକି ତ ତମମାନେ ବୁଝିଗଲ, ହେଲା। ବର୍ତ୍ତମାନ ହାଇପୋଥାଲାମସର କେତେଟା ହରମୋନ ହେଲା? ଆଠଟା ହରମୋନ। ପିଟ୍ୟୁଟାରୀର କେତେଟା ହେଲା? ପାଞ୍ଚଟା। ବୁଝିପାରୁଛ ନା ନାଇଁ? ଆରେ ବୁଝିପାରୁଛ ନା? ଦେଖୁନା, ଏଇ ଜାଗାରେ ତମେ ଲକ୍ଷ୍ୟ କରୁନା, ଦେଖ, ବୁଝ। ଏଇ ଜାଗାରେ ମୁଁ ତାକୁ ଆଉ ଥରେ ଟିକେ ରିଭିଜନ କରିଦଉଛି, ଦେଖ, ବୁଝ। ଦେଖ, ଏଠି ହାଇପୋଥାଲାମସର ଦିଟା, ପିଟ୍ୟୁଟାରୀର ଗୋଟେ, କେତେଟା ହେଲା? ଏଠି ହାଇପୋଥାଲାମସର ଦିଟା, ପିଟ୍ୟୁଟାରୀର ଗୋଟେ। ଦେଖ, ପିଟ୍ୟୁଟାରୀର ଦିଟା ହେଲା, ବର୍ତ୍ତମାନ ହାଇପୋଥାଲାମସର ଚାରିଟା ହେଲା। ସେମିତି ହାଇପୋଥାଲାମସର ଦେଖ ଛଅଟା ହେଲା, ପିଟ୍ୟୁଟାରୀର କେତେଟା ହେଲା? ତିନିଟା ହେଲା। ଆରେ ବୁଝିପାରୁଛ ନା ନାଇଁ? ତାପରେ ଦେଖ, ହାଇପୋଥାଲାମସର ଗୋଟେ, କେତେଟା ହେଲା? 2 2 4 2 6 1, ସାତଟା। ପିଟ୍ୟୁଟାରୀର କେତେଟା? ଚାରିଟା। ଇଏ ସର୍ନୁ। ତାପରେ ଦେଖ, ପୁଣି ହାଇପୋଥାଲାମସର କେତେଟା ହେଲା? ସାତଟା ଥିଲା, ଆଠଟା ହେଇଗଲା। ଆଉ ଏଇଟା ହେଲା କଣ? ଏଇଟା ତୁମର ପିଟ୍ୟୁଟାରୀର କେତେଟା ହେଲା? ଆଗରୁ ତୁମର ଚାରିଟା ହେଇଥିଲା, ଚାରିଟା। ଆରେ ହଁ ନା ନାଇଁ? ଏଠି ପାଞ୍ଚ ଆଉ କଣ? ଛଅ। ବୁଝିପାରୁଛ ନା ବୁଝିପାରୁନ? କ୍ଲିୟରଲି ଜାଣିପାରିଲ? ତାପରେ ଦେଖ, ଆମେ ବର୍ତ୍ତମାନ ଦେଖିବା 5, 6। ଠିକ କଥା କହିଲି ତ ନା କୋଉଠି ଭୁଲ ଭାଲ କରିଦେଲି, ଛାଡ଼ିଦେଲି କିରେ? ହଁ ନା, ମୁଁ ତମମାନଙ୍କୁ କହିଦେବି, ଯଦି ଭୁଲ ହେଇଥିବ ବି କହିଦେବି, ହେଲା? ବ୍ୟସ୍ତ ହେବା ଦରକାର ନାହିଁ। ତମେ ଜାଣିଛ, ବାୟୋଲୋଜି ବାଲାଙ୍କର ଟିକେ ମ୍ୟାଥ ୱିକ୍ ଥାଏ, ତ ସେଇଭଳିଆ ଆଉ ହେଲା। ବୁଝିଲା ଯାହା କହିଲି? ଦେଖ, ଏଇ ଜାଗାରେ ଲକ୍ଷ୍ୟ କର, ଗୋନାଡୋଟ୍ରପିନ୍ସ ରିଲିଜିଂ ହରମୋନ ଯେତେବେଳେ କିଏ ରିଲିଜ କଲା? ହାଇପୋଥାଲାମସ୍ ରିଲିଜ କଲା। ସେତେବେଳେ ତୁମର ପିଟ୍ୟୁଟାରୀ କ'ଣ ରିଲିଜ କଲା? ଗୋନାଡୋଟ୍ରପିନ୍ସ ରିଲିଜ କଲା। ଗୋନାଡୋଟ୍ରପିନ୍ସ କହିଲେ ଆମେ କାହାକୁ ବୁଝୁଛେ? ଏଫଏସଏଚ୍ ଆଉ ଏଲଏଚ୍। ଏଫଏସଏଚ୍, ଏଲଏଚ୍ କ'ଣ କଲା? ତୁମର ଟେଷ୍ଟିସ୍ ଏବଂ ଓଭାରି ଉପରେ ଆକ୍ଟ କଲା। ଟେଷ୍ଟିସ୍ ଟେଷ୍ଟୋଷ୍ଟିରନ୍ ପ୍ରଡକ୍ସନ କଲା, ଓଭାରି ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ ପ୍ରଡକ୍ସନ କଲା। ଏମାନଙ୍କର ବଡି ଯେତେବେଳେ, ଏମାନଙ୍କର ମାତ୍ରା ଯେତେବେଳେ ବଡି ଭିତରେ ଅଧିକ ହେଇଗଲା, ଏମାନେ ନେଗେଟିଭ ଫିଡବ୍ୟାକ୍ ଦେଲେ କାହାକୁ ନା ତୁମର କାହାକୁ ନା ହାଇପୋଥାଲାମସ୍ ଏବଂ ପିଟ୍ୟୁଟାରୀକୁ, କହିଲେ ଆଉ ରିଲିଜ କର ନାହିଁ। ତାପରେ ଦେଖ, ଆଉ ଗୋଟେ ହରମୋନ ଦେଖିବା ହାଇପୋଥାଲାମସର, ଯାହାକୁ ଆମେମାନେ କହୁଛେ, ଟୋଟାଲ ମନେ ରଖ, ହାଇପୋଥାଲାମସ ନଅଟା ହରମୋନ ପ୍ରଡକ୍ସନ କରେ ଏବଂ ପିଟ୍ୟୁଟାରୀ ତୁମର କେତୋଟି ହରମୋନ ପ୍ରଡକ୍ସନ କରେ? ସାତଟା। ହେଲା, ଏନା କହିଦି ତୁମ, ବ୍ୟସ୍ତ ହେବା ଦରକାର ନାହିଁ। ହାଇପୋଥାଲାମିକ ହରମୋନ ଦେଖ, ହାଇପୋଥାଲାମସ ତୁମର ଆଉ ଗୋଟେ ହରମୋନ ପ୍ରଡକ୍ସନ କଲା, ଯାହା ନାଁ ହେଉଛି କର୍ଟିକୋଟ୍ରପିନ୍ ରିଲିଜିଂ ହରମୋନ। ବୁଝିବା ପାଇଁ ଚେଷ୍ଟା କର, କର୍ଟିକୋଟ୍ରପିନ୍ ରିଲିଜିଂ ହରମୋନ। କୋଉ ହରମୋନ? କର୍ଟିକୋଟ୍ରପିନ୍ ରିଲିଜିଂ ହରମୋନ। ଆଚ୍ଛା, କର୍ଟିକୋଟ୍ରପିନ୍ ରିଲିଜିଂ ହରମୋନ ଯେତେବେଳେ ତୁମର ହାଇପୋଥାଲାମସ ପ୍ରଡକ୍ସନ କଲା, ଏଇ ଯୋଉ କର୍ଟିକୋଟ୍ରପିକ ରିଲିଜିଂ ହରମୋନକୁ ଆମେମାନେ କହୁଛେ ସିଆରଏଚ୍। କ'ଣ କହୁଛେ? ସିଆରଏଚ୍। ସିଏ ତୁମର କ'ଣ କରିବ? ପଜିଟିଭ ସାଇନ୍ ଦବ କାହାକୁ ନା ତୁମର ପିଟ୍ୟୁଟାରୀକୁ। ପିଟ୍ୟୁଟାରୀର କାହାକୁ ନା ପାର୍ସ ଡିଷ୍ଟାଲିସ୍। ଯେମିତି ତମେ ଜାଣିପାରୁଥିବ, ପାର୍ସ ଇଣ୍ଟରମିଡିଆ କେବଳ ଗୋଟିଏ ହିଁ ହରମୋନ ପ୍ରଡକ୍ସନ କରେ, ତମମାନଙ୍କୁ କହିଲି ମେଲାନୋସାଇଟ୍ ଷ୍ଟିମୁଲେଟିଂ ହରମୋନ। ବୁଝିହେଲା? କିନ୍ତୁ ପାର୍ସ ଡିଷ୍ଟାଲିସ୍ ତୁମର ଏସବୁ ହରମୋନ ପ୍ରଡକ୍ସନ କରେ। ପାର୍ସ ଡିଷ୍ଟାଲିସ୍ ସେଠୁ କ'ଣ କଲା? ତୁମର ଗୋଟେ ହରମୋନ ପ୍ରଡକ୍ସନ କଲା, ଯାହା ନାଁ ହେଲା କ'ଣ? ଆଡ୍ରେନୋ କର୍ଟିକୋଟ୍ରପିକ ହରମୋନ। କୋଉ ହରମୋନ? ଆଡ୍ରେନୋ କର୍ଟିକୋଟ୍ରପିକ ହରମୋନ। କ୍ଲିୟର ହେଲା? ଆଡ୍ରେନୋ କର୍ଟିକୋଟ୍ରପିକ ହରମୋନକୁ କ'ଣ କୁହନ୍ତି? କର୍ଟିକୋଟ୍ରପିନ। ମନେ ରଖିବ, ଟ୍ରପିନ ୱାର୍ଡ ତୁମର କିଏ କାହା ପାଇଁ ୟୁଜ କରାଯାଏ? ପିଟ୍ୟୁଟାରୀ ପାଇଁ। ୟେସ୍ ଅର୍ ନୋ? ତ ଏଠି ତୁମର ରିଲିଜ ହେଲା କ'ଣ? ଆଡ୍ରେନୋ କର୍ଟିକୋଟ୍ରପିକ ହରମୋନ, ଯାହାକୁ ଆମେ କହୁଛେ କର୍ଟିକୋଟ୍ରପିନ। କ୍ଲିୟର ହେଲା? ଆଚ୍ଛା, ଏଇ ଯୋଉ କର୍ଟିକୋଟ୍ରପିନ ତୁମର, ଯାହାକୁ ଆମେ କ'ଣ କହୁଛେ କହିଲ? ଏସିଟିଏଚ୍। କ'ଣ କହୁଛେ? ଏସିଟିଏଚ୍। ସିଏ ତୁମର କାହା ଉପରେ ଆକ୍ଟ କଲା ନା କିଡନୀ ଉପରେ ଥିବା ମୁକୁଟ। କିଡନୀର ମୁକୁଟକୁ ଆମେ କ'ଣ କହିଥିଲେ? ଆଡ୍ରିନାଲ ଗ୍ଲାଣ୍ଡ। ଆଡ୍ରିନାଲ ଗ୍ଲାଣ୍ଡରେ କେତେଟା ରିଜନ ଥିଲା? ଦିଟା ରିଜନ। ଗୋଟେ ହେଲା ବାହାରଟାକୁ ଆମେ କହୁଛେ କର୍ଟେକ୍ସ, ଭିତରଟାକୁ ଆମେ କହୁଛେ ମେଡ୍ୟୁଲା। ତ ତମେ ଏଠି ଲକ୍ଷ୍ୟ କରିପାରୁଥିବ, ଏଇଟା ହଉଛି ତୁମର କର୍ଟେକ୍ସ, ଆଉ ଏଇ ଯୋଉ ରେଡ୍ କଲର ଦେଖେଇଛି ଏଇଟା ହେଲା ମେଡୁଲା। ତ ଏଇ ଯୋଉ ଆଡ୍ରେନୋ କର୍ଟିକୋଟ୍ରପିକ ହରମୋନ, ଯାହାକୁ ଆମେ କହୁଛେ ଏସିଟିଏଚ୍, ସେ ସିଧା ଆକ୍ଟ କରିବ କାହା ଉପରେ? ଆଡ୍ରିନାଲ ଗ୍ଲାଣ୍ଡର କର୍ଟେକ୍ସ ଉପରେ। ଆଡ୍ରିନାଲ ଗ୍ଲାଣ୍ଡର କର୍ଟେକ୍ସ ତୁମର ରିଲିଜ କରିବ a hormone called as stress hormone, ଯାହାକୁ ଆମେ କହୁଛେ କର୍ଟିସଲ। କ'ଣ କହୁଛେ? କର୍ଟିସଲ। ଏ କର୍ଟିସଲ କ'ଣ କରିବ? ନେଗେଟିଭ ସାଇନ୍ ଦବ କାହାକୁ କହିଲ ନା ତୁମର ପିଟ୍ୟୁଟାରୀକୁ ମନା କରିବ। ଯେତେବେଳେ ବଡି ଭିତରେ କର୍ଟିସଲଟା ବଢିଯିବ, ବୁଝିବା ପାଇଁ ଚେଷ୍ଟା କର, ବଡି ଭିତରେ ଯେତେବେଳେ କର୍ଟିସଲ ବଢିଯିବ, ସେତେବେଳେ ଏଇ କର୍ଟିସଲ ନିଜେ ହିଁ ମନା କରିବ ଯେ ପିଟ୍ୟୁଟାରୀ, ହେ ପ୍ରଭୁ, ମତେ କ୍ଷମା କରିଦିଅ, ଆଉ ରିଲିଜ କର ନାହିଁ, ଅତ୍ୟଧିକ ପରିମାଣର ଷ୍ଟ୍ରେସ୍ ହେଲାଣି। ୟେସ୍ ଅର୍ ନୋ? ତ ଏଇ କର୍ଟିସଲକୁ ସେଥିପାଇଁ ଆମେ ଷ୍ଟ୍ରେସ୍ ହରମୋନ କହୁଛେ। ମନେ ରଖିଥିବ, ଷ୍ଟ୍ରେସ୍ ହରମୋନ ତୁମର ଏଇ ଯୋଉ କର୍ଟିସଲ, ଇଏ ହିଁ ତୁମର ନେଗେଟିଭ ଫିଡବ୍ୟାକ୍ ଦବ କାହାକୁ? ପିଟ୍ୟୁଟାରୀକୁ କହିବ ଆଉ ରିଲିଜ କର ନାହିଁ। ସେମିତି ତୁମର ହାଇପୋଥାଲାମସକୁ ମଧ୍ୟ ମନା କରିବ। ଏବଂ ଆଉ ଗୋଟେ ସ୍ପେଶାଲ କଥା ମନେ ରଖ, ଏଇ ଯୋଉ ଏସିଟିଏଚ୍ ଦେଖୁଛ, ଏଇ ଏସିଟିଏଚ୍ ମତଲବ ଆଡ୍ରେନୋ କର୍ଟିକୋଟ୍ରପିକ ହରମୋନ, ଇଏ ମଧ୍ୟ ଯାଇକି ମନା କରେ କାହାକୁ କହିଲା? ହାଇପୋଥାଲାମସକୁ, ପ୍ରଭୁ ଆଉ ରିଲିଜ କରନ୍ତୁ। ଦେଖ, ଏଠି କର୍ଟିସଲ ମନା କଲା କାହାକୁ? ଏସିଟିଏଚ୍ କୁ। କାହାକୁ? ପିଟ୍ୟୁଟାରୀକୁ, ସରି, ଏସିଟିଏଚ୍ ନୁହଁ, ପିଟ୍ୟୁଟାରୀକୁ ମନା କଲା। ଏବଂ ଏଇ କର୍ଟିସଲ ପୁଣି ଯାଇକି ହାଇପୋଥାଲାମସକୁ ମନା କଲା, ପ୍ରଭୁ ରିଲିଜ କର ନାହିଁ। କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଯୋଉ ଆଡ୍ରେନୋ କର୍ଟିକୋଟ୍ରପିକ ହରମୋନ ତମେ ଦେଖୁଛ, ଏ ହରମୋନ ବି ନିଜେ ଯାଇକି ମନା କରିବ କାହାକୁ କହିଲା? ହାଇପୋଥାଲାମସକୁ। ତ ଏଠି ଚାରିଆଡୁ ପୁରା ସପୋର୍ଟ, ହଁ ନା ନାଇଁ? ଚାରିଆଡୁ ପୁରା ପ୍ରେସର ପଡୁଛି। ବୁଝିପାରିଲ? ହାଇପୋଥାଲାମସ ଉପରେ କ୍ଲିୟରଲି ଜାଣିପାରିଲ ତ? ଏତିକି ଜାଣିଲ ତ? ବର୍ତ୍ତମାନ ଆମେ ଫାଇନାଲି ଗୋଟେ କନକ୍ଲୁଜନ ପାଇଗଲେ। ଗ୍ରୋଥ ହରମୋନ ଦେଖିଲେ କିଏ ରିଲିଜ କଲା? ପିଟ୍ୟୁଟାରୀ। ତୁମର ପ୍ରୋଲାକ୍ଟିନ୍ କିଏ ରିଲିଜ କଲା? ପିଟ୍ୟୁଟାରୀ। ତୁମର ଏମଏସଏଚ୍, ମେଲାନୋସାଇଟ୍ ଷ୍ଟିମୁଲେଟିଂ ହରମୋନ କିଏ ରିଲିଜ କଲା? ପିଟ୍ୟୁଟାରୀ। ଥାଇରଏଡ ଷ୍ଟିମୁଲେଟିଂ ହରମୋନ କିଏ ରିଲିଜ କଲା? ପିଟ୍ୟୁଟାରୀ। ଏଫଏସଏଚ୍, ଏଲଏଚ୍ କିଏ ରିଲିଜ କଲା? ପିଟ୍ୟୁଟାରୀ। ସେମିତି କର୍ଟିକୋଟ୍ରପିନ୍, ଯାହାକୁ ଆମେ କ'ଣ କହିଲେ? କର୍ଟିକୋଟ୍ରପିନ୍, ଯାହାକୁ ଆମେ କହିଲେ ଆଡ୍ରେନୋ କର୍ଟିକୋଟ୍ରପିକ ହରମୋନ, ଏକୁ କିଏ ରିଲିଜ କଲା? ସେଇ ପିଟ୍ୟୁଟାରୀ। ୟେସ୍ ଅର୍ ନୋ? ଆଚ୍ଛା, ଏମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ତମେ ଜାଣିଛ ଗୋଟେ ଗ୍ରୋଥ ହରମୋନ ଆଉ ଗୋଟେ କ'ଣ? ଇନହିବିଟିଂ ହରମୋନ। ଗ୍ରୋଥ ହରମୋନକୁ କଣ୍ଟ୍ରୋଲ କରିବା ପାଇଁ ହାଇପୋଥାଲାମସର ଦୁଇଟି ହରମୋନ, ଗୋଟେ ଗ୍ରୋଥ ହରମୋନ ଆଉ ଗୋଟେ ଇନହିବିଟିଂ ହରମୋନ। ସେମିତି ପ୍ରୋଲାକ୍ଟିନକୁ କଣ୍ଟ୍ରୋଲ କରିବା ପାଇଁ ହାଇପୋଥାଲାମସର ସେମିତି କ'ଣ ଗୋଟେ ରିଲିଜିଂ ଆଉ ଗୋଟେ ଇନହିବିଟିଂ। ସେମିତି ଏମଏସଏଚ୍ କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ସେମିତି ଦିଟା, ହେଲା, ମେଲାନୋସାଇଟ୍ ଷ୍ଟିମୁଲେଟିଂ ରିଲିଜିଂ, ମେଲାନୋସାଇଟ୍ ଷ୍ଟିମୁଲେଟିଂ ଇନହିବିଟିଂ। ସେମିତି ତୁମର TSH, thyroid ଷ୍ଟିମୁଲେଟିଂ ହରମୋନକୁ କଣ୍ଟ୍ରୋଲ କରିବା ପାଇଁ ଗୋଟିଏ, ହାଇପୋଥାଲାମସର ଗୋଟିଏ ହରମୋନ କହିଲେ ନା। FSH, LH କୁ ସେମିତି କଣ୍ଟ୍ରୋଲ କରିବା ପାଇଁ ଗୋଟିଏ, କର୍ଟିକୋଟ୍ରୋପିନକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଗୋଟିଏ। ମିଶେଇ ଦିଅ, ହାଇପୋଥାଲାମସର ଟୋଟାଲ କେତେଟା ହରମୋନ ହେଲା? ନଅଟା ହରମୋନ। ମନେ ରଖିବ, ହାଇପୋଥାଲାମସର କେତେଟା ହରମୋନ କ୍ଷରଣ ହୁଏ? ନଅଟା ହରମୋନ କ୍ଷରଣ ହୁଏ। ହ୍ୱେରାଜ ଆଣ୍ଟେରିୟର ପିଟ୍ୟୁଟାରୀ କେତେଟା ହରମୋନ ପ୍ରଡକ୍ସନ କରେ? ସାତୋଟି ହରମୋନ ପ୍ରଡକ୍ସନ କରେ। ବୁଝିଲା ଯାହା କହିଲି? ତ ଜାଣିପାଇଲ। ଆଜି ତମମାନଙ୍କୁ ମୁଁ ଆଣ୍ଟେରିୟର ପିଟ୍ୟୁଟାରୀର ସବୁତକ ହରମୋନ ବିଷୟରେ କହିଲି, ପଢିଥାଅ, ଇମ୍ପୋର୍ଟାଣ୍ଟ ଅଛି। ଲଙ୍ଗ କୋଶ୍ଚିନ୍ରେ ମଧ୍ୟ ଲେଖିଦେଇପାରିବ ତମେମାନେ, ହେଲା। ତାପରେ ବର୍ତ୍ତମାନ ଆମେ ସିଧା ଯିବା ପୋଷ୍ଟେରିୟର ପିଟ୍ୟୁଟାରୀ। କାହା ବିଷୟରେ ଯିବା? ପୋଷ୍ଟେରିୟର ପିଟ୍ୟୁଟାରୀ। ବୁଝିବାକୁ ଚେଷ୍ଟା କର, ଟିକେ ରୁହ। ପୋଷ୍ଟେରିୟର ପିଟ୍ୟୁଟାରୀ ଭିତରେ ବର୍ତ୍ତମାନ ଆମେମାନେ ଡିସ୍କସନ ଷ୍ଟାର୍ଟ କରିବା। ତମମାନଙ୍କୁ ମୁଁ କହିଛି, ଆଣ୍ଟେରିୟର ପିଟ୍ୟୁଟାରୀ ହେଉଛି ହାଇପୋଥାଲାମସର ସଉତୁଣୀର ପୁଅ, ପୋଷ୍ଟେରିୟର ପିଟ୍ୟୁଟାରୀ ହେଉଛି ହାଇପୋଥାଲାମସର ନିଜ ପୁଅ। ବୁଝିପାରିଲ ତ? ନିଜ ପୁଅ ମାନେ ପରିଶ୍ରମ ବି ସେଇଭଳିଆ ହବ, ଆରେ ହଁ ନା ନାହିଁ? ଏବଂ ପର ପୁଅ ମାନେ ପରିଶ୍ରମ ବି ସେଇଭଳିଆ ହବ। ଅର୍ଥାତ୍ ମାନେ ସଉତୁଣୀର ପୁଅକୁ ବେଶୀ ଖଟାଯିବ, ନିଜ ପୁଅକୁ କମ ଖଟାଯିବ। ୟେସ୍ ଅର୍ ନୋ? ତୁମମାନେ ଏଠି ଲକ୍ଷ୍ୟ କରିପାରୁଥିବ, ଦେଖ, ହାଇପୋଥାଲାମସ ପୋଷ୍ଟେରିୟର ପିଟ୍ୟୁଟାରୀ ପାଇଁ ନିଜେ ହରମୋନ ବନେଇ ଦିଏ ଏବଂ ହାଇପୋଥାଲାମସ ଖାଲି କୁହେ, ହେ ପୋଷ୍ଟେରିୟର ପିଟ୍ୟୁଟାରୀ, ତୁ ହେଲୁ ମୋ ନିଜ ପୁଅ, ତୁ ହରମୋନକୁ ଷ୍ଟୋର କରେ, ଯେତେବେଳେ କହିବି ସେତେବେଳେ ରିଲିଜ କରିବୁ। ବୁଝିପାରିଲେ ଯାହା କହିଲି? ଏବଂ କିନ୍ତୁ ଆଣ୍ଟେରିୟର ପିଟ୍ୟୁଟାରୀ କିନ୍ତୁ ନିଜେ ହରମୋନ ବନଉଥିଲା, ନିଜେ ହରମୋନ ଷ୍ଟୋର କରୁଥିଲା, ହାଇପୋଥାଲାମସ କହୁଥିଲେ ରିଲିଜ କରୁଥିଲା। ୟେସ୍ ଅର୍ ନୋ? କିନ୍ତୁ ପୋଷ୍ଟେରିୟର ପିଟ୍ୟୁଟାରୀ ନା ନିଜେ ହରମୋନ ବନଉଛି, ବେଳେବେଳେ ନିଜେ ହରମୋନ ଷ୍ଟୋର ବି କରେନି, ହେଲା। ତ ଖାଲି ରିଲିଜ କରେ ଯେତେବେଳେ ହାଇପୋଥାଲାମସ କହିବ। ତ ଆମେ କହିଦେଇପାରିବା, ପୋଷ୍ଟେରିୟର ପିଟ୍ୟୁଟାରୀର କାମ ହେଲା କିଛି ସମୟ ପାଇଁ ହରମୋନକୁ ଷ୍ଟୋର କରିବ ଏବଂ ତାକୁ ରିଲିଜ କରିବ, କିନ୍ତୁ ବନେଇବନି, ମ୍ୟାନୁଫ୍ୟାକ୍ଚର କରିବ ନାହିଁ। ଆଚ୍ଛା, ମୁଁ ତୁମମାନଙ୍କୁ କହିଥିଲି ମଧ୍ୟ, ହାଇପୋଥାଲାମସ ଭିତରେ ବହୁତ ସାରା ନ୍ୟୁକ୍ଲିଆଇ ଥିଲା, କହିଥିଲି ତମମାନଙ୍କୁ, ପଢେଇଛି, କ୍ଲାସ୍ ମଧ୍ୟ ଅଛି, ତମେ ଦେଖ। ଅଲରେଡି ତମମାନଙ୍କୁ ମୁଁ ସିଲେକ୍ସନ କ୍ୱେଶ୍ଚିନ୍ ସିରିଜରେ ପଢେଇଛି ହାଇପୋଥାଲାମିକ ନ୍ୟୁକ୍ଲିଆଇ, ତମେ ଜାଣିଥିବ। ତ ବର୍ତ୍ତମାନ ଏଇଠି ତମମାନେ ଲକ୍ଷ୍ୟ କର, ଏ ଯୋଉ ହାଇପୋଥାଲାମସ ଭିତରେ ବହୁତ ସାରା ନ୍ୟୁକ୍ଲିଆଇ ଥାଏ। ତମେ କହିବ, ସାର୍, ନ୍ୟୁକ୍ଲିଆଇ କ'ଣ? ଏକଥା ବି ତମମାନଙ୍କୁ କହିଛି। ଯଦି ତମମାନେ ଦେଖିବ ସେଲ୍ ବଡି, ତମେ ଜାଣିଛ ଗୋଟେ ନ୍ୟୁରନର ଉପରଟାକୁ କ'ଣ କହନ୍ତି? Cell body. Group of cell body in central nervous system is known as nuclei. ମନେ ରଖିତା, କହିଥିଲି ତମମାନଙ୍କୁ, group of cell body in central nervous system. Central nervous system ମତଲବ brain and spinal cord central nervous ସିଷ୍ଟମର ପାର୍ଟ। ତ ସେଣ୍ଟ୍ରାଲ ନର୍ଭସ ସିଷ୍ଟମ ଭିତରେ ଯଦି ସେଲ୍ ବଡିର କୋଉଠି ଗ୍ରୁପ ପଡ଼ିଛି, ଏବଂ କହିଥିଲି ମଧ୍ୟ ହ୍ୱାଇଟ୍ ମ୍ୟାଟର ଭିତରେ ଯଦି ଗ୍ରେ ମ୍ୟାଟର ରହିଲା, ତାହେଲେ ତାକୁ ଆମେ ନ୍ୟୁକ୍ଲିଆଇ କ'ଣ କହିଦେବା? କ'ଣ କହିବା? ନ୍ୟୁକ୍ଲିୟସ୍ କହିବା। ୟେସ୍ ଅର୍ ନୋ? କହିଛି ତୁମମାନଙ୍କୁ। ହାଇପୋଥାଲାମସ ଭିତରେ ବହୁତ ସାରା ନ୍ୟୁକ୍ଲିୟସ୍ ଥିଲା, କହିଥିଲି ଏ କଥା। କିନ୍ତୁ ତା ଭିତରୁ ଆଜି ଆମେ ଦୁଇଟି ନ୍ୟୁକ୍ଲିୟସ୍ ବିଷୟରେ ଦେଖିବା। ତମେ କହିବ, ସାର୍, କାହିଁକି? କାରଣ ଆମେ ହରମୋନ ରିଲିଜ ଦେଖୁଛେ ନା, ତ ଦୁଇଟି ନ୍ୟୁକ୍ଲିୟସ୍ ଦେଖିବା। ଗୋଟେ ନ୍ୟୁକ୍ଲିୟସ୍ ନାଁ ହେଲା, ମନେ ରଖିବ, ଯାହାକୁ ଆମେ କହୁଛେ, ଏଇ ଯୋଉ ନ୍ୟୁକ୍ଲିୟସ୍ ତମେ ଦେଖୁଛ, ଏଇ ଯୋଉ ନ୍ୟୁକ୍ଲିୟସଟା, ଏକୁ କଣ କୁହନ୍ତି କହିଲ? ଏକୁ କଣ କୁହନ୍ତି? ସୁପ୍ରା ଅପ୍ଟିକ ନ୍ୟୁକ୍ଲିୟସ୍। କଣ କୁହନ୍ତି? ସୁପ୍ରା ଅପ୍ଟିକ ନ୍ୟୁକ୍ଲିୟସ୍। ଦେଖିପାରୁଛ? ଏବଂ ତୁମର ଏଇ ଜାଗାରେ ଯୋଉ ସେଲ୍ ବଡିର ଗ୍ରୁପ ରହିଲା, ଏକୁ ଆମେ କହୁଛେ ପାରାଭେଣ୍ଟ୍ରିକୁଲାର ନ୍ୟୁକ୍ଲିୟସ୍। ତମେ କହିବ, ସାର୍, କଣ ଏତିକି ନ୍ୟୁକ୍ଲିୟସ୍ ଅଛି? ନା ନା, କହିଛି ବହୁତ ସାରା ନ୍ୟୁକ୍ଲିଆଇ ବିଷୟରେ ତମମାନଙ୍କୁ କହିଛି, ତମେ ଦେଖ ସେ ଲେକ୍ଚର, ବୁଝିପାରିବ, ହେଲା। ସୁପ୍ରା ଅପ୍ଟିକ ନ୍ୟୁକ୍ଲିୟସ୍ ଆଉ ଗୋଟେ ହେଲା ପାରାଭେଣ୍ଟ୍ରିକୁଲାର ନ୍ୟୁକ୍ଲିୟସ୍। ଏଇ ଦୁଇଟି ନ୍ୟୁକ୍ଲିୟସ୍ ତୁମର କଣ କରନ୍ତି? ହରମୋନ ପ୍ରଡକ୍ସନ କରନ୍ତି। କାହା ପାଇଁ? ପୋଷ୍ଟେରିୟର ପିଟ୍ୟୁଟାରୀ ପାଇଁ। ୟେସ୍ ଅର୍ ନୋ? ଏବଂ ତାକୁ ଦେଇ ଦିଅନ୍ତି, ପୋଷ୍ଟେରିୟର ପିଟ୍ୟୁଟାରୀ କହିବ, ତୁ ଖାଲି ଷ୍ଟୋର କରେ, ଯେତେବେଳେ କହିବି ସେତେବେଳେ ରିଲିଜ କରିଦେବୁ। ବୁଝିହେଲା? ତ ଏଇ ଯୋଉ ଦୁଇଟି ନ୍ୟୁକ୍ଲିଆଇ ରହିଲେ, ଏମାନେ କୋଉ ହରମୋନ ପ୍ରଡକ୍ସନ କରନ୍ତି, ସେତିକି ହଉଛି ଇମ୍ପୋର୍ଟାଣ୍ଟ। ଦେଖ, ସୁପ୍ରା ଅପ୍ଟିକ ନ୍ୟୁକ୍ଲିୟସ୍ ଦେଖିପାରୁଥିବ। ସୁପ୍ରା ଅପ୍ଟିକ ନ୍ୟୁକ୍ଲିୟସ୍ ତୁମର ଗୋଟେ ହରମୋନ ପ୍ରଡକ୍ସନ କରେ, ଅଲରେଡି କହିଛି, that is ADH, ଯାହାକୁ ଆମେ କହୁଛେ ଆଣ୍ଟି ଡାଇୟୁରେଟିକ ହରମୋନ, ବା କେହି କେହି ତାକୁ ଭାସୋପ୍ରେସିନ୍ ମଧ୍ୟ କୁହନ୍ତି। ବ୍ଲଡ ଭେସେଲକୁ କନଷ୍ଟ୍ରିକ୍ଟ କରିଦିଏ ବା ପ୍ରେସ୍ କରିଦିଏ, ଯୋଉଥିପାଇଁ ବ୍ଲଡ ପ୍ରେସର ବଢେ। ପଢେଇବି ତମମାନଙ୍କୁ ନା କହିଦେଇ ମଧ୍ୟ, ହେଲା। ଆଉ ଗୋଟେ ତମେ ଦେଖିପାରୁଥିବ, ପାରାଭେଣ୍ଟ୍ରିକୁଲାର ନ୍ୟୁକ୍ଲିୟସ୍ ଗୋଟେ ହରମୋନ ପ୍ରଡକ୍ସନ କରେ, that is oxytocin, ଯାହାକୁ ଆମେମାନେ କହୁଛେ ଲଭ୍ ହରମୋନ। କଣ କହୁଛେ? Love hormone. Clearly ବୁଝିହେଲା? ଜାଣିପାରିଲ? ତାପରେ ଦେଖ, ବର୍ତ୍ତମାନ ଏତିକି ଜାଣିଗଲ। ବର୍ତ୍ତମାନ ଦେଖ, ଗୋଟେ ପଏଣ୍ଟ ଲେଖିଲା, posterior pituitary only store and release oxytocin and ADH. Posterior pituitary କଣ କରେ? ଷ୍ଟୋର କରେ, ରିଲିଜ କରେ। କାହାକୁ? ADH and oxytocin କୁ, but does not manufacture it. ସତ କଥା, posterior pituitary କଣ କିଛି ମ୍ୟାନୁଫ୍ୟାକ୍ଚର କରେ କି? ମ୍ୟାନୁଫ୍ୟାକ୍ଚର କରେ ନାହିଁ, ହେଲା। ଯାହା ମ୍ୟାନୁଫ୍ୟାକ୍ଚର ହୁଏ ହାଇପୋଥାଲାମସ କରେ। ପୋଷ୍ଟେରିୟର ପିଟ୍ୟୁଟାରୀ ଖାଲି ଟେମ୍ପୋରାରୀ ପିରିୟଡ଼ ପାଇଁ ଷ୍ଟୋର କରେ, ତାପରେ ଯେତେବେଳେ ତାକୁ ରିଲିଜ କରିବାକୁ କୁହାହବ, ସେ ରିଲିଜ କରିଦବ। କଥା ହେଲା ଏତିକି କ୍ଲିୟର। ତାପରେ ଦେଖ, ବର୍ତ୍ତମାନ ଆମେ ଦେଖିବା ଯୋଉ ଅକ୍ସିଟୋସିନ ରିଲିଜ ହେଲା, ତାର କାମ କଣ? ମନେ ରଖ, ଅକ୍ସିଟୋସିନର କାମ କଣ ମନେ ରଖିବ। ଯେତେବେଳେ ଗୋଟେ ଚାଇଲ୍ଡ ବାର୍ଥ ହୁଏ, କଣ ବାର୍ଥ ହୁଏ? ଚାଇଲ୍ଡ ଯେତେବେଳେ ବାର୍ଥ ହୁଏ, ମତେ କହିଲ, ଚାଇଲ୍ଡ ରୁହେ କୋଉଠି? ୟୁଟେରସ୍ ଭିତରେ, ଜାଣିଛ, ପ୍ଲସ୍ ଟୁରେ ପଢିକି ଆସିଛ।
ଯେତେବେଳେ ପାର୍ଚୁରିସନ ଟାଇମ୍ ଆସେ, ମତଲବ ଯେତେବେଳେ ଗୋଟେ ମା ତା ଛୁଆକୁ ଜନ୍ମ ଦେବା, ମତଲବ ଆମେମାନେ କହିପାରିବା ଡେଲିଭରି ଟାଇମ୍। ଡେଲିଭରି ଟାଇମ୍ରେ ୟୁଟ୍ରସକୁ କଣ୍ଟ୍ରାକ୍ଟ କରିବା ଦ୍ୱାରା ହିଁ ଛୁଆ ବାହାରକୁ ବାହାରିବ। ହେଲା, ବାର୍ଥ କେନାଲ ଦେଇକି ତୁମର ଛୁଆ ବାହାରକୁ ବାହାରିବ କେମିତି ନା ୟୁଟ୍ରସର କଣ୍ଟ୍ରାକ୍ସନ ହେଲେ। ତ ୟୁଟ୍ରସକୁ କଣ୍ଟ୍ରାକ୍ଟ କରିବା ପାଇଁ କିଏ ଦରକାର ଜାଣିଛ? ଅକ୍ସିଟୋସିନ ଦରକାର। ତମେ କହିବ, ସାର୍ କ'ଣ? ୟେସ୍, ସେଇ କଥା ଲେଖିଲା ଦେଖ, contraction of uterus during parturition। Parturition କ'ଣ ନା ଡେଲିଭରି। ଡେଲିଭରିକୁ କୁହନ୍ତି ବାୟୋଲୋଜିକାଲ ୱାର୍ଡରେ ପାର୍ଚୁରିସନ। ସେମିତି ଆଉ ଗୋଟେ କାମ ମଧ୍ୟ କରେ, ଇଜେକ୍ସନ ଅଫ ମିଲ୍କ, ମାନେ ମାମାରି ଗ୍ଲାଣ୍ଡ। ମାମାରି ଗ୍ଲାଣ୍ଡରୁ ମିଲ୍କ ବାହାରେ ବୋଲି କିଏ ଚାହେଁ? ଅକ୍ସିଟୋସିନ। ବୁଝିପାରିଲ? ମିଲ୍କ ବନେ ବୋଲି କିଏ ଚାହେଁ? ପ୍ରୋଲାକ୍ଟିନ୍। କୋଉ ହରମୋନ? ପ୍ରୋଲାକ୍ଟିନ୍। ତ ପ୍ରୋଲାକ୍ଟିନ୍ ହେଉଛି ମିଲ୍କ ପ୍ରଡକ୍ସନ ହରମୋନ, କିନ୍ତୁ ଅକ୍ସିଟୋସିନ ହେଉଛି ମିଲ୍କ ଇଜେକ୍ସନ ହରମୋନ। ତମମାନେ ଏଇଠି ଦେଖିପାରୁଥିବ, ମୁଁ ଗୋଟେ ୟୁଟ୍ରସର ଡାଇଗ୍ରାମ କରିଛି, ବେଶୀ ଭଲରେ କରିନି କାରଣ ଡିଟେଲ ଜାଣିବାର ନାହିଁ। ଦେଖ, ଏଇ ଜାଗାରେ ତମେମାନେ ଲକ୍ଷ୍ୟ କରିପାରୁଥିବ, ୟୁଟ୍ରସର ତମର ତିନୋଟି ଲେୟର ଥାଏ। ଗୋଟେ ହେଲା ପେରିମେଟ୍ରିୟମ, ମଝିଟାକୁ ଆମେ କହୁଛେ ମାୟୋମେଟ୍ରିୟମ, ଭିତରଟାକୁ ଆମେ କହୁଛେ ଏଣ୍ଡୋମେଟ୍ରିୟମ। ହେଲା, ତମେ ଜାଣିଛ, ବାହାରଟାକୁ କୁହନ୍ତି ପେରିମେଟ୍ରିୟମ। ଦେଖିପାରୁଥିବ, ଏଠି ୟୁଟ୍ରସର ଡାଇଗ୍ରାମ କରିଛି। ବାହାରଟାକୁ କୁହନ୍ତି ପେରିମେଟ୍ରିୟମ, ମଝିଟାକୁ କୁହନ୍ତି ମାୟୋମେଟ୍ରିୟମ, ତା ଭିତରଟାକୁ ଆମେ କ'ଣ କହୁଛେ? ଏଣ୍ଡୋମେଟ୍ରିୟମ। କ'ଣ କହୁଛେ? ଏଣ୍ଡୋମେଟ୍ରିୟମ। ହେଲା, ତମେମାନେ ଲକ୍ଷ୍ୟ କର, ଯୋଉ ୟୁଟ୍ରସର ଯୋଉ ତିନୋଟି ଲେୟର ରହିଲା, ମଝି ଲେୟରଟାକୁ ଆମେ କହିଲେ କ'ଣ? ମାୟୋମେଟ୍ରିୟମ। ହେଲା, ଏଇ ଯୋଉ ମାୟୋମେଟ୍ରିୟମ ଭିତରେ ବହୁତ ସାରା କ'ଣ ଥାଏ ଜାଣିଛ? ବହୁତ ସାରା କ'ଣ ଥାଏ? ଅକ୍ସିଟୋସିନ ପାଇଁ ରିସେପ୍ଟର ଥାଏ। ତମେ ଜାଣିଛ, ଅକ୍ସିଟୋସିନ ଗୋଟେ ହରମୋନ, ତ ରିସେପ୍ଟର ବିନା ଆକ୍ଟ କରିପାରିବନି। ଏବଂ ଏଇ ଅକ୍ସିଟୋସିନ ଯେତେବେଳେ ଆସିକି ଏଇ ରିସେପ୍ଟର ଉପରେ ବାଇଣ୍ଡ କରିବ, କାହା ଉପରେ? ଏଇ ରିସେପ୍ଟର ଉପରେ ଯେତେବେଳେ ତୁମର ଅକ୍ସିଟୋସିନ ଆସିକି ବାଇଣ୍ଡ ହବ, ଦେଖିପାରୁଛ, ସେତେବେଳେ କ'ଣ ହବ କହିଲ? ୟୁଟ୍ରସର ଏମିତି ସାଂଘାତିକ କଣ୍ଟ୍ରାକ୍ସନ ହବ। କ'ଣ ହବ? କଣ୍ଟ୍ରାକ୍ସନ ହବ। ହେଲା, ଏଇ ୟୁଟ୍ରସ ଭିତରେ ଯୋଉ ବେବି ଥିବ, ସେ ଏଇପଟେ ବାହାରକୁ ବାହାରିବ। ହେଲା, ଏକୁ ହିଁ କହୁଛେ ପାର୍ଚୁରିସନ। ତ ପାର୍ଚୁରିସନ କରିବାରେ ତୁମର ଅକ୍ସିଟୋସିନର ବହୁତ ରୋଲ ଅଛି। କାହିଁକି? କାରଣ ଇଏ ୟୁଟ୍ରସକୁ ଏମିତି କ'ଣ କରେ? କଣ୍ଟ୍ରାକ୍ଟ କରେ, ଯାହାକୁ ଆମେ କହୁଛେ ଡେଲିଭରି ପେନ୍। ହେଲା, ଯୋଉ ଡେଲିଭରି ପେନ୍ କହୁଛ ଏଇଥିପାଇଁ। ଆଉ ଗୋଟେ କଥା ମନେ ରଖ, ଏଇଠି ତମର ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଏଇ ଯୋଉ ଅକ୍ସିଟୋସିନ ନା, ଯେତେ ଆସିକି ଏଠି ବାଇଣ୍ଡ ହବ, ସେତେ ପଜିଟିଭ ସିଗ୍ନାଲ ଯିବ ହାଇପୋଥାଲାମସକୁ, ଆହୁରି ରିଲିଜ କର, ଆହୁରି ରିଲିଜ କର। ହେଲା, ଯେତେ ଅଧିକ ଅକ୍ସିଟୋସିନ ଆସିକି ଏଠି ବାଇଣ୍ଡ ହବ, ସେତେ ଅଧିକ ପଜିଟିଭ ସିଗ୍ନାଲ ଯିବ କାହାକୁ? ହାଇପୋଥାଲାମସକୁ, ଯେ ଆହୁରି ରିଲିଜ କର। ରିଲିଜ କଲେ କ'ଣ ହବ? କଣ୍ଟ୍ରାକ୍ସନ ଆହୁରି ବଢିବ। ହେଲା, କଣ୍ଟ୍ରାକ୍ସନ ଆହୁରି ବଢିବ। ସେ ଯୋଉ କଣ୍ଟ୍ରାକ୍ସନ ହବା ଦ୍ୱାରା ତମର ଯୋଉ ଛୁଆଟି ଥିବ ଏଇଠି, ସେ ତୁମର ଏଇ ବାଟେ ବାହାରକୁ ବାହାରିବ। ବୁଝିପାରିଲେ ଯାହା କହିଲି? ଏକୁ ହିଁ ଆମେ କହୁଛେ ପାର୍ଚୁରିସନ। ତ କ୍ଲିୟରଲି ତମେମାନେ ଜାଣିପାରିଲ। ହେଲା, ତାପରେ ବର୍ତ୍ତମାନ ଦେଖ, ମୁଁ ତୁମମାନଙ୍କୁ ନା ଏଠି ଦେଖ, ବ୍ରେଷ୍ଟ ଦେଖେଇଛି, ବ୍ରେଷ୍ଟର ତମର ଇଣ୍ଟରନାଲ ଡାଇଗ୍ରାମ ଦେଖେଇଛି। ତମେ ଜାଣିଛ, this is କ'ଣ? ଆମର ମାମାରି ଆଲଭିଓଲି, ମାମାରି ଲୋବ। ମାମାରି ଲୋବ ଭିତରେ ଥାଏ ଛୋଟ ଛୋଟ ମାମାରି ଆଲଭିଓଲି। ଆଲଭିଓଲି ଭିତରେ ତୁମର ମିଲ୍କ ପ୍ରଡକ୍ସନ ହୁଏ। କିନ୍ତୁ ମିଲ୍କର ଇଜେକ୍ସନ, ମତଲବ ମିଲ୍କ ତୁମର ବାହାରକୁ ବାହାରୁ ବୋଲି, ବାହାରକୁ ବାହାରୁ ବୋଲି, ବୁଝିପାରୁଛ ନା ନାଇଁ? ମିଲ୍କ ତୁମର ବାହାରକୁ ବାହାରୁ ବୋଲି କିଏ ଚାହେଁ? ଅକ୍ସିଟୋସିନ। ତ ଅକ୍ସିଟୋସିନ ହେଲା, ମନେ ରଖିବ, କ'ଣ କ'ଣ ପାଇଁ ରେସ୍ପନ୍ସିବୁଲ? ଇଜେକ୍ସନ ଅଫ ମିଲ୍କ। ବୁଝିପାରିଲ? ଯେତେବେଳେ ଗୋଟେ ଛୋଟ ଛୁଆଟି ତା ମାର ନିପଲକୁ ଟଚ୍ କରେ, କ'ଣ କରେ? ମାର ନିପଲକୁ ଟଚ୍ କରେ, ସେତେବେଳେ ମାର ହାଇପୋଥାଲାମସ୍ ସିଧା ରିଲିଜ କରେ କ'ଣ କହିଲେ? ଅକ୍ସିଟୋସିନ। ଯୋଉଥିପାଇଁ ପୋଷ୍ଟେରିୟର ପିଟ୍ୟୁଟାରୀକୁ ଦବ, ପୋଷ୍ଟେରିୟର ପିଟ୍ୟୁଟାରୀ ଅକ୍ସିଟୋସିନ ରିଲିଜ କରିବ, ଯୋଉଥିପାଇଁ ତୁମର ମଦରର କ'ଣ ବ୍ରେଷ୍ଟରୁ ଏଇଟା ଏମିତି ସ୍କୁଇଜ ହବ, ଯାହାଦ୍ୱାରା କି ତୁମର ବାହାରକୁ କ'ଣ ବାହାରିବ? ମିଲ୍କ ବାହାରିବ। ବୁଝିଲା ଯାହା କହିଲି? ଇଏ ହେଉଛି କଥା, ମନେ ରଖିବ, ଇମ୍ପୋର୍ଟାଣ୍ଟ। ହେଲା, ତାପରେ ଦେଖ, ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ହରମୋନ ତୁମର ଯୋଉ ପୋଷ୍ଟେରିୟର ପିଟ୍ୟୁଟାରୀ ରିଲିଜ କଲା, ଯାହାକୁ ଆମେ ମାନେ କ'ଣ କହୁଛେ? ଏଡିଏଚ୍। ମତଲବ କ'ଣ? ଆଣ୍ଟି ଡାଇୟୁରେଟିକ୍ ହରମୋନ, ଏଡିଏଚ୍, ଯୋଉଟା କି ଆମେ ତମମାନଙ୍କୁ କହିଲି ଭାସୋପ୍ରେସିନ ମଧ୍ୟ କୁହନ୍ତି। ୟାର କାମ କ'ଣ ବୁଝ, ଇମ୍ପୋର୍ଟାଣ୍ଟ। ହେଲା, ଶୁଣ, ଇଏ କ'ଣ କରେ? ଏଇଟା ଆକ୍ଚୁଆଲି ମନେ ରଖିବ, ଏଇ ଯୋଉ ଏଡିଏଚ୍, ମନେ ରଖିବ, କେତେବେଳେ ପ୍ରଡକ୍ସନ ହୁଏ ବଡି ଭିତରେ? ଯେତେବେଳେ ବଡି ଭିତରେ ଡିହାଇଡ୍ରେସନ କଣ୍ଡିସନ ଥିବ, ମତଲବ ଜଳୀୟ ଅଂଶ ଯେତେବେଳେ ବଡି ଭିତରେ କମିଯିବ, ଡିହାଇଡ୍ରେସନ ଯେତେବେଳେ ତୁମେମାନେ ଫେସ୍ କରିବ, ସେତେବେଳେ ତୁମର ବଡି ରିଲିଜ କରିବ ଏଡିଏଚ୍। ତୁମେ କହିବ, ସାର୍, ଏଡିଏଚ୍ ରିଲିଜ ହେଲେ ହବ କ'ଣ? ଶୁଣ, ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ ବଡି ଭିତରେ ଏଡିଏଚ୍ ରିଲିଜ ହବ, କେତେବେଳେ ରିଲିଜ ହବ? ଯେତେବେଳେ ବଡି ଡିହାଇଡ୍ରେଟେଡ ଅଛି, ମତଲବ ୱାଟର କଣ୍ଟେଣ୍ଟ ବଡି ଭିତରେ ଆଭେଲେବୁଲ ନାହିଁ। ଯେତେବେଳେ ବଡି ଭିତରେ ୱାଟର କଣ୍ଟେଣ୍ଟ ତୁମର ଆଭେଲେବୁଲ ନଥାଏ, ବୁଝିବା ପାଇଁ ଚେଷ୍ଟା କର, ସେତେବେଳେ ତୁମର ବଡି କ'ଣ ରିଲିଜ କରେ? ବଡି ମାନେ କ'ଣ? ପୋଷ୍ଟେରିୟର ପିଟ୍ୟୁଟାରୀ କ'ଣ ରିଲିଜ କରେ ନା ଏଡିଏଚ୍, ବା ଯାହାକୁ ଆମେ କହୁଛେ ଆଣ୍ଟି ଡାଇୟୁରେଟିକ୍ ହରମୋନ। ବୁଝିହେଲା? ଆଚ୍ଛା, ଇଏ କ'ଣ କରିବ ନା ତୁମର ଏଡିଏଚ୍ କୁ ଆଉ କ'ଣ କୁହନ୍ତି? ଭାସୋପ୍ରେସିନ କୁହନ୍ତି। କ'ଣ କୁହନ୍ତି? ଭାସୋପ୍ରେସିନ। ଇଏ କ'ଣ କରେ କହିଲ? ତୁମର ବ୍ଲଡ ଭେସେଲ କେମିତି ଦବେଇ ଦିଏ। ତମେମାନେ କେବେ ଦେଖିଛ, ଯୋଉ ପାଇପରୁ ପାଣି ବାହାରେ, ତା ମୁହଁଟାକୁ ଟିକେ ଦବେଇ ଦେଖିବ, ବହୁତ ବାଟ ପାଣି ପଡ଼ିବ। ତା ଅର୍ଥ ପ୍ରେସର ବଢିଗଲା। ତ ସେଥିପାଇଁ ମନେ ରଖିବ, ଏଇ ଯୋଉ ଏଡିଏଚ୍ କ'ଣ କରେ? ତୁମର ବ୍ଲଡ ଭେସେଲକୁ ଟିକେ ଦବେଇ ଦିଏ। କୋଉଠି ଦବାଏ ସେଟା ମୁଁ ପଛରେ କହିବି, କିନ୍ତୁ ଦବାଇ ଦିଏ। ଦବାଇ ଦେଲା ପରେ ତୁମର କ'ଣ ହବ? କନଷ୍ଟ୍ରିକ୍ସନ ହବ। କାହାର? ବ୍ଲଡ ଭେସେଲର। ହେଲା, ଯୋଉଥିପାଇଁ ବ୍ଲଡ ପ୍ରେସର ବଢିଯାଏ। ହେଲା, ବ୍ଲଡ ପ୍ରେସର ତମେ ଜାଣିଛ, ବଡି ଭିତରେ ୱାଟର ଡେଫିସିଏନ୍ସି ବା ଡିହାଇଡ୍ରେସନ ଥିଲେ ବ୍ଲଡ ପ୍ରେସର କମିଯାଏ।
ବ୍ଲଡ ପ୍ରେସର କ'ଣ ହେଇଯାଏ? କମିଯାଏ। ତାକୁ ପୁଣି ନର୍ମାଲାଇଜ କରିବାକୁ ପଡ଼ିବ। ସେଥିପାଇଁ ତୁମର ଏଡିଏଚ୍ ରିଲିଜ ହୁଏ, ଯୋଉଥିପାଇଁ ତୁମର ବ୍ଲଡ ପ୍ରେସର ବଢ଼େ। କ୍ଲିୟର? ତାପରେ ତୁମେ ଦେଖିପାରୁଥିବ, ଏଇ ଯୋଉ ଏଡିଏଚ୍ ତୁମର ଆଉ ଗୋଟେ ଉପରେ ଆକ୍ଟ କରେ, that is kidney ଉପରେ ମଧ୍ୟ କ'ଣ କରେ? କାମ କରେ। କିଡନୀ ଉପରେ ଯେତେବେଳେ କାମ କରିବ, ମନେ ରଖିବ, ଏଇ ଜାଗାରେ କ'ଣ ହବ? ତୁମର କିଡନୀ କ'ଣ କରିବ? କିଡନୀର ଭଲ୍ୟୁମ କମିଯିବ। କିଡନୀ କ'ଣ କରିବ? କିଡନୀ ଉପରେ ଯେତେବେଳେ ଆକ୍ଟ କରିବ ଏଡିଏଚ୍, ତୁମର ୟୁରିନର ଭଲ୍ୟୁମ କମିଯିବ। ବୁଝିବା ପାଇଁ ଚେଷ୍ଟା କର। ଯଦି ତୁମେ ଅଳ୍ପ ପାଣି ତମ ବଡି ଭିତରେ ଅଛି, ମାନେ ଡିହାଇଡ୍ରେସନ କଣ୍ଡିସନ, ସେତେବେଳେ ତମ ବଡିରୁ ୱାଟର ଲସ୍ ହବା ଦରକାର କି? ତମେ କହିବ, ନାଇଁ ସାର୍, ୱାଟର ଲସ୍ ହେଲେ ଅସୁବିଧା ହେଇଯିବ। ୟେସ୍ ଅର୍ ନୋ? ତ ସେ ସେଇ କଥା କହୁଛି, ରିଡ୍ୟୁସ୍ ୟୁରିନ୍ ଭଲ୍ୟୁମ୍। କ୍ଲିୟର? ତାପରେ ଦେଖ, ଯଦି ତୁମର ବ୍ଲଡ ପ୍ରେସରକୁ ସେ ଇନକ୍ରିଜ କଲା, କେମିତି କଲା ନା ତୁମର ବ୍ଲଡ ଭେସେଲକୁ କନଷ୍ଟ୍ରିକ୍ଟ କରିଦେଲା। ବ୍ଲଡ ଭେସେଲ ଥିଲା, ତାକୁ କେମିତି ଦବେଇ ଦେଲା। ଦବେଇ ଦେଲେ କ'ଣ ହବ? ପ୍ରେସର ମାନେ ପ୍ରେସର ବଢିଯିବ। ୟେସ୍ ଅର୍ ନୋ? ତ ଏଡିଏଚ୍ ର କାମ ଦିଟା। ଗୋଟେ ହେଲା ବ୍ଲଡ ଭେସେଲକୁ କନଷ୍ଟ୍ରିକ୍ଟ କରିକି ବ୍ଲଡ ପ୍ରେସର ବଢେଇବ। ଆଉ ଗୋଟେ କାମ ହେଲା କ'ଣ? ୟୁରିନର ଭଲ୍ୟୁମକୁ କମେଇବ। କାହିଁକି? କାରଣ ଯଦି ବଡି ଭିତରେ ମାନେ ପାଣି ଅଭାବ, ତମେ ଯଦି ଅଧିକ ପରିମାଣରେ କ'ଣ କରିବ? ୟୁରିନ୍ ପ୍ରଡକ୍ସନ କରିବ, ୟୁରିନ୍ ଯଦି ବାହାରକୁ ଛାଡ଼ିବ, ତମେ ପୁଣି ଆହୁରି ଡିହାଇଡ୍ରେଟ୍ ହେଇଯିବ। ସେଥିପାଇଁ ଏଡିଏଚ୍ ଜମା ଚାହେଁନି ଯେ ବଡି ତୁମର ଡିହାଇଡ୍ରେଟେଡ୍ ରହୁ, ହେଲା, ବଡି ଭିତରୁ ୱାଟର ଲସ୍ ହଉ ବୋଲି କେବେ ଚାହେଁ ନାହିଁ। ତ ସେଇ କଥା ଲେଖିଲା। ଆଚ୍ଛା, ଆଉ କ'ଣ କରେ ADH? It prevent release of sweat from sweat gland. ମନେ ରଖିବ, ଇଏ କ'ଣ କରେ? ଏଡିଏଚ୍ ଯେତେବେଳେ ତମ ବଡି ଭିତରେ ରିଲିଜ ହବ, ମନେ ରଖିବ, ସ୍ୱେଟ୍ ଗ୍ଲାଣ୍ଡ ତୁମର ସ୍ୱେଟ୍ ଆଉ ପ୍ରଡ୍ୟୁସ କରିବନି। କାରଣ ସ୍ୱେଟ୍ କ'ଣ ପାଇଁ ପ୍ରଡ୍ୟୁସ ହୁଏ? କାରଣ ବଡି ବାହାରକୁ ଯେତେବେଳେ ସ୍ୱେଟ୍ ପ୍ରଡ୍ୟୁସ ହବ, ୱାଟର ଲସ୍ ହବ। ଗୋଟେ କଥା ହେଲା କ'ଣ? ସ୍ୱେଟ୍ ଯୋଉ ପ୍ରଡକ୍ସନ ହଉଛି, ତାର ଅର୍ଥ ବଡିର କିଛି ୱାଟର ଲସ୍ ହଉଛି ନା ହଉନି? ହଉଛି। ତ ସେଇ କଥା କହୁଛି, ଯେତେବେଳେ ଏଡିଏଚ୍ ମାନେ ପ୍ରଡ୍ୟୁସ ହବ ତମ ବଡି ଭିତରେ, ସେତେବେଳେ ସ୍ୱେଟ୍ ବି ଆଉ ବନିବ ନାହିଁ। ତାପରେ ମନେ ରଖ, ଆଲକୋହଲ, ଚାଇ ଆଉ କଫି। ମନେ ରଖିବ, ତମେ ଯୋଉ ମଦ ପିଉଛନ୍ତି, ଯୋଉ ଲୋକମାନେ ଆଲକୋହଲ ନଉଛନ୍ତି ଏବଂ ଯୋଉମାନେ ସବୁ ଚାହା ରେଗୁଲାରଲି ପିଉଛନ୍ତି, କଫି ପିଉଛନ୍ତି, ଇଏ ଆକ୍ଚୁଆଲି କୋଉଠି ନା କୋଉଠି ତୁମର ଏଡିଏଚ୍ ରିଲିଜକୁ କମଉଛି। ଏଡିଏଚ୍ ରିଲିଜ କ'ଣ କରୁଛି? କମଉଛି। ଯଦି ଏଡିଏଚ୍ ଯଦି କମିଗଲା ଆଉ ପ୍ରଡକ୍ସନ ନହେଲା, ତାହେଲେ ମତେ କହିଲେ ଆମ ବଡି ଭିତରେ ୱାଟର ବାଲାନ୍ସ ହବ? ୱାଟର ବାଲାନ୍ସ ହବ? ହବନି। ତା ଅର୍ଥ ବହୁତ ପରିମାଣରେ କ'ଣ ହବ? ୱାଟର ବଡି ଭିତରୁ ଲସ୍ ହବ। ୟେସ୍ ଅର୍ ନୋ? ତ କୋଉଠି ନା କୋଉଠି ଖରାପ। ୟେସ୍ ଅର୍ ନୋ? ତ ଆଲକୋହଲ, ଚାଏ, କଫି ଏଟା ନବାଟା ହଉଛି ବଡି ପାଇଁ ଖରାପ। ୟେସ୍ ଅର୍ ନୋ? କ୍ଲିୟର? ଆଚ୍ଛା, ଆଉ ଗୋଟେ ଡିଜିଜ୍ ଦେଖ, ମୁଁ ତୁମମାନଙ୍କୁ କହିକି ତମମାନଙ୍କର କନସେପ୍ଟ କ୍ଲୋଜ କରିବି। ନର୍ମାଲ ୟୁରିନ୍ ତୁମର ଗୋଟେ ଲୋକ କେତେ ପ୍ରଡକ୍ସନ କରେ? 1.5 ଲିଟରରୁ 2 ଲିଟର ଜଣେ ପର ଡେ ମୁତେ, ହେଲା। ପର ଡେ କେତେ ଲିଟର ମୁତେ? 1.5 ଲିଟରରୁ 2 ଲିଟର। କିନ୍ତୁ ଯେତେବେଳେ ଏଡିଏଚ୍ ତୁମ ବଡି ଭିତରେ ପ୍ରଡକ୍ସନ ନ ହବ, ତୁମ ବଡି ପର ଡେ 20 ଲିଟର ୟୁରିନ୍ ଛାଡ଼ିବ। 20 ଲିଟର ମାନେ ଜାଣିପାରୁଛ ତ, ବଡି ପୁରା ଡିହାଇଡ୍ରେଟ୍ ହେଇଯିବ। ବୁଝିପାରିଲ? ଆଉ ଏ ପ୍ରକାର ରୋଗକୁ ଆମେମାନେ କ'ଣ କହୁଛେ? ଡାଇବେଟିସ୍ ଇନସିପିଡସ୍। ତମେ ଶୁଣିଥିବ ଡାଇବେଟିସ୍ ମେଲାଇଟସ୍, ଯୋଉଟା ଘରେ ଘରେ ଏବେ ସୁଗାର ହଉଛି, that is diabetes mellitus, ହେଲା। ବ୍ଲଡ ଗ୍ଲୁକୋଜ ଲେଭେଲ ବଢିବାକୁ କୁହନ୍ତି ଡାଇବେଟିସ୍ ମେଲାଇଟସ୍। କିନ୍ତୁ ଯଦି ଦିନକୁ ତମେ 20 ଲିଟର ମୁତିଲ, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ଡାଇବେଟିସ୍ ଇନସିପିଡସ୍। କାହିଁକି ହୁଏ? Due to deficiency of ADH. ADH ଯଦି ବଡି ଭିତରେ ପ୍ରପରଲି ନ ବନିବ, ତାହେଲେ ଏ ରୋଗ ହବ। କ୍ଲିୟର? ତାପରେ ତମେ ଦେଖ, ୟାର ସିମ୍ପଟମ କ'ଣ ସବୁ? ସିମ୍ପଟମ ହଉଛି ପଲିୟୁରିଆ। ପଲିୟୁରିଆ ମାନେ କ'ଣ? ପଲି ମତଲବ ମେନି, ୟୁରିଆ ମତଲବ ମାନେ ୟୁରିନ୍ ସହିତ ରିଲେଟେଡ୍। ତ ଆମେ କହିପାରିବା ବହୁତ ପରିମାଣରେ ସୁସୁ ତମେ କରିବ, ମତଲବ ବହୁତ ପରିମାଣରେ ତମେ ମୁତିବ, ହେଲା। ନେକ୍ସଟ ପଲିଡିପ୍ସିଆ, ମତଲବ ଡିପ୍ସିଆ ମତଲବ ଶୋଷ, ପଲି ମତଲବ ବାରମ୍ବାର ତମକୁ ଖାଲି ଶୋଷ ଲାଗିବ, କାରଣ ବଡିରୁ ବା ପାଣି ବାହାରି ବାହାରି ଯାଉଛି, ଶୋଷ ଲାଗିବନି? ତ ପଲିଡିପ୍ସିଆ ଆଉ ପଲିୟୁରିଆ ହଉଛି କମନ ସିମ୍ପଟମ କାହାର ନା ଡାଇବେଟିସ୍ ଇନସିପିଡସ୍। ବୁଝିଲା? ଯାହା କହିଲି କ୍ଲିୟରଲି ଜାଣିପାରିଲ? ତାପରେ ତୁମେ ଦେଖ, ଏଇ ଏତେ ଶୀଘ୍ର thank you କୋଉଠି କହିବି? ତମମାନଙ୍କୁ ଆଗ ଥିଓରି ପଢେଇନି। ଥିଓରି ପଢେଇଦେବା, ତାପରେ ତମର କ୍ଲୋଜ ହବ, ହେଲା। ଥିଓରି ପାଇଁ ଆଟେଣ୍ଟିଭ ରୁହ। ଦେଖ, ମୁଁ ଥିଓରି ତମମାନଙ୍କୁ ବର୍ତ୍ତମାନ ଗୋଟେ ଲାଇନ୍ ବାଇ ଲାଇନ୍ ପଢେଇବି ଆଉ ତମେ ଜାଣି ମଧ୍ୟ ପାରିବ, ହେଲା। ଏତେ ବି ହାର୍ଡ ନାହିଁ। ଦେଖ, ପ୍ରଥମ ପଏଣ୍ଟ କହିଲା, hormone secretion in body is regulated by mechanism called as feedback regulation. ଆମମାନେ ଦେଖିଲେ ନା, ଗୁଡ଼ାଏ ପଜିଟିଭ ଦେଖିଲେ, ଗୁଡ଼ାଏ ନେଗେଟିଭ ଦେଖିଲେ। ୟେସ୍ ଅର୍ ନୋ? ଦେଖ, ସେଇ କଥା ଲେଖିଲା, feedback regulation, hormone secretion with example ଆଜି ଆମେ ଦେଖିବା। ପ୍ରଥମ ପଏଣ୍ଟ ହେଲା, hormone secretion in the body is regulated by a mechanism called as feedback regulation. Feedback regulation ଦ୍ୱାରା ହରମୋନର ସିକ୍ରେସନଟା କ'ଣ ହୁଏ? ରେଗୁଲେଟ୍ ହୁଏ, ଅର୍ଥାତ୍ କଣ୍ଟ୍ରୋଲ ହୁଏ। It maintain proper level of hormone in body. ଯଦି ଫିଡବ୍ୟାକ୍ ମେକାନିଜମ ନଥାନ୍ତା, ବଡି ଭିତରେ ଗୋଟେ ହରମୋନର ପ୍ରପର ଲେବୁଲ କେବେ ମେଣ୍ଟେନ୍ ହୁଅନ୍ତା ନାହିଁ।
Next, feedback mechanism involve interactions between hypothalamus, pituitary and targeted endocrine gland. ସତ କଥା, ଫିଡବ୍ୟାକ୍ ମେକାନିଜିମ୍ ଅଛି ବୋଲି ଗୋଟେ ପ୍ରପର ଇଣ୍ଟରାକ୍ସନ ହେଇପାରୁଛି। କାହା କାହା ଭିତରେ? ହାଇପୋଥାଲାମସ୍, ପିଟ୍ୟୁଟାରୀ ନା କେତେ ହରମୋନ ଦେଖିଲେ ଆମେ, ହଁ ନା ନାହିଁ? ହାଇପୋଥାଲାମସ୍, ପିଟ୍ୟୁଟାରୀ ଏବଂ ଟାର୍ଗେଟେଡ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଭିତରେ ଗୋଟେ ପ୍ରପର ଇଣ୍ଟରାକ୍ସନ ରହୁଛି। Next, it ensure homeostasis by controlling hormone level. ହରମୋନର ଲେବୁଲ ବଡି ଭିତରେ ଗୋଟେ ମେଣ୍ଟେନ୍ ହେଉଛି, ଯାହାକୁ ଆମେ କହୁଛେ ହୋମିଓଷ୍ଟାସିସ୍, ମତଲବ ବାଲାନ୍ସ ମେଣ୍ଟେନ୍ ହେଉଛି, ହେଲା। Next, there are two types of କ'ଣ ଫିଡବ୍ୟାକ୍ ମେକାନିଜିମ୍। ଗୋଟେ ହେଲା ନେଗେଟିଭ ଫିଡବ୍ୟାକ୍ ଆଉ ଗୋଟେ ହେଲା ପଜିଟିଭ ଫିଡବ୍ୟାକ୍। ଜାଣିପାରୁଥିବ ତ। ବର୍ତ୍ତମାନ ଆମେ ଦେଖିଦେବା ସେ ଫିଡବ୍ୟାକ୍ ସବୁ ଜାଣିପାରିବ। ଦେଖ, ଏଇ ଜାଗାରେ ଲେଖିଲା କନସେପ୍ଟ ଅଫ ଫିଡବ୍ୟାକ୍ ରେଗୁଲେସନ। ଏଇଟା ସବୁ ଏକ୍ଜାମରେ ଲେଖିବ, ହେଲା। ମୁଁ ଯୋଉ କନସେପ୍ଟ ବୁଝିଲି ତାକୁ ଲେଖିବନି, ଏଇଟା ସବୁ ଲେଖିବ। ଲେଖିଲେ ତୁମର କନସେପଚୁଆଲି କ୍ଲାରିଟି ଥିବ ଏବଂ ଥିଓରିଟିକାଲି ମଧ୍ୟ ତୁମମାନେ ପ୍ରିପେୟାର ହେଇଯିବ। ଦେଖ, ପ୍ରଥମ ପଏଣ୍ଟ କ'ଣ ଲେଖିଲା? Feedback regulations means that the end product control its own production. ବୁଝ, ଫିଡବ୍ୟାକ୍ ରେଗୁଲେସନ କ'ଣ ନା ଯୋଉ ଏଣ୍ଡ ପ୍ରଡକ୍ଟ ବାହାରୁଥିଲା, ଏଇନା ତମମାନଙ୍କୁ କହିଲି ନା, ଯଦି ବୁଝିବା ପାଇଁ ଚେଷ୍ଟା କର। ତୁମର ଯେତେବେଳେ କ'ଣ ଦେଖିଲ ଏଇନା, ତୁମର ଯେତେବେଳେ GnRH ପଢେଇଲି, ଗୋନାଡୋଟ୍ରପିନ୍ ରିଲିଜିଂ ହରମୋନ କ'ଣ ରିଲିଜ କଲା? ଗୋନାଡୋଟ୍ରପିନ୍ ରିଲିଜିଂ ହରମୋନ ହାଇପୋଥାଲାମସ୍ ରିଲିଜ କଲା, ଯୋଉଥିପାଇଁ ପିଟ୍ୟୁଟାରୀ କ'ଣ ରିଲିଜ କଲା? Gonadotropins, that is LH and FSH. LH, FS କାହା ଉପରେ ଆକ୍ଟ କଲେ? କାହା ଉପରେ ଆକ୍ଟ କଲେ? ଆମର ଟେଷ୍ଟିସ୍ ଉପରେ ଆକ୍ଟ କଲେ ଏବଂ ଓଭାରି ଉପରେ ଆକ୍ଟ କଲେ। ଟେଷ୍ଟିସ୍, ଓଭାରି କ'ଣ ରିଲିଜ କଲା? ଟେଷ୍ଟୋଷ୍ଟିରନ୍। ଏବଂ ଓଭାରି କ'ଣ ରିଲିଜ କଲା? ଇଷ୍ଟ୍ରୋଜେନ, ପ୍ରୋଜେଷ୍ଟ୍ରନ୍। ସେଇ ଇଷ୍ଟ୍ରୋଜେନ, ପ୍ରୋଜେଷ୍ଟ୍ରନ୍ ଯେତେବେଳେ ବଡି ଭିତରେ ଅଧିକ ହେଇଯାଏ, ସେମାନେ କ'ଣ ଦିଅନ୍ତି? ନେଗେଟିଭ ଫିଡବ୍ୟାକ୍ ଦିଅନ୍ତି। କାହାକୁ? ତୁମର ହାଇପୋଥାଲାମସ୍ ଏବଂ ପିଟ୍ୟୁଟାରୀକୁ, ବାବା ଆଉ ରିଲିଜ କର ନାହିଁ। ତ ଏଇ କଥା ସେଇ ଲେଖିଲା ଯେ ଫିଡବ୍ୟାକ୍ ରେଗୁଲେସନ କ'ଣ? Feedback regulation means that the end product control its own production. ଯୋଉ ଏଣ୍ଡ ପ୍ରଡକ୍ଟ ରହିଲା, ସେ ହିଁ ତୁମର କ'ଣ କରିବ? କଣ୍ଟ୍ରୋଲ କରିବ ନିଜକୁ ନିଜେ। ସେଟାକୁ ଆମେ ଫିଡବ୍ୟାକ୍ କଣ୍ଟ୍ରୋଲ କରୁଛୁ। ଦେଖ, hormone regulates their own secretion through feedback signal. ଗୋଟେ ସିଗ୍ନାଲ ପଠାନ୍ତି, ଯୋଉଥିପାଇଁ ତାଙ୍କର ଲେବୁଲଟା ବଡି ଭିତରେ ମେଣ୍ଟେନ୍ ହେଇକି ରୁହେ, ହେଲା। Next, it helps in maintaining a balance internal environment. ଯୋଉଥିପାଇଁ ଗୋଟେ ବଡି ଭିତରେ ବାଲାନ୍ସ ଇଣ୍ଟରନାଲ ଏନଭାୟରନମେଣ୍ଟ ମେଣ୍ଟେନ୍ ହେଇକି ରୁହେ। It prevent excessive or insufficient hormone secretion. ଯୋଉଥିପାଇଁ ତୁମ ବଡି ଭିତରେ ନା ଅଧିକ ପରିମାଣର ହରମୋନ ହୁଏ ନା କମ ପରିମାଣର ହରମୋନ ହୁଏ, ଗୋଟେ ବାଲାନ୍ସ ମେଣ୍ଟେନ୍ ରୁହେ। ଯଦି ଫିଡବ୍ୟାକ୍ ମେକାନିଜିମ ନଥାନ୍ତା, ଫିଡବ୍ୟାକ୍ ସିଗ୍ନାଲ ନଥାନ୍ତା, ତାହେଲେ ବଡି ଭିତରେ ହରମୋନର ବାଲାନ୍ସ ବା ରେଗୁଲେସନ ହେଇପାରନ୍ତା ନାହିଁ। Next, it involve a loop system between gland and hormone. ଏଇଟା ଗୋଟେ ଲୁପ୍ ସିଷ୍ଟମ। ଲୁପ୍ ଯେମିତି ମାନେ ଲୁପ୍ ମାନେ କ'ଣ କହିଲ? ଆରମ୍ଭ ଶେଷ, ମାନେ ଚକ୍ରାକାର ବି ତମେ ମାନେ କହିଦେଇ ପାରିବ। ଇଏ ଗୋଟେ ଲୁପ୍ ସିଷ୍ଟମ। କାହା କାହା ଭିତରେ ଏଷ୍ଟାବ୍ଲିଶ ହୁଏ? ଗ୍ଲାଣ୍ଡ ଭିତରେ ଆଉ ହରମୋନ ଭିତରେ, ହେଲା। ହରମୋନ ଯେତେବେଳେ ବଢିବ, ସିଏ ଯାଇକି ଗ୍ଲାଣ୍ଡକୁ ମନା କରିବ, ଗ୍ଲାଣ୍ଡ ଆଉ ରିଲିଜ କରନି। ଗ୍ଲାଣ୍ଡ ଯେତେବେଳେ ଦେଖିବ ନାହିଁ ବଡି ଭିତରେ କମି ଯାଉଛି, ପୁଣି ହରମୋନ ପ୍ରଡକ୍ସନ କରିବ। ସେଇ କଥା ସେ କହୁଛି। ତାପରେ ବର୍ତ୍ତମାନ ଆମେ ଦେଖିଲେ ଦୁଇ ପ୍ରକାର ଫିଡବ୍ୟାକ୍, ଗୋଟେ ହେଲା ନେଗେଟିଭ ଫିଡବ୍ୟାକ୍ ଆଉ ଗୋଟେ ହେଲା ପଜିଟିଭ ଫିଡବ୍ୟାକ୍। ଆରେ ହଁ ନା ନାଇଁ? ମାନେ କୌଣସି ହରମୋନ ନିଜେ ନିଜର ସିକ୍ରେସନକୁ କ'ଣ କରିବ? ବନ୍ଦ କରିବ। ତାକୁ ଆମେ କହିବା କ'ଣ? ବନ୍ଦ କରିବ ମତଲବ ରେଗୁଲେଟ କରିବ। ତାକୁ ଆମେ କ'ଣ କହିବା? ଫିଡବ୍ୟାକ୍ ମେକାନିଜିମ ବା ଫିଡବ୍ୟାକ୍ ରେଗୁଲେସନ ବା ଫିଡବ୍ୟାକ୍ ସାଇନ୍। ତ ବର୍ତ୍ତମାନ ଆମେ ଫାଷ୍ଟ ଦେଖିବା ନେଗେଟିଭ ଫିଡବ୍ୟାକ୍ ମେକାନିଜିମ। ଦେଖ, ନେଗେଟିଭ ଫିଡବ୍ୟାକ୍ ମେକାନିଜିମ ଦେଖ, ଫାଷ୍ଟ ପଏଣ୍ଟ ଲେଖିଲା, negative feedback is the most common type of regulation. ମନେ ରଖିବ, ଏଇଟା ହଉଛି ସବୁଠୁ କମନ। ପଜିଟିଭ ଫିଡବ୍ୟାକ୍ ଦେଖିବାକୁ ବହୁତ କମ ମିଳେ, କିନ୍ତୁ ନେଗେଟିଭ ଫିଡବ୍ୟାକ୍ କ'ଣ ବେଶୀ ଦେଖିବାକୁ ମିଳେ, ହେଲା। ଦେଖ, in this mechanism the final hormone inhibits its own production. ବୁଝିବା ପାଇଁ ଚେଷ୍ଟା କର, ଏଇ ଯୋଉ ମେକାନିଜିମରେ କ'ଣ ହୁଏ? ଯୋଉ ଫାଇନାଲ ତୁମର ହରମୋନ ବନିଲା, ସେଇ ହରମୋନ ନିଜର ସିକ୍ରେସନ୍ସଟା ବା ପ୍ରଡକ୍ସନ୍ସଟାକୁ କ'ଣ କରିବ? କମେଇବ ବା ତୁମର ବନ୍ଦ କରିବ। ସେଇ କଥା ସେ କହୁଛି। ତାକୁ ଆମେ କହିବା ନେଗେଟିଭ ଫିଡବ୍ୟାକ୍। ଏଇନା ଆମେମାନେ ନେଗେଟିଭ ଫିଡବ୍ୟାକ୍ ଦେଖିଲେ ନା ଦେଖିଲେନି? ତମମାନଙ୍କୁ ଟିକେ ଦେଖେଇ ଦଉଛି, ରୁହ। ଏଇନା ତମମାନେ ଦେଖିଦେବ ଟିକେ ନାକୁ, ଆଉ ଥରେ ଟିକେ ମନ ବି ପଡ଼ିଯିବ। ଦେଖ, ନେଗେଟିଭ ଫିଡବ୍ୟାକ୍ କୋଉ ଜାଗାରେ ହେଇଛି? ଦେଖ, ଏଇ ଜାଗାରେ ଲକ୍ଷ୍ୟ କର। ଏଇଟା ହେଲା ତୁମର thyroid stimulating releasing hormone hypothalamus release କଲା। ସେଥିପାଇଁ ଆଣ୍ଟେରିୟର ପିଟ୍ୟୁଟାରୀ କ'ଣ ରିଲିଜ କଲା? Thyroid stimulating hormone. Thyroid stimulating hormone thyroid ଗ୍ଲାଣ୍ଡକୁ କହିଲା। Thyroid gland thyroid hormone production କଲା। ମତେ କୁହ, ଥାଇରଏଡ ହରମୋନ ଗୋଟେ ହରମୋନ ଯେତେବେଳେ ୟାର ବଡିରେ ଅଧିକ ପରିମାଣ ହେଇଯିବ, ଏଇ ଥାଇରଏଡ ହରମୋନ ହିଁ ଯାଇକି ମନା କରିବ କାହାକୁ କହିଲ? ପିଟ୍ୟୁଟାରୀକୁ। ଆଉ କାହାକୁ ମନା କରିବ? ହାଇପୋଥାଲାମସକୁ, ଯେ ରିଲିଜ କର ନାହିଁ। ଏଇ ଟାଇମରେ ଦେଖ, ଫାଇନାଲ ହରମୋନ ତୁମର ନିଜର କଣ୍ଟ୍ରୋଲ କ'ଣ କରୁଛି ବା ନିଜର ରେଗୁଲେସନ କରାଉଛି। ଆରେ ହଁ ନା ନାହିଁ? ଏକୁ ହିଁ ଆମେ କହୁଛେ କୋଉ ଫିଡବ୍ୟାକ୍? ନେଗେଟିଭ ଫିଡବ୍ୟାକ୍। ବୁଝିଲା ନେଗେଟିଭ ଫିଡବ୍ୟାକ୍ କ'ଣ? ଆଉ ଗୋଟେ ନେଗେଟିଭ ଫିଡବ୍ୟାକ୍ ବର୍ତ୍ତମାନ ଆମମାନେ ଦେଖିଥିଲେ କୋଉଠି ନା ଏଇ ଜାଗାରେ। ଦେଖ, ଏଇ ଜାଗାରେ ତୁମେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ତୁମର କର୍ଟିସଲ କେସରେ। କୋଉ କେସରେ? କର୍ଟିସଲ କେସରେ। ତମେ ଜାଣିଛ, କର୍ଟିକୋଟ୍ରପିକ ରିଲିଜିଂ ହରମୋନ ଯେତେବେଳେ ରିଲିଜ ହେଲା, ସେତେବେଳେ ତୁମର ପିଟ୍ୟୁଟାରୀ କ'ଣ ରିଲିଜ କଲା? ACTH। ACTH କ'ଣ କଲା ନା ତୁମର କର୍ଟିସଲ ରିଲିଜ କଲା ଆଡ୍ରେନାଲ ଗ୍ଲାଣ୍ଡରୁ।
କର୍ଟିସଲ ଯେତେବେଳେ ବଡି ଭିତରେ ଅଧିକ ହେଇଯିବ, ସିଏ ଯାଇକି ମନା କରିବ ହାଇପୋଥାଲାମସ୍ ଏବଂ ପିଟ୍ୟୁଟାରୀକୁ ରିଲିଜ କର ନାହିଁ। ତ ଇଏ ବି ଗୋଟେ ନେଗେଟିଭ ଫିଡବ୍ୟାକ୍। ବୁଝିପାରିଲ ତ? ସେ ସେଇ କଥା କହୁଛି। ଫିଡବ୍ୟାକ୍ ମାନେ ତମେ ଜାଣିପାରୁଥିବ, ନେଗେଟିଭ ଫିଡବ୍ୟାକ୍ ମାନେ ତମେ ଜାଣିପାରିଲ, ହେଲା। ବର୍ତ୍ତମାନ ଆମେ ସେଠିକି ଯିବା। ନେଗେଟିଭ ଫିଡବ୍ୟାକ୍ ମାନେ କ'ଣ? ଫିଡବ୍ୟାକ୍ ମାନେ କ'ଣ? ଲାଷ୍ଟରେ ବନୁଥିବା ହରମୋନ ନିଜର ସିକ୍ରେସନକୁ ଯଦି ମେଣ୍ଟେନ କରେ ବା ରେଗୁଲେଟ କରେ, ତାକୁ କହିବା ଫିଡବ୍ୟାକ୍। ବୁଝିପାରିଲ? ଫିଡବ୍ୟାକ୍ ମେକାନିଜମ ବୁଝିଲା ଯାହା କହିଲି, କ୍ଲିୟର ତ? ସେଇ କଥା ଲେଖୁଛି। କୋଉଠି ଗଲା? କୋଉଠି ପଏଣ୍ଟ ଦେଖ। ନେଗେଟିଭ ଫିଡବ୍ୟାକ୍ ପଢୁଥିଲେ ବା? ହଁ। It prevent over production of hormone. Negative feedback ଦ୍ୱାରା କ'ଣ ହୁଏ? ଓଭର ପ୍ରଡକ୍ସନଟା ହୁଏ ନାହିଁ। କ୍ଲିୟର? ନେକ୍ସଟ ଦେଖ, it maintain hormone level within normal limit. Normal ଲିମିଟରେ hormone ଲେବୁଲଟା ମେଣ୍ଟେନ୍ କରେ କିଏ? Negative feedback. It involve hypothalamus, pituitary and targeted gland. ସତ କଥା। ଏଥିରେ କ'ଣ କ'ଣ ଇନଭଲ୍ଭ ହୁଏ? ହାଇପୋଥାଲାମସ୍ ଦେଖିଲେ, ପିଟ୍ୟୁଟାରୀ ଦେଖିଲେ, ଆଉ ଇନଭଲ୍ଭ ଗ୍ଲାଣ୍ଡ ବି ଦେଖିଲେ, ୟେସ୍ ଅର୍ ନୋ? ଟାର୍ଗେଟ ଗ୍ଲାଣ୍ଡ ଦେଖିଲେ, ୟେସ୍ ଅର୍ ନୋ? ତାପରେ ଦେଖ, ଏକ୍ସାମ୍ପଲ ଦେଖିବା ଥାଇରଏଡ ହରମୋନ ରେଗୁଲେସନ। ଏଇନା ତମମାନଙ୍କୁ କହିଲି ତ ବୁଝିବା ପାଇଁ ଦରକାର ନାହିଁ। କ'ଣ? Hypothalamus releases TRH, thyrotropin releasing hormone ବା ଥାଇରଏଡ ଷ୍ଟିମୁଲେଟିଂ ରିଲିଜିଂ ହରମୋନ ବି କହିଦେଇପାରିବ। TRH stimulate pituitary to release କ'ଣ? TSH, ମତଲବ ଥାଇରଏଡ ଷ୍ଟିମୁଲେଟିଂ ହରମୋନ ହେଲା। ତୁମର TRH କାହାକୁ ଯାଇ କହିବ? ପିଟ୍ୟୁଟାରୀକୁ କହିବ ଯେ ରିଲିଜ କରେ, TSH release କରେ। TSH ସେଇଠୁ ଷ୍ଟିମୁଲେଟ କରିବ କାହାକୁ? ଥାଇରଏଡ ଗ୍ଲାଣ୍ଡକୁ, ଟୁ ପ୍ରଡ୍ୟୁସ ଥାଇରକ୍ସିନ, ମତଲବ T3 and T4। କିନ୍ତୁ ବଡି ଭିତରେ ଯେତେବେଳେ T3 T4 ବଢିଯିବ, ଦେଖ ଲେଖିଲା, increase level of T3 T4 inhibit TRH and TSH. Thyroid releasing ହରମୋନକୁ ଇନହିବିଟ କରିବ, TSH କୁ ମଧ୍ୟ ଇନହିବିଟ କରିବ। କେମିତି ନା ହାଇପୋଥାଲାମସକୁ ମନା କରିବ, ପିଟ୍ୟୁଟାରୀକୁ ମନା କରିବ। This regulate further production of thyroid hormone, ଯୋଉଥିପାଇଁ ଆଉ ଥାଇରଏଡ ହରମୋନ ବନେ ନାହିଁ, ବନ୍ଦ ହେଇଯିବ। Thus hormone level is maintained by negative feedback loop. ଦେଖିପାରୁଛ କୋଉ feedback loop? Negative feedback loop. ବୁଝିହେଲା ଯାହା କହିଲି? ଫିଡବ୍ୟାକ୍ ମାନେ ନୁହଁ ତମକୁ ଏଇନା ଯୋଉ କହିଲି growth hormone positive, hypothalamus positive signal ଦେଲା, ହାଇପୋଥାଲାମସ୍ ନେଗେଟିଭ ସିଗ୍ନାଲ ଦେଲା, ସେଇଟା ନୁହଁ। ଫିଡବ୍ୟାକ୍ ମାନେ କଣ? ଏଣ୍ଡ ହରମୋନ ଯେତେବେଳେ ନିଜର ରେଗୁଲେସନ କରିବ, ସେତେବେଳେ ଆମେ ତାକୁ କହିବା ଫିଡବ୍ୟାକ୍, ହେଲା। That may be positive, they may be negative. ତ ନେଗେଟିଭ ଫିଡବ୍ୟାକ୍ ବେଶୀ ଦେଖିବାକୁ ମିଳେ, ପଜିଟିଭ ଫିଡବ୍ୟାକ୍ ଗୋଟେ ଜାଗାରେ ଦେଖିବାକୁ ମିଳେ ନା କହିବି ତୁମମାନଙ୍କୁ, ହେଲା। ଦେଖ, ଆଡ୍ରିନାଲ ଗ୍ଲାଣ୍ଡ ରେଗୁଲେସନ ଏଇନା କହିଦେଲି ତମମାନଙ୍କୁ। ହାଇପୋଥାଲାମସ୍ ସିକ୍ରେଟ CRH, ମତଲବ କର୍ଟିକୋଟ୍ରପିନ ରିଲିଜିଂ ହରମୋନ ଦେଖିଲେ। CRH stimulate pituitary to release ACTH, ସତ କଥା ଦେଖିଲେ। ACTH stimulate adrenal cortex to produce cortisol. ଆଚ୍ଛା, ଯଦି କର୍ଟିସଲର ଲେଭେଲ ବଢିଯିବ ବଡି ଭିତରେ କ'ଣ ହବ ନା କର୍ଟିସଲ ଲେଭେଲ ଯେତେବେଳେ ବଢିବ, ମନେ ରଖିବ, ଇନକ୍ରିଜ କର୍ଟିସଲ ଇନହିବିଟ CRH ଏବଂ ACTH secretion. ବୁଝିଲା ଯାହା କହିଲି? Next, this maintain proper cortisol level, ଯୋଉଥିପାଇଁ ବଡି ଭିତରେ ପ୍ରପର ଆମାଉଣ୍ଟର କର୍ଟିସଲ ଲେଭେଲ କ'ଣ ହେଇକି ରୁହେ? ମେଣ୍ଟେନ୍ ହେଇକି ରୁହେ। କ୍ଲିୟର ଜାଣିପାରିଲ? ତାପରେ ଦେଖ, positive feedback mechanism. Positive feedback mechanism ମାନେ କ'ଣ ବୁଝିବା ପାଇଁ ଚେଷ୍ଟା କର। ଆଚ୍ଛା, ତମେମାନେ କନଫ୍ୟୁଜ ନାହଁ ତ? ଦେଖ, ମୁଁ ତମମାନଙ୍କୁ କ'ଣ କହୁଛି ଏଠି, ତମେମାନେ କନଫ୍ୟୁଜ ନାହଁ ତ? ଏଇ ଜାଗାରେ ଦେଖ, ତମେମାନେ ଭାବୁଥିବ ସାର୍ ଇଏ ପଜିଟିଭ ଫିଡବ୍ୟାକ୍ ଦେଲା, ଏଇଟା ନେଗେଟିଭ ଫିଡବ୍ୟାକ୍। ନା, ପଜିଟିଭ ଫିଡବ୍ୟାକ୍ ମାନେ ଆମେ କହିଦଉଛେ, ବହୁତ ଟିଚର କହିଦିଅନ୍ତି, କିନ୍ତୁ ଆକ୍ଚୁଆଲି ଏଟା ରଙ୍ଗ ହେଲା। ଦେଖ, ତମେ ଭାବୁଥିବ, ଏଇ ଦେଖ, ଗ୍ରୋଥ ହରମୋନ କଥା ମୁଁ କହୁଛି, ଗ୍ରୋଥ ହରମୋନ ରିଲିଜିଂ ହରମୋନ, ଏ ଜାଗାରେ ପଜିଟିଭ ସାଇନ୍ ଦେଲି, ତା ଅର୍ଥ କଣ ପଜିଟିଭ ଫିଡବ୍ୟାକ୍? ନାହିଁ, ଏଇଟା ଫିଡବ୍ୟାକ୍ ନୁହଁ। ମାନେ ପଜିଟିଭ ସାଇନ୍ ମିଳିଲା ହାଇପୋଥାଲାମସକୁ, ପିଟ୍ୟୁଟାରୀକୁ ଯେ ରିଲିଜ କରେ ବୋଲି, ଏଇଟା ଫିଡବ୍ୟାକ୍ ନୁହଁ। ଫିଡବ୍ୟାକ୍ କ'ଣ? ଯେତେବେଳେ ଲାଷ୍ଟକୁ ତମେମାନେ ଦେଖିବ ଯୋଉ ହରମୋନ ପ୍ରଡକ୍ସନ ହବ, ସିଏ ଯେତେବେଳେ ନିଜର କଣ୍ଟ୍ରୋଲ କରିବ, ସେତେବେଳେ ଆମେ ତାକୁ କହିବା ଫିଡବ୍ୟାକ୍। ବୁଝିପାରିଲ? କନଫ୍ୟୁଜନ କିନ୍ତୁ ଆମେ ଟିଚର ବେଳେବେଳେ କହିଦିଅନ୍ତି ଯେ ହାଇପୋଥାଲାମସ୍ ପଜିଟିଭ ଫିଡବ୍ୟାକ୍ ଦେଲା ଗ୍ରୋଥ ହରମୋନ ରିଲିଜ କରିବା ପାଇଁ, କିନ୍ତୁ ନୁହଁ। କରେକ୍ଟ ହେଉଛି ସେଇଟା କ'ଣ ନା ଏଣ୍ଡ ପ୍ରଡକ୍ଟ ହିଁ ତୁମର ଫିଡବ୍ୟାକ୍ ମେକାନିଜିମ ପାଇଁ ରେସ୍ପନ୍ସିବଲ। କୁଆଡ଼େ ଗଲା ରେ ଏଇଟା? ଟିକେ ଲେଟ୍ ହଉ ପଛେ, କିନ୍ତୁ କନସେପ୍ଟ ପୁରା ଭଲସେ ବୁଝିକି ଯାଅ। ଦେଖ, positive feedback mechanism. Positive feedback mechanism is very less common, ବହୁତ କମନ ଏଇଟା, ଲେସ୍ କମନ ହେଲା, ବେଶୀ ଦେଖିବାକୁ ମିଳେନି। ଇନ୍ this mechanism କ'ଣ ହୁଏ? Hormone stimulates its own production. ଏଇ ମେକାନିଜିମରେ କ'ଣ କହିଲ? ସେଇ ହରମୋନ କହିବ ଯେ ଆହୁରି ରିଲିଜ କର, ଆହୁରି ରିଲିଜ କର। କୋଉ କେସରେ ନା ହେଇଥିଲା? ଚାଇଲ୍ଡ ବାର୍ଥ କେସରେ। ଚାଇଲ୍ଡ ବାର୍ଥ କେସରେ ଯୋଉ ଅକ୍ସିଟୋସିନ କହିଲି, ଅକ୍ସିଟୋସିନ ଯେତେବେଳେ ତୁମର ମାୟୋମେଟ୍ରିୟମ ଉପରେ ଆଟାଚ ହବ ଏବଂ ହାଇପୋଥାଲାମସକୁ କହିବ, ହେ ହାଇପୋଥାଲାମସ, ରିଲିଜ କର, ଶୀଘ୍ର ରିଲିଜ କର, ମୁଁ ୟୁଟ୍ରସକୁ କଣ୍ଟ୍ରାକ୍ଟ କରିବି। ୟୁଟ୍ରସ କଣ୍ଟ୍ରାକ୍ଟ ହେଲେ ଛୁଆଟା ବାହାରକୁ ବାହାରିବ। ବୁଝିପାରୁଛ ନା ନାଇଁ? ସେଟା ପଜିଟିଭ ସିଗ୍ନାଲ ହେଲା। ଆହୁରି ବହୁତ ଜାଗାରେ ଦେଖିବାକୁ ମିଳେ। ତବେ ଏତିକି ମନେ ରଖ, positive feedback is less common, negative feedback is କ'ଣ? ମୋର କମନ ହେଲା। It leads to amplification of hormone action, ଯୋଉଥିପାଇଁ ତୁମର ହରମୋନର ଆକ୍ସନ ଯେତିକି ହଉଥିଲା ଆଗରୁ ଆହୁରି ଅଧିକ ହବ, କାରଣ ଅଧିକ ଅଧିକ ବା ରିଲିଜ ହବ।
Yes or no? Next, it continue until specific event is completed. ଏଇଟା କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହୁଏ? ଯେତେ ପର୍ଯ୍ୟନ୍ତ ସେ ଇଭେଣ୍ଟ ନ ଘଟି। ଯେମିତି ଛୁଆ ଜନ୍ମ ହବା, ଛୁଆ ଜନ୍ମ ପାଇଁ ଅକ୍ସିଟୋସିନ ଦରକାର, କଣ୍ଟ୍ରାକ୍ସନ କରିବା ଦରକାର। ତ ଯୋଉ ପର୍ଯ୍ୟନ୍ତ ଛୁଆ ଜନ୍ମ ନ ହେଇଛି, ସେ ପର୍ଯ୍ୟନ୍ତ ଅକ୍ସିଟୋସିନର ମାତ୍ରା ବଢି ବଢି ଚାଲିଥିବ। ଯେତେ ଅଧିକ କଣ୍ଟ୍ରାକ୍ସନ ହବ, ସେତେ ଅଧିକ କ'ଣ ହବ? ଅକ୍ସିଟୋସିନ ରିଲିଜ ହବ। ବୁଝିପାରୁଛ? ମାନେ ଅଛି, ଯେତେବେଳେ ଚାଇଲ୍ଡ ବାର୍ଥ ପଢିବ ଜାଣିପାରିବ, ହେଲା। ଅଲରେଡି ପଢିକି ବି ଆଇଥିବ +2 ଲେଭେଲରେ, ହେଲା। ଦେଖ, ଏକ୍ସାମ୍ପଲ ଆଉ ଗୋଟେ ଦେଖିବା। ଦେଖ, ଲେଖିଲା ବା, oxytocin in child birth. During child birth, uterus contraction stimulates release of oxytocin. ଜାଣିପାରୁଥିବ। Oxytocin increase uterine contraction. Yes. Stronger contraction cause more oxytocin release. Stronger contraction cause more oxytocin. ଯେତେ ଅଧିକ କଣ୍ଟ୍ରାକ୍ସନ ହବ, ସେତେ ଅଧିକ ଅକ୍ସିଟୋସିନ ରିଲିଜ ହବ। This continue until delivery of baby. Baby ଯୋଉ ପର୍ଯ୍ୟନ୍ତ ଡେଲିଭର ନ ହେଇଛି, ସେ ପର୍ଯ୍ୟନ୍ତ ଚାଲିଥିବ। Next, after delivery this cycle will stop. Clear? ତାପରେ ଦେଖ, ଫିଡବ୍ୟାକ୍ ଯୋଉ ରେଗୁଲେସନ୍ସ ରହିଲା, ତାକୁ ଆମେ ଡିଭାଇଡ କରିଛେ କେତେ ପ୍ରକାର। ଦେଖ, ଗୋଟେ ହେଲା ଲଙ୍ଗ ଲୁପ୍ ଫିଡବ୍ୟାକ୍, ଆଉ ଗୋଟେ ହେଲା ସର୍ଟ ଲୁପ୍ ଫିଡବ୍ୟାକ୍, ଆଉ ଗୋଟେ ହେଲା ଅଲ୍ଟ୍ରା ସର୍ଟ ଲୁପ୍ ଫିଡବ୍ୟାକ୍। କ'ଣ ଲଙ୍ଗ ଲୁପ୍ ଫିଡବ୍ୟାକ୍? ଦେଖ, targeted gland hormone inhibit hypothalamus and pituitary. ମନେ ରଖିବ, ଯେତେବେଳେ ଯୋଉ ଗ୍ଲାଣ୍ଡରୁ ହରମୋନ ପ୍ରଡକ୍ସନ ହେଲା, ବୁଝ, ଯୋଉ ହରମୋନଟା ଯେତେବେଳେ ତୁମର, ଖାଲି ଏତିକି ମନେ ରଖ, ହରମୋନ ଯେତେବେଳେ ତୁମର ପିଟ୍ୟୁଟାରୀ ହାଇପୋଥାଲାମସକୁ ମନା କରିବ ନାହିଁ ରିଲିଜ କରନି, ସେତେବେଳେ ଆମେ ତାକୁ କ'ଣ କହିବା କହିଲ? ଲଙ୍ଗ ଲୁପ୍ ଫିଡବ୍ୟାକ୍। ବୁଝିଲା ଯାହା କହିଲି? ଯେମିତିକି ଆମେ ଦେଖିଥିଲେ ଥାଇରଏଡ ହରମୋନ ଇନହିବିଟ୍ କରୁଥିଲା କାହାକୁ? TRH ଏବଂ TSH, ହେଲା। ଏଟା ଦେଖିଲେ, ଦି ଜଣଙ୍କୁ ମନା କରାହବ, ହାଇପୋଥାଲାମସକୁ ବି ମନା କରାହବ, ପିଟ୍ୟୁଟାରୀକୁ ବି ମନା କରାହବ, ତାକୁ ଆମେ କହିବା ଲଙ୍ଗ ଲୁପ୍ ଫିଡବ୍ୟାକ୍, ହେଲା। ସର୍ଟ ଲୁପ୍ ଫିଡବ୍ୟାକ୍ କ'ଣ ନା ପିଟ୍ୟୁଟାରୀ ହରମୋନ ଇନହିବିଟ୍ସ ହାଇପୋଥାଲାମସ। ବୁଝିବା ପାଇଁ ଚେଷ୍ଟା କର, ପିଟ୍ୟୁଟାରୀର ହରମୋନ ଯେତେବେଳେ ହାଇପୋଥାଲାମସକୁ ମନା କରିବ, ସେତେବେଳେ ଆମେ ତାକୁ କହିବା ସର୍ଟ ଲୁପ୍ ଫିଡବ୍ୟାକ୍। ବୁଝିବା ପାଇଁ ଚେଷ୍ଟା କର। ଏଇନା ତମମାନଙ୍କୁ ଟିକେ ପୂର୍ବରୁ କହିଥିଲି ACTH ଇନହିବିଟିଂ CRH, କହିନଥିଲି ନା ଟିକେ ପୂର୍ବରୁ? ACTH, ଆଡ୍ରେନୋ କର୍ଟିକୋଟ୍ରପିକ ହରମୋନ ନିଜେ ଯାଇକି ମନା କରିବ କାହାକୁ? ତୁମର CRH କୁ, ଯଦି ରିଲିଜ କର ନାହିଁ, ମତଲବ ହାଇପୋଥାଲାମସକୁ ମନା କରିବ ରିଲିଜ କରନି। ଦେଖ, ତମକୁ ନ ଦେଖିଲେ ତ ତମେ ମାନିବନି। ଆଉ ଦେଖ, ଏଇଠି ତମମାନଙ୍କୁ ନା କହିଲିନି, କୁଆଡ଼େ ଗଲା ନା ସେଇଟା? ହଁ, ଏଇ ଜାଗାରେ ଦେଖ, ଏଇ ଜାଗାରେ ତମେ ଦେଖିପାରୁଥିବ ACTH ଏଠି ନେଗେଟିଭ ଫିଡବ୍ୟାକ୍ ଦେଲା, ଦେଖିପାରୁଛ? ନେଗେଟିଭ ଫିଡବ୍ୟାକ୍ କାହାକୁ? ତୁମର କର୍ଟିସଲ ଷ୍ଟିମୁଲେଟିଂ ହରମୋନ, ଯାହାକୁ ଆମେ କହୁଛେ CRH, release କରିବା ପାଇଁ। ୟେସ୍ ଅର୍ ନୋ? କ୍ଲିୟରଲି ବୁଝିପାଇଲ ତ? ସେ ସେଇ କଥା ସେଇଠି ଲେଖିଥିଲା। କୋଉଠି ଗଲା ସେଟାରେ? ଏଇଠି ଦେଖ, ସେଇ କଥା ଲେଖିଲା। ସର୍ଟ ଲୁପ୍ ଫିଡବ୍ୟାକ୍ ମାନେ ପିଟ୍ୟୁଟାରୀର ହରମୋନ ଇନହିବିଟ୍ କରିବ ହାଇପୋଥାଲାମସ। ଯେତେବେଳେ ହରମୋନ ତୁମର ହାଇପୋଥାଲାମସ ଆଉ ପିଟ୍ୟୁଟାରୀ ଦି ଜଣକୁ ଇନହିବିଟ୍ କରିବ, ସେତେବେଳେ ଆମେ ତାକୁ କହିବା long loop feedback. Short loop feedback କ'ଣ? ଯେତେବେଳେ ପିଟ୍ୟୁଟାରୀର ହରମୋନ ହାଇପୋଥାଲାମସକୁ ଇନହିବିଟ୍ କରିବ, ସେତେବେଳେ ଆମେ ତାକୁ କହିବା ସର୍ଟ ଲୁପ୍ ଫିଡବ୍ୟାକ୍। ଆଉ ଗୋଟେ ଦେଖ, ଅଲ୍ଟ୍ରା ସର୍ଟ ଲୁପ୍ ଫିଡବ୍ୟାକ୍। ମନେ ରଖିବ, ଅଲ୍ଟ୍ରା ସର୍ଟ ଲୁପ୍ ଫିଡବ୍ୟାକ୍ କ'ଣ ନା ହାଇପୋଥାଲାମସ ନିଜେ ନିଜର ସିକ୍ରେସନ୍ସକୁ କଣ୍ଟ୍ରୋଲ କରିବ। ବହୁତ ଇମ୍ପୋର୍ଟାଣ୍ଟ। ହାଇପୋଥାଲାମସ ଯେତେବେଳେ ନିଜେ ନିଜର ସିକ୍ରେସନକୁ କଣ୍ଟ୍ରୋଲ କରେ, ତାକୁ ଆମେ କହିବା କ'ଣ କହିଲ? ଅଲ୍ଟ୍ରା ସର୍ଟ ଲୁପ୍ ଫିଡବ୍ୟାକ୍, ଯୋଉଟା କି ତମର ଗୋନାଡୋଟ୍ରପିନ ରିଲିଜିଂ ହରମୋନ କେସରେ ଦେଖିବାକୁ ମିଳେ। ଗୋନାଡୋଟ୍ରପିନ ରିଲିଜିଂ ହରମୋନ ନିଜେ ହାଇପୋଥାଲାମସ ନିଜେ ଚାହିଁବ, ନିଜର ହାଇପୋଥାଲାମସର ନିଜ ହରମୋନ ନିଜେ ହାଇପୋଥାଲାମସକୁ ମନା କରିବ, ନାହିଁ ରିଲିଜ କରନି, ମନା କରୁଛନ୍ତି। ବୁଝିପାରିଲେ ଯାହା କହିଲି? କ୍ଲିୟରଲି ଜାଣିପାରିଲ? ଏକୁ ଆମେ କହିବା ଅଲ୍ଟ୍ରା ସର୍ଟ ଲୁପ୍ ଫିଡବ୍ୟାକ୍। ନା ବୁଝିପାରିଲନି? ଯଦି ନ ବୁଝିପାରିଲେ ଦେଖ, ବୁଝେଇ ଦଉଛି, ହେଲା। ଯୋଉ ପର୍ଯ୍ୟନ୍ତ ନ ବୁଝି ତମକୁ ଛାଡୁଛି ନା ମୁଁ, ବ୍ୟସ୍ତ ହେବା ଦରକାର ନାହିଁ। ଭଲସେ ବୁଝେଇବା, ଭଲସେ ପଢିବା। ଗୋନାଡୋଟ୍ରପିନ୍ସ ଦେଖ, ଏଇ ଜାଗାରେ ତମେ ବୁଝ, ଏଇ ଯୋଉ ଗୋନାଡୋଟ୍ରପିନ୍ସ ରିଲିଜିଂ ହରମୋନ ଯେତେବେଳେ ରିଲିଜ ହେଲା, ପିଟ୍ୟୁଟାରୀ କ'ଣ ରିଲିଜ କଲା? ଗୋନାଡୋଟ୍ରପିନ୍ସ। ଟେଷ୍ଟିସ୍ ଓଭାରିରୁ ଟେଷ୍ଟୋଷ୍ଟିରନ୍ ଆଉ ପ୍ରୋଜେଷ୍ଟ୍ରନ୍, ଇଷ୍ଟ୍ରୋଜେନ ରିଲିଜ ହେଲା। ଇଏ ମନା କରୁଛନ୍ତି କାହାକୁ? ପିଟ୍ୟୁଟାରୀକୁ। ଆଉ କାହାକୁ? ହାଇପୋଥାଲାମସକୁ। ଏକୁ ଆମେ ନେଗେଟିଭ ଫିଡବ୍ୟାକ୍ କହିବା। କାହିଁକି? ଲାଷ୍ଟ ହରମୋନ ଯେତେବେଳେ ତୁମର ମନା କରିବ ରିଲିଜ କରନି, ସେତେବେଳେ ଆମେ ତାକୁ କହିବା କ'ଣ? କ'ଣ କହିବା? ଫିଡବ୍ୟାକ୍ ମେକାନିଜମ। ମନେ ରହିଲା ଯାହା କହିଲି? May be positive, may be negative. Positive ହେଲେ ବଢିବ ଆଉ ନେଗେଟିଭ ହେଲେ କମିବ। ଏଠି ଦେଖ, ନେଗେଟିଭ ଦଉଛି, ତାର ତ ଏକୁ ରିଲିଜ କରନି। କିନ୍ତୁ ଏ କେସରେ ଏଇ ଗୋନାଡୋଟ୍ରପିନ ରିଲିଜିଂ ହରମୋନ ନିଜେ ମନା କରିବ ପିଟ୍ୟୁଟାରୀ, ହେ ପିଟ୍ୟୁଟାରୀ, ତମେ ଆଉ ରିଲିଜ କର ନାହିଁ। ଏ ପ୍ରକାର ଫିଡବ୍ୟାକକୁ ଆମେ କ'ଣ କହିବା? ଅଲ୍ଟ୍ରା ସର୍ଟ ଲୁପ୍ ଫିଡବ୍ୟାକ୍। ଦେଖ, ଏଇ ଜାଗାରେ ଲେଖିଲା, କଣ ଗଲା ସେଟାରେ? ଏଇଠି ଦେଖ, ଲେଖିଲା, କଣ ଲେଖିଲା? ଅଲ୍ଟ୍ରା ସର୍ଟ ଲୁପ୍ ଫିଡବ୍ୟାକ୍ ମତଲବ hypothalamus regulates its own hormone secretion. ବୁଝିଲା ଯାହା କହିଲି? ନେକ୍ସଟ ଦେଖ, ବର୍ତ୍ତମାନ ଏତିକି ଜାଣିଗଲ। ତାପରେ ଦେଖ, ଫଙ୍କସନାଲ ସିଗ୍ନିଫିକାନ୍ସ ସରିବ ତ ଆଉ। ଦେଖ, maintain hormonal balance in body, ବଡିରେ ହରମୋନାଲ ବାଲାନ୍ସ ହୁଏ। Prevent over production of deficiency hormone. ଯଦି ଫିଡବ୍ୟାକ୍ ମେକାନିଜମ ରହିବ, ତାହେଲେ ବଡି ଭିତରେ ନା କୌଣସି ଓଭର ପ୍ରଡକ୍ସନ ହବ, ନା କୌଣସି ଡେଫିସିଏନ୍ସି ହବ। Next, ensure proper functioning of endocrine gland. Endocrine ଗ୍ଲାଣ୍ଡର proper functions ଚାଲିବ।
Helps in adaptation in changing physiology condition. Body ଭିତରେ ଗୋଟେ ଆଡାପ୍ଟେସନ ଆସିବ, ମାନେ ଅଧିକ ହେଲେ କମିବ, କମ ହେଲେ ବଢିବ। ଆରେ ହଁ ନା ନାଇଁ? ଯୋଉଥିପାଇଁ ବଡି ଭିତରେ ସବୁ ଫିଜିଓଲୋଜିକାଲ କଣ୍ଡିସନ ସବୁ ଚେଞ୍ଜେସ୍ ହବ। ଜାଣିଛ, ହରମୋନ ଯେତେବେଳେ ବଡି ଭିତରେ ଆସେ, ବିଭିନ୍ନ ପ୍ରକାର ଫିଜିଓଲୋଜିକାଲ ଚେଞ୍ଜେସ୍ ମଧ୍ୟ ହୁଏ। ମେଣ୍ଟେନ୍ ହୋମିଓଷ୍ଟାସିସ୍, ବଡି ଭିତରେ ଗୋଟେ ବାଲାନ୍ସ ଏନଭାୟରନମେଣ୍ଟ କ୍ରିଏଟ୍ ହୁଏ। ତ ଇଏ ଥିଲା ତୁମର functional significance. Importance in endocrine system. ଦେଖ, ଏଣ୍ଡୋକ୍ରାଇନ୍ ସିଷ୍ଟମରେ ୟାର ରୋଲ କ'ଣ ଅଛି ଦେଖ। Feedback regulation coordinate activity of hypothalamus, pituitary and endocrine gland. ସତ କଥା, ଫିଡବ୍ୟାକ୍ ରେଗୁଲେସନ ଦ୍ୱାରା ହାଇପୋଥାଲାମସ୍, ପିଟ୍ୟୁଟାରୀ ଏବଂ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଭିତରେ କ'ଣ ହେଲା? ଗୋଟେ କୋର୍ଡିନେସନ ହେଲା। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମାନେ ଜାଣିପାରୁଛ, ଯେମିତି ଦେଖ, ହାଇପୋଥାଲାମସ୍, ପିଟ୍ୟୁଟାରୀ ଜାଣିପାରିଲ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କ'ଣ? ଥାଇରଏଡ ଗ୍ଲାଣ୍ଡ ନୁହଁ? ଥାଇରଏଡ ଗ୍ଲାଣ୍ଡ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ବୁଝିପାରିଲ? ତ ଏଙ୍କ ଭିତରେ ଗୋଟେ କ'ଣ କୋର୍ଡିନେସନ ଆକ୍ଟିଭିଟି ରହୁଛି। Next, it ensure proper control of growth, metabolism and reproduction. ଯୋଉଥିପାଇଁ ସବୁଥିରେ ଲିମିଟନେସଟା ଯଦି ରହିବ, ତାହେଲେ ପ୍ରପର ଗ୍ରୋଥ ହବ, ପ୍ରପର ମେଟାବଲିଜିମ୍ ହବ, ପ୍ରପର ବଡି ଭିତରେ କ'ଣ ରିପ୍ରଡକ୍ସନ୍ସ ମଧ୍ୟ, ରିପ୍ରଡକ୍ଟିଭ ପ୍ରୋସେସ ମଧ୍ୟ ଠିକ ଠାକ ରହିବ। It essential for normal functioning of body system. ଯୋଉଥିପାଇଁ ବଡିରେ ତୁମର ସବୁ ସିଷ୍ଟମ ନର୍ମାଲ ୱେରେ ଚାଲେ। ଯଦି ଫିଡବ୍ୟାକ୍ ମେକାନିଜମ ନଥାନ୍ତା, ତାହେଲେ ଓଭର ପ୍ରଡକ୍ସନ ହୁଅନ୍ତା, ଲେସ୍ ପ୍ରଡକ୍ସନ ହୁଅନ୍ତା। ୟେସ୍ ଅର୍ ତାହେଲେ ଜାଣିପାରିଲ। ଫିଡବ୍ୟାକ୍ କନକ୍ଲୁଜନ ଯିବା, ସରିବ। Feedback regulation is an essential mechanism for controlling hormone secretion. Feedback regulation କ'ଣ ଦରକାର? Essential for controlling hormone secretion. ହରମୋନର secretion ପାଇଁ ଫିଡବ୍ୟାକ୍ ମେକାନିଜମ ନିହାତି ଦରକାର ଅଛି। Negative feedback maintain hormonal balance. Negative feedback ଦ୍ୱାରା କ'ଣ ହୁଏ? ହରମୋନାଲର ବାଲାନ୍ସ ହୁଏ, ମନେ ରଖିବ। ଏବଂ while positive feedback amplify response. Positive feedback ହେଲେ ତୁମର ସେଟା ବଢିଯିବ। ଏଇନା କହିଲି ଅକ୍ସିଟୋସିନ୍ ହେଲା। ନେଗେଟିଭ ଫିଡବ୍ୟାକ୍ ବେଳେ କ'ଣ ହବ? ନେଗେଟିଭ ଫିଡବ୍ୟାକ୍ ବେଳେ କ'ଣ ହବ ନା ତୁମର ହରମୋନଟା ଯୋଉ ଆଗରୁ ବଢିଥିବ, ସେଟା ଆସ୍ତେ ଆସ୍ତେ କମିବ। Next, it ensure proper coordination of endocrine system. Endocrine system ଭିତରେ ଗୋଟେ ପ୍ରପର କୋର୍ଡିନେସନ, କଥାବାର୍ତ୍ତା ଠିକ ଠାକ ଚାଲିବ। Yes or no? ତାପରେ thus feedback mechanism play a vital role in maintaining hormonal homeostasis and normal body function. ବଡିର ଫଙ୍କସନ୍ସ ଏବଂ ହୋମିଓଷ୍ଟାସିସ୍ ମେଣ୍ଟେନ୍ ପାଇଁ କୋଉଠି ନା କୋଉଠି ତୁମର ଫିଡବ୍ୟାକ୍ ମେକାନିଜମର କ'ଣ ଅଛି? ରୋଲ ଅଛି। ଫିଡବ୍ୟାକ୍ ମେକାନିଜମ ମାନେ ଭୁଲ କରିବନି, ମାନେ ଲାଷ୍ଟ ହରମୋନ ନିଜର ସିକ୍ରେସନକୁ ନିଜେ ଚେଞ୍ଜ ରେଗୁଲେଟ କରିବାକୁ କହୁଛେ ଫିଡବ୍ୟାକ୍ ମେକାନିଜମ ହେଲା। ବୁଝିପାରିଲେ ଯାହା କହିଲି? ସେମିତି କହିବନି ଯେ ତମର ଗ୍ରୋଥ ହରମୋନ, ଯେମିତି ନା କହିଲି ତମମାନଙ୍କୁ, ଗ୍ରୋଥ ହରମୋନ ରିଲିଜିଂ ହରମୋନ ହେଲେ ତୁମର ପଜିଟିଭ ଫିଡବ୍ୟାକ୍ ଯିବ ନା, ସେମିତିଆ ନୁହଁ। ଅବଶ୍ୟ କହିଦଉଛେ, କିଛିଟା କିଛିଟା ଟିଚର କୁହନ୍ତି ଏବଂ ଆମ ଟିଚର ବି ଆମକୁ କହିଥିଲେ, କହିଦଉଛେ, କିନ୍ତୁ କହିଦେବାର କଥା ନାହିଁ। ଫିଡବ୍ୟାକ୍ ମାନେ ଜାଣିବା ଦରକାର। ଲାଷ୍ଟ ତୁମର ହରମୋନ ଯେତେବେଳେ ନିଜର ସିକ୍ରେସନକୁ କଣ୍ଟ୍ରୋଲ କରିବ, ସେତେବେଳେ ତାକୁ ଆମେ ଫିଡବ୍ୟାକ୍ କହିବା। ବୁଝିଲା? ସେଥିପାଇଁ ତମମାନଙ୍କୁ ମୁଁ ଏପର୍ଯ୍ୟନ୍ତ ପଜିଟିଭ ସାଇନ୍, ନେଗେଟିଭ ସାଇନ୍ କହି ଆସୁଥିଲି, ଫିଡବ୍ୟାକ୍ କହିନଥିଲି। ହେଲା? ବୁଝିଲା ଯାହା କହିଲି? ଜାଣିପାରୁଥିବ, ୟେସ୍ ଅର୍ ନୋ? ତ ଇଏ ଥିଲା ଆଜିର ଲେକ୍ଚର। ମୁଁ ଭାବୁଛି ତମେ ସମସ୍ତେ ଆଜିର ଲେକ୍ଚର ଭଲସେ ବୁଝିପାରିଥିବ। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇ ଦିଅ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇବେ। ଦ୍ୱିତୀୟ କଥା, ତମକୁ ନୋଟ୍ସ ଦରକାର, ତୁମେମାନେ ସିଧା ଯିବ ପ୍ଲେ ଷ୍ଟୋର, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତମମାନଙ୍କୁ ଆମର ଆପ୍ଲିକେସନ୍ସ ମିଳିଯିବ। ଆପ୍ଲିକେସନ୍ସଟିକୁ ଡାଉନଲୋଡ୍ କଲା ପରେ ତୁମେମାନେ BSc +3 section ଭିତରେ ୟାର ନୋଟ୍ସ ପାଇବ ଜୁଲୋଜି ଅନର୍ସ ସିଲେକ୍ସନ ଫୋଲ୍ଡରରେ। ହେଲା? ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖା ହେବା। ହେଲା? ନେକ୍ସଟ ଲେକ୍ଚରରେ ଆଉ ଗୋଟେ କ୍ୱେଶ୍ଚିନ୍ସକୁ ଡିସ୍କସନ କରିବା। ୟେସ୍ ଅର୍ ନୋ? ତ ଦେଖା ହେବା। ଆଚ୍ଛା, କହିଦଉଛି, ପରିଶ୍ରମ କର, ଭଲ ରେଜଲ୍ଟ କର, ଆମେ ଖୁସି ହବୁ। ତମ ରେଜଲ୍ଟ ତମେ ଆମ ସହିତ ଟେଲିଗ୍ରାମରେ ସେୟାର କରିପାରିବ, ଯାହାଦ୍ୱାରା କି ଆମେମାନେ ମଧ୍ୟ ଆମର ଆପ୍ଲିକେସନ୍ସରେ ତାକୁ ଶୋ କରିପାରିବା। ହେଲା? ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା। ହେଲା?